ଇଏ ତନୁ ହେବ ସକତ, କିଏ କେତେ ହେଉଥିବେ କହିରେ, ଅଚିର ସଂସାର ଅଟେ ଏହି। ଏଠି କାହା ପାଇଁ ମୋର ମୋର ହେଉଛୁ ଦୁନିଆ, ଅଚିର। କେତେ ଗଲେ, କେତେ ଆସିଲେ। ଯେତେବେଳେ କରୋନା, ପ୍ରଥମ କରୋନା ଆଇଲା ଭାରତ ବର୍ଷରେ, ଜଣେ ବିଜ୍ଞ ଡାକ୍ତର କହିଲା କେହି ଡରନା, ଉପଚାର କଲେ ସମସ୍ତେ ଭଲ ହେବେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ହଜାର ହଜାର ରୋଗୀକି ସେ ଚିକିତ୍ସା କରିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଗାଇନି ସ୍ପେଶାଲିଷ୍ଟ ଜଣେ କୋଟିପତି। ବଳ ପଡ଼ିଲା, କରୁଣା ଧଇଲା ତାଙ୍କୁ। ଜୀବନ ଯିବା ପୂର୍ବରୁ ସେ ଡାକ୍ତର ମହୋଦୟ କହିଗଲେ, କହିଲେ ହୋ ଭାରତୀୟ, ଇଏ କରୁଣା ଚିରନ୍ତନ ହେଇକି ରହିବ, ଡରି ଯାନା। ହୋ ଡାକ୍ତର ବନ୍ଧୁ, ସଂଗ୍ରାମ କର, ଲୋକଙ୍କୁ ଭଲ କରିବା ଆମ କର୍ତ୍ତବ୍ୟ। ମୁଁ ମରିଯାଉଛି, ତମେ ମରିବନି, ତମେ ବି ମରିବ କି ମରିବନି, କର୍ତ୍ତବ୍ୟ କର। ଭାରତୀୟ ଗରିମା ହଉଛି ଏମିତି। ଦେଖନ୍ତୁ, ମୋ କହିବା କଥା, ଦୁର୍ଯ୍ୟୋଧନ ମରିଯିବା ବଡ଼ କଥା ନୁହଁ। ଜନ୍ମ ନିଶ୍ଚିତ ମୃତ୍ୟୁ, ଏଇଟା ସତ୍ୟ। ଆପଣ ବିଶ୍ୱାସ କରନ୍ତୁ, ଗୀତା ଭଗବାନ କହିଛନ୍ତି ଜାତୀୟ ସେଇ ଧ୍ରୁବ ମୃତ୍ୟୁ, ଆମେ ସମସ୍ତେ ମରିବା, କିନ୍ତୁ ମଲା ପୂର୍ବରୁ ଇତିହାସ ରଚନା କଲା ଯିଏ ସେଇ ହଉଛି ଚିରନ୍ତନ। ଏବଂ ମରିଲା ପୂର୍ବରୁ ନିଜର ଅନୁଭୂତିକି ଯେ ଅନୁଧ୍ୟାନ କରିପାରିଲା, ମୁଁ ଠିକ କରିଛି ଭୁଲ କରିଛି। ଦୁର୍ଯ୍ୟୋଧନର ଆଜି ଶେଷ ଜୀବନ, ଶେଷ ବାର୍ତ୍ତା ପର୍ବ ମହାଭାରତ ଶୁଣୁଛନ୍ତି, ପୁରୁଣା କଥା ଘୃଣା କରନ୍ତୁ। ଦେଖ, ମୁଁ କଣ କରିଥିଲି, ମୁଁ ଆଜି ପର୍ଯ୍ୟନ୍ତ ଯାହା ଦୁର୍ଯ୍ୟୋଧନ କହୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଯାହା କରିଛି ସତରେ, ନ୍ୟାୟରେ, ଧର୍ମରେ, କିନ୍ତୁ କାହିଁକି ଆଜି କେହି ନାହାନ୍ତି ମୋ ପାଖରେ, ମୁଁ ନିଃସହାୟ ଏଇଠି ମରୁଛି। 100 ଭାଇ ଭିତରେ ମୁଁ ଜଣେ, କୌରବ ବଂଶ ଭିତରେ ମୁଁ ଜଣେ, ଆଚାର୍ଯ୍ୟ ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, ମୈତ୍ର କର୍ଣ୍ଣ ରାଧେୟ ସମେତ, ହୁଏତ ମାତୁଳ ଶକୁନି ସମେତ ଭଗବାନ ବଳରାମଙ୍କର ସାହଚର୍ଯ୍ୟ। ହେ କୃଷ୍ଣ, ତମର ନିର୍ଦ୍ଦେଶରେ ମୁଁ ସୃଷ୍ଟିରେ ଯେତେ ଗୁଡ଼ିଏ କରିଛି, ଠିକ କରିଛି ଭୁଲ କରିଛି, ଗୋଟା କହୁଛି ମୋର ଭୟ, ଜନ୍ତୁ ନା ମରଣ ଭୟ। ଶାସ୍ତ୍ର କହୁଛି ସମସ୍ତେ ମୃତ୍ୟୁକୁ ଭୟ କରନ୍ତି, କିନ୍ତୁ ମହତ ଲୋକମାନେ ମୃତ୍ୟୁକୁ ଭୟ କରନ୍ତି ନା। ମହତାନାଂ ଇତିହାସ, ଶାସ୍ତ୍ର କହୁଛି ମହତ ଲୋକମାନେ ନିଜର ଇତିହାସକୁ ଭୟ କରନ୍ତି, କାଳେ କଳଙ୍କ ହେଇଯିବ କି। ଆଜି ଦୁର୍ଯ୍ୟୋଧନ ଭାବୁଛି ମୁଁ ତ ଚାଲିଯିବି, ମୋ ଇତିହାସ କଳଙ୍କିତ କାଳେ ହେଇଯିବ। ଲୋକ ସୁଯୋଧନ ପରିବର୍ତ୍ତେ ଦୁର୍ଯ୍ୟୋଧନ ଯିଏ କହିପାରିଲାନି, ଆଗାମୀ ଭବିଷ୍ୟତ କହିଲେ ଇଏ ସଂସାର ଭିତରେ ଆଜି ପର୍ଯ୍ୟନ୍ତ ମୁଁ ଠିକ କରିଛି ଭୁଲ କରିଛି, କାହିଁକି ତ ମନକୁ ଆସୁଛି। ମୁଁ ଗୋଟେ ସୁକ୍ତି ଆପଣଙ୍କୁ କହୁଛି, ଆପଣ ଯେତେ ବସିଛନ୍ତି ମନେ ରଖିଥାନ୍ତୁ। ଚାହିଁଲେ ଏଠି ଘୁଙ୍ଗୁର ବାବୁ ମୋତେ ଆମନ୍ତ୍ରଣ କରିକି ଆଣିଛନ୍ତି ଗ୍ରାମବାସୀ ତରଫରୁ। ଦେଖନ୍ତୁ, ଘୁଙ୍ଗୁର ଅଜୁବାବୁ ମୋର ଅତି ପ୍ରିୟ ଦୁର୍ଲଭ ସଙ୍ଗୀତ ବାଦକ, ସେ ଦି ଜଣ ଯାକ। ମୁଁ ତା ହାତ ଗୁଞ୍ଜା 2 5 25। ଘୁଙ୍ଗୁର ବାବୁ ମୋତେ ଯେତିକି କହିଛ 40,000ରୁ 4 ରାତିରେ 10,000 ତମେ ନିଅ, ମୋତେ 30,000 ଦବ, କିନ୍ତୁ ମୋତେ ଟିକେ କୁହ ପାଲା ଭଲ ସମ୍ଭବ ସମ୍ଭବ ନା। ଲୋକ କିଏ ନିନ୍ଦା କରିବ କରୁ, କିଏ ପ୍ରଶଂସା, କାହାକୁ ଏମିତି ବିଶ୍ୱରେ କେହି ନାହିଁ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରାମଙ୍କୁ କଣ ସମସ୍ତେ ପ୍ରଶଂସା କରୁଥିଲେ? ପୁରାଣ କହୁଛି ରାମକୁ ସରଜରେ ବୁଡ଼େଇକି ଏଇ ଜାତି ମାରିଦେଉଛି ବିରାଟ। କୃଷ୍ଣ ଭଗବାନ କୃଷ୍ଣ, ତାଙ୍କୁ ସମସ୍ତେ ଭଲ କରୁଥିଲେ, ଏଇ ଜାତି ସରବାରିକି ମାରିଦେଉଛି। ଯୀଶୁ ଯୀଶୁ, ଇହୁଦୀ ମାନେ କଣ ସମସ୍ତେ ଯୀଶୁଙ୍କ ସେବକ ଥିଲେ? ଲୁହା କଣ୍ଟା ପିଟି ତାଙ୍କୁ ମାରି ଦିଆଗଲା। ବୁଦ୍ଧ ବୁଦ୍ଧ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘಂ ଶରଣମ ଗଚ୍ଛାମି, ଧର୍ମମ ଶରଣ ଗଚ୍ଛାମି, ସମସ୍ତଙ୍କୁ ଆୟତ୍ତ କରୁଥିଲେ। ଏମିତି ବେଳ ଆସିଲା ବୁଦ୍ଧ ଦେବଙ୍କୁ ଟେକି ନେଇ ସିଂହ ସଫାରେ ପକେଇଦେଲେ, ସିଂହ ଫାଡ଼ି ଖାଇଗଲା। ପାଣିନି ମହାନ ବ୍ୟାକରଣିକ ପାଣିନି, ଓଡ଼ିଆ ଭାଷା ଯାହା ପାଇଁ ବଞ୍ଚିଛି, ଏ ଜାତି କଣ କରିପାରେ, ସେ ବି ସମସ୍ତଙ୍କୁ ଆୟତ୍ତ କରିପାରିଲେନି। ପାଣିନିକି ଡଙ୍ଗାରେ ଏପଟରୁ ସେପଟୁ ନେଇକି ଛଳନା କରି ନେଲା ବେଳେ କୁମ୍ଭୀର ଥିଲା ନଈରେ ପେଲିଦେ। ଏଣୁ ଆପଣ ମନେ ରଖିଥାନ୍ତୁ, କିନ୍ତୁ ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ନିନ୍ଦା କଲେ କିଏ କରୁ, ପାଲା କରିବାକୁ ଆସିଛି, ପ୍ରଶଂସା କଲେ କିଏ କରୁ। ଲକ୍ଷ୍ମୀଧର ରାଉତ ଭାରି ଭଲ ଗାୟକ, କିଏ କହେ ନା ବୁଢ଼ାଟା କିଛି ନୁହଁ, ମୋର ଯାହା ଇତିହାସ କେତେ? ଯଦି ମୋ କର୍ମ ଥବ ଠିକ, ମୋ ଚିନ୍ତା ଚେତନା ଠିକ, ରାଧାନାଥଙ୍କ ଭାଷାରେ କି କହିବ ଲୋକ ଲୋଚନ ଦୂଷଣ,
କି କରିବ ଲୋକ ଲୋଚନ ଦୂଷଣ,
କି କହିବ ଲୋକ ଲୋଚନ, ଏଠି ନିଜ ଗୁଣ ଦେବେ
ସ୍ୱର୍ଗୀୟ ଭୂଷଣ, ନିଜ ଗୁଣ ଦେବେ ସ୍ୱର୍ଗୀୟ ଭୂଷଣ।
ମୋ ମନ ଯଦି ମାନୁଛି ମୁଁ ଯାହା କହୁଛି ଠିକ, ମୋ ଆତ୍ମା ଯେବେ ଚିନ୍ତୁଛି ମୁଁ ଯୋଉ କର୍ମ କରୁଛି ଠିକ, ଆପଣଙ୍କ ନିନ୍ଦାରେ ମୋର ଯାହା କେତେ ଆସେ ନା ପ୍ରଶଂସାରେ ଯାହା କେତେ ଆସେ। ଉପରବାଲା ଜଣେ ଅଛି ବିଚାର କରି ଫଳଦାର ଲୋକ ଉପରେ ଅଛି, ତା ନିଷ୍ପତ୍ତି କି ତା ରାୟକୁ କେହି କାଟି ପାରିବ। ଆଜି ଦୁର୍ଯ୍ୟୋଧନ ଚିନ୍ତା କରୁଛନ୍ତି, ସମାଜରେ ଏତେ ଗୁଡ଼ା ଖେଳ ଖେଳିକି ଆସିଲି, ବଂଶ ଚାଲିଗଲା, 18 ଲକ୍ଷ ଲୋକ ମରିଗଲେ, 7 ଥର ରକ୍ତ ନଦୀ ଗଡ଼ିଗଲା, ଇତିହାସ କାହାକୁ ଦାୟୀ କରିବ? ଇଏ ମହାସଂଗ୍ରାମ ପାଇଁ ଇତିହାସ କାହାକୁ ଦାୟୀ କରିବ? ମତେ ନା ପାଣ୍ଡବ, ମତେ ନା କୃଷ୍ଣ? ଉତ୍ତର ଦିଅ। କହିଲେ ନା, ଏ ନିଷ୍ପତ୍ତି ମୁଁ ନେଇପାରିବି, କାହାକୁ ପଚାରିବି? କେହି ଜଣେ ଉତ୍ତର ନିଶ୍ଚିତ ଦବ। ଠିକ ସେତେବେଳେ ଦୂରରୁ ଶୁଭୁଛି, କହିଲେ ନିଧନ ଶଙ୍ଖାଳି ମୋର ଇଏ ଦରିଦ୍ର ପୋଷ, ଆରେ
ନିଧନ ଶଙ୍ଖାଳି ମୋରା ଦରିଦ୍ର ପସରା।
ଆଜିରେ ଅନ୍ଧର ଲଉଡ଼ି ତୁମ ଗଳା ରତ୍ନ ବ୍ୟାସ ସରୋବର ନିର୍ଜନ ସ୍ଥଳର ନିସ୍ତବ୍ଧ ଦିବସର ମଧ୍ୟାହ୍ନ ବେଳରେ ଦୁର୍ଯ୍ୟୋଧନଙ୍କର ସଂଳାପ ନୁହେଁ, ଏଇଟା ଆଳାପ ନୁହଁ, ଗୋଟେ ସତ୍ୟର ସାମଗ୍ରିକ ନିଷ୍ଠା ଉପାସନା। ମୁଁ ଠିକ କରିଛି କି ହାରିଛି, ଭୁଲ କରିଛି, ଏ ଯୁଦ୍ଧରେ ଜୟ କଲି କି ପରାଜୟ ହେଲି, ଉତ୍ତର କିଏ ଦବ? ଠିକ ଏତିକି ବେଳେ ଧନରେ ଦୁଃଖୀ ଧନରେ ଦୁର୍ଯ୍ୟୋଧନ ଯିଏ ଡାକି ଡାକି ଆସେ ଅନ୍ୟ କେହି ନୁହଁ, ମା, ଭାରତୀୟ ମା କେମିତି ନାଇଁ ଦୁର୍ବଳ ହାତକୁ ଯୋଡ଼ି କଲା, ମା ଶେଷ ପ୍ରଣାମ ସହସ୍ର ବାର ତୋ ପାଦ ତଳେ। ସେତେବେଳେ ମାର ମାତୃତ୍ୱ କେମିତି ପୁରାଣ, ଇଏ ଭାରତୀୟ ଗରିମା କି ଗାରିମା ଆପଣ ବୁଝି ଦେଖନ୍ତୁ। ଗାନ୍ଧାରୀ ସ୍ଥିତପ୍ରଜ୍ଞା ଧୀରା ଗମ୍ଭୀର ଆଗେ ଛିଡ଼ା ହେଇଛି, ଦୁର୍ଯ୍ୟୋଧନ ମରିଯାଉଛୁ, ତୁ ଆଜି ମରିଯାଉଛୁ ଦୁର୍ଯ୍ୟୋଧନ, ଇଏ ଉତ୍ତର ଦେ। ଗୋଟାଏ ପ୍ରଶ୍ନ ପଚାରିବି, କହିଲେ କ୍ରିୟା ଶରୀର ମାନତା ଦୃଶ। ଭାରତୀୟ ମାର ମାତୃତ୍ୱ ଯେତେ ବହୁ ବସିଛ, ଆଜିକାଲି ଫେସନକୁ ତମେ ବଳି ଜାନା ଲୋ ମା, ଭାରତୀୟ ନୀତିକି ଜଗ, ଆର୍ଯ୍ୟର ଆର୍ଯ୍ୟତ୍ୱ, ମହିୟସୀ ମା ତମେ, ହିନ୍ଦୁ ରମଣୀ ତମେ, ହିନ୍ଦୁର ହିନ୍ଦୁତ୍ୱ ସ୍ୱତନ୍ତ୍ର। ଗମ୍ଭୀର କଣ୍ଠରେ ଗାନ୍ଧାରୀ କହିଲେ ଦୁର୍ଯ୍ୟୋଧନ ତୁ ମରିଯାଉଛୁ, ଠିକ ଅଛି, ମଲାପୁର ଗୋଟେ ଉତ୍ତର ଦେଇକି ଯା। ମହାକବି ବ୍ୟାସ ସଂସ୍କୃତ ଭାଗବତ କହିଲେ କ୍ରିୟା ଶରୀର ଉପମାନ ତାଦୃଶମ ପ୍ରିୟା ପ୍ରିୟ ଭବତଃ ପରାଧୀନ ଧର୍ମେ ତରୁ ତତ୍ର ପୁନଃ ଶରୀରାଜ ପୁନଃ କ୍ରିୟା ଚକ୍ର ବଦିର୍ଜତେର ଭବ। ଦୁର୍ଯ୍ୟୋଧନ, ସମସ୍ତେ ଜନ୍ମ ହୁଅନ୍ତି, ସମସ୍ତେ ମରନ୍ତି, କାହାର ଆଗରେ କାହାର ପଛରେ। ରାଧାନାଥଙ୍କ ଭାଷାରେ ଏହି ଦରବାରେ ରୁଣ୍ଡ ଯେତେ ନର, ଏଥିରୁ ଥୋକାଏ
ଏହି ଦରବାରେ ମସ୍ତକ ଭିତର ଏଥିରୁ ଥକାଏ
ଆନ ଦରବାରେ ହେବାକୁ ତୁମ୍ଭେ ଆମ୍ଭେ ଥିବା ନୁହେଁ।
ତଲବ ଅସମ୍ଭବ।
ଯେତେ ଆପଣ ଏଠିକି ଆସୁଛନ୍ତି, ପାଲା ବଢିବ, ଆପଣ ଘରକୁ ଯିବେ, ସମସ୍ତେ ଘରେ ପହଞ୍ଚି ପାରିବେ ମାନେ ଅଛି? ରାତି ପାଇବ, ପୁଣି ସୂର୍ଯ୍ୟ ଉଦୟ ହବ। ଆଜି ହେଇଛି ସୋମବାର 6 ତାରିଖ, କାଲି ହେଇଯିବ ମଙ୍ଗଳବାର 7 ତାରିଖ। 7 ତାରିଖ ମଙ୍ଗଳବାର ସୂର୍ଯ୍ୟ ଉଦୟ ହବା। ଆପଣ ଭାବୁଛନ୍ତି ସମସ୍ତଙ୍କ ଭାଗ୍ୟରେ ମିଶି ମିଳିବ ନା? ଗତପାଦାନି ଆଗତ ପାଦ ଦୃଶ୍ୟତେ।
ଏ ପାଦ ଉଠେଇ ଆର ପାଦ ପକଉ ପକଉ କ'ଣ ଆମ ପାଲା ସଂଘ ଭିତରେ, ତମ ପୁରୀ ଜିଲ୍ଲା ଭିତରେ ଜଣେ ବରିଷ୍ଠ ପାଲା ଗାୟକ ଥିଲେ। ତାଙ୍କ ପାଲା ଗାଇବାଟା ଯେତିକି ପ୍ରଖ୍ୟାତନାମା ହୋଇପାରନ୍ତି ନ ହେଇପାରନ୍ତି, ଏତେ ଲୋକପ୍ରିୟ ସିଏ। ଦେଖନ୍ତୁ, ତାର ଯଦି ମେଳା ପୂଜା ଟିକେ ହେଲା, ଯେତେ କହିଥିବେ ସେ 500 କିଲୋମିଟର ଦୂର ପଡୁଛି ସେ ଲୋକ। ଦେଖନ୍ତୁ, ଏମିତି ବଳ ଆସିଲା ଗୋଟା ଲୋକର ଶୁଦ୍ଧିକ୍ରିୟା, ତାକୁ କହିଛନ୍ତି ସେ ଯିବା ପାଇଁ, ଚକ୍ରଧର ବାରିକ ତାଙ୍କ ନାଁ। ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛ ଯିବା ପାଇଁ, ଗୋଟେ ଅଟୋ ଆସିଲା, ବାଡ଼େଇ ଦେଇଗଲା, ପଡ଼ିଗଲା। ଦେହ ପଡ଼ିଗଲେ ତ 3 ମାସ କାଳ ଆଇସିୟୁରେ। ଦେଖନ୍ତୁ, 15 ଦିନ ମରିଗଲାଣି, ମରିବା 15 ଦିନ ପର୍ଯ୍ୟନ୍ତ ଆଇସିୟୁରେ ଅଛି, ତା ପୁଅକୁ ଦଉନାହାନ୍ତି, ବାପା ବଞ୍ଚିଛି। ଦେଖନ୍ତୁ, କିଏ କହିବ କା ଭାଗ୍ୟରେ କେତେବେଳେ କୋଉ କଥା। କିନ୍ତୁ ଆଜି ଗାନ୍ଧାରୀ କହିଲେ ଦୁର୍ଯ୍ୟୋଧନ, ମୁଁ 100 ପୁଅର ମା ହେଇଥିଲି, ଆଜି କାଙ୍ଗାଳୁଣି କେହି ମୋ ପାଖରେ ନାହିଁ, ମୁଁ ପୁତ୍ର ହରା ହେଲେ ନୀତି ହରା ହେଇନି। ପଚାରୁଛି ଗୋଟା ଉତ୍ତର ଦେ। କ୍ରିୟା ସ୍ୱରୂପ ମାନେ ତାଦୃଶ। ମଣିଷ କାହିଁକି ଜନ୍ମ ହୁଏ? ଖାଇବା ପାଇଁ, ବିଳାସ ବସନ ପାଇଁ, ଘର କରିବା ପାଇଁ ନା, ସତ୍କର୍ମ କରିବା ପାଇଁ, ଶ୍ରଦ୍ଧା ପରିକ୍ରମା କରିବା ପାଇଁ, ଶ୍ରଦ୍ଧା ଭାଜନ ହେବା ପାଇଁ, ସଦ୍ଜ୍ଞାନର ଦ୍ୟୋତକ ହେବା ପାଇଁ, ସତ ମୀମାଂସିକ ଭିତ୍ତିଭୂମିକି ଉଜ୍ଜଳରୁ ଉଜ୍ଜଳତର କରିବା ପାଇଁ, ସତ୍ୟର ସାମଗ୍ରୀକୁ ଗୋଟେଇବା ପାଇଁ, ସାଉଁଟିବା ପାଇଁ, ବିତରଣ କରିବା ପାଇଁ ମାନବ କଣ କରୁଛୁ? ତୋ ଇତିହାସ କଳଙ୍କ, ଏ ଯୁଦ୍ଧରେ ହାରିଲୁ ନା ଜିତିଲୁ? ଦେଖ, କୋଉଥିପାଇଁ ହାରିବା, କୋଉଥିପାଇଁ ଜିତିବା? ଥାନ୍ତୁ ତାହେଲେ ଜିତିଥାନ୍ତୁ, ତୋ ଧର୍ମ ବୁଡ଼େଇଛୁ। ଦୁର୍ଯ୍ୟୋଧନ ଶୁଣିଲେ, କେଡ଼େ ବଡ଼ କଥା। କହିଲେ ମା, ଜନ୍ମ ଦେଇଛୁ, ତୋ ନିଷ୍ପତ୍ତିକି ମୁଁ କାଟି ପାରିବିନି, ଆଉ ଏ ଜୀବନରେ ତୋ ମନରେ ବାଧା ଦେବିନି। ତମେ ଯଦି ଭାବିଛ ମୁଁ ଭୁଲ କରିଛି, ମୁଁ ଅପକର୍ମ କରିଛି, ମୁଁ କର୍ମ ଠିକ ନାହିଁ, ମୁଁ ଯୁଦ୍ଧରେ ହାରି ଯାଉଛି, ମୁଁ ଯୁଦ୍ଧରେ ମରିଯାଉଛି, ଇତିହାସ ମୋ ନାଁରେ କଳଙ୍କ ଲେଖିବ, କିନ୍ତୁ ମା ଏଥିରେ ମୁଁ ଏକମତ ନୁହେଁ। ନା, ମୁଁ ଏକମତ ନୁହଁ। ଆଜି ବ୍ୟାସ ନାହାନ୍ତି, ତାଙ୍କ ଲେଖନୀ ଅଛି। କେତେ କହୁଛନ୍ତି ଆପଣ ଜାଣନ୍ତି? ମହାଭାରତ ରାମାୟଣ ଏ ଦୁଇଟା ପୁରାଣ ଭିତରେ ରୁହନ୍ତି।
ପୁରାଣ ଭିତରେ ନୁହେଁ।
18 ହଉଛି ପୁରାଣ। 18 ପୁରାଣ ଭିତରେ ନା ମହାଭାରତ ନା ରାମାୟଣ। 18 ପୁରାଣ କିଏ ଜାଣନ୍ତି? ଭଦ୍ୱୟମ ମ ଦ୍ୱୟମ ଚୈବ ବ୍ରତ୍ରୟମ ବ ଚତୁଷ୍ଟୟ ଅପାନ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଏ ହଉଛି 18 ପୁରାଣ।
କିଏ?
ଭରେ ଯୋଡ଼ିଏ ପୁରାଣ, ଭବିଷ୍ୟ ପୁରାଣ ଏବଂ ଭାଗବତ ମହାପୁରାଣ।
କିଏ? ଦୁଇ ପୁରାଣ।
ମରେ ଯୋଡ଼ିଏ ପୁରାଣ, ମତ୍ସ୍ୟ ପୁରାଣ ଏବଂ ମାର୍କଣ୍ଡେୟ ପୁରାଣ।
କିଏ? ଚାରି ପୁରାଣ।
ବ୍ରରେ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
କିଏ? ସାତ ପୁରାଣ।
ବରେ ଚାରୋଟି ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ ଏବଂ ବରାହ ପୁରାଣ।
କିଏ? 11 ପୁରାଣ।
ଅରେ ଗୋଟିଏ ପୁରାଣ ଅଗ୍ନି ପୁରାଣ, ପରେ ପଦ୍ମ ପୁରାଣ, ଲରେ ଲିଙ୍ଗ ପୁରାଣ, ନରେ ନାରଦ ପୁରାଣ, କରେ କୂର୍ମ ପୁରାଣ, ସ୍କରେ ସ୍କନ୍ଧ ପୁରାଣ।
12, 13, 14, 15, 16, 17, 18।
ହଁ, ତୁ କୋଉଠି ଭୁଲ କରୁଛୁ ମତେ ବୁଦ୍ଧି ଶିଖଉଛୁ।
ନା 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 ନା, ଠିକ ଅଛି, ଠିକ ଅଛି।
ହେ ଗୁଣକାରୀ ବିବେକ ମହୋଦୟ, ଏ 18 ପୁରାଣ ଭିତରେ ରାମାୟଣ ନାହାନ୍ତି, ମହାଭାରତ ନାହାନ୍ତି। କାହିଁକି ନାହାନ୍ତି? ଆଉ ଗୋଟେ ଶ୍ଲୋକ କହିଲେ, ନିସନ୍ୟାହ ସ୍ୱର୍ଗଲୋକସ୍ୟ, ନିସନ୍ୟାହ ସ୍ୱର୍ଗଲୋକସ୍ୟ ବାଗ୍ଦେବ୍ୟାଃ କର୍ଣ୍ଣକୁଣ୍ଡଳୀ ଧର୍ମଦ୍ରୁମ ମହାମୂଳ ବ୍ୟାସୟର ବାଲ୍ମୀକି। ଆର ଭାରତ ସଦା ସର୍ବଦା ଦ୍ୱିପାକ୍ଷିକ। କଣ ଦ୍ୱିପାକ୍ଷିକ?
କଣ?
ମନୁଷ୍ୟ ମୂର୍ତ୍ତି
ଓହୋ,
ବହ ବହ ଜନ୍ତବ ସତ୍ୟମ,
ହଁ,
କିନ୍ତୁ ଆର୍ଯ୍ୟାବସ୍ଥା ଦ୍ୱିପାକ୍ଷିକମ।
ବାବା,
ଶୁଦ୍ଧ କର୍ମସ୍ୟ ଧର୍ମସ୍ୟ ଦ୍ୱୟରେବ ଗରୀୟସ। ଏଇଟା ଧାଡ଼ି ଆପଣ ମନେ ରଖିଥାନ୍ତୁ। ନେତାମାନେ ଯେତେବେଳେ ଏଇ ଇଲେକ୍ସନ ପୂର୍ବରୁ କେତେ କଣ ଭୁରୁଡ଼ି, କେତେ କଣ ଫୁରୁଡ଼ି ମାରିବେ ନେତା। ଟଙ୍କାକିଆ ଚାଉଳ କିଣୁଥିଲ ନା, ମାଗଣା ଦିଆଯିବ।
ମାଗଣା
ଇଲେକ୍ଟ୍ରିକ ବିଲ୍ ଛାଡ଼ ହେଇଯିବ ଆହୁରି 5 ବର୍ଷ। ଦେଖନ୍ତୁ, ସେତିକି ନୁହଁ, ଯିଏ ରେସନ କାର୍ଡ ଧାରୀ ହେଇତ ରେସନ କାର୍ଡ ମାଗଣାରେ ଚାଉଳ ପାଇବ, ଚିନି ପାଇବ, ମାଣ୍ଡିଆ ପାଇବ, ଗହମ ପାଇବ।
ହଁ, ଟିକେ ଭଲ ତ।
ଦେଖ, ସ୍ୱୟଂ ସହାୟତା ଗୋଷ୍ଠୀ ଯେତେ ଋଣ ଆଣିବ ଆଣ ବିନା ସୁଧରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଆସୁଛି।
ହଁ, ଇସ୍ ବାବା,
ଆପଣ ଜିତେଇ ଦେବେ ନା ଜିତେଇ ଦେବେନି?
ଜିତେଇ ଦେବୁ।
ଏସବୁ ଯେତେ ଦଉଛନ୍ତି ତାଙ୍କ ସମ୍ପତ୍ତି। ନେତା ଯେତେବେଳେ ଆସିବେ ନିର୍ବା କ୍ଷମା ଦେବେ, କେହି ନେତା ଥିବେ ରାଗୁନ୍ତୁ କ'ଣ, ମୁଁ ତ ମରଣର ଉପତ୍ୟକାରେ ପାଦ ଦେଲି, ମୋର ଡର କ'ଣ, ମୋର ଭୟ କ'ଣ ଅଛି?
ନା, ଭୟ ଆମେ।
କେଇ ଦିନ ବଞ୍ଚିବି, ଭୟ କ'ଣ ଅଛି? ନେତା ଆସିଲା ବେଳେ ନିର୍ବାଚନ ପଡ଼ିଆକୁ ତାଙ୍କ ଛାତି ପଜଡ଼ା ହାଡ଼ ଗଣୁଥାଉ ଦେଖାଯାଉଥାଉ, ଖଣ୍ଡେ ଖଣ୍ଡେ ମସିଆ ଚିରା କମିଜ ଖଣ୍ଡେ ଖଣ୍ଡେ ପିନ୍ଧିଥିବେ, ଯାହାକୁ ଦେଖିବେ ନମସ୍କାର,
ନମସ୍କାର ନମସ୍କାର।
ମୁଁ ଏସା କରିବି ତେସା କରିବି, ହଡ଼ା ଜମା ହାତ ଡାକି କପିଳକୁ ଚୁକା ଦେଇକି ଖାଲି ଆସନରେ ବସିଗଲା ମାନେ ତାଙ୍କ ପୋଷାକ ଭିନ୍ନ, ତାଙ୍କ ରୀତି ଭିନ୍ନ, ତାଙ୍କ ଚାହିଦା ଭିନ୍ନ, ତାଙ୍କ ଗତି ବି ଭିନ୍ନ। ମୁଁ କେତେ ନେତାଙ୍କୁ ଦେଖିଲିଣି, ଆମ ଗାଁ ପାଖରେ ବି ନେତା ସବୁ ଅଛନ୍ତି, ତାକୁ ଦେଖୁଛି। ହେଲେ ସେ ଯେତିକି ସମ୍ପତ୍ତି ଥବ, ଥରେ 5 ବର୍ଷରେ ଯଦି ମୁଁ ରହିଗଲି ସେଠି ନା, ତାହେଲେ ତ ମୋର ତ ପେନସନ୍ ହେଇଯିବ, ସେତକ ବଡ଼ କଥା ନୁହେଁ। ବିନା ପାଠ ପଢ଼ାରେ ଚାକିରି ସେ ମୋ ସାତ ପୁରୁଷ ମୃତ୍ୟୁ କେତେ କ'ଣ ରଖିଦେଇ ଯାଉଛି ତା ଇୟତା ନାହିଁ।
ହଁ,
କୋଉଠୁ ଆଣୁଛନ୍ତି ଇଏ ମୋଦି?
କୋଉଠୁ ଆଣୁଛନ୍ତି?
ଆମରି ଧନ ଆମକୁ ଦେଇ ମଝିରେ ମଧ୍ୟସ୍ଥି ଦେଖ, କିନ୍ତୁ ହିସାବ ନିକାଶ ସଦାବେଳ ସଦା ସର୍ବଦା।
ହଁ, ଏ କି ବ୍ରେନ୍ ତାଙ୍କର।
ମାକୁ ବୁଝାଉଛନ୍ତି ଦୁର୍ଯ୍ୟୋଧନ, କହିଲେ ମା ମୁଁ ଠିକ କରିଛି ଭୁଲ କରିଛି, ମାତୃତ୍ୱକୁ ଜାହିର କରି ତମେ ଯୋଉଟା ଦେଖିଲ ସେଇଟା କୁହ। କିନ୍ତୁ ମା ଆମ୍ବ ଗଛରୁ ଆମ୍ବଟା ଫଳେ ନାହିଁ। ମୁଁ ପନ୍ନଙ୍ଗ ନାରାୟଣ, ମୋ ସ୍ତ୍ରୀ ହଉଛି ନାରାୟଣୀ ଭାନୁମତି। ମୁଁ ତମ ଔରସରୁ ବା ତମ ଗର୍ଭରୁ ଜନ୍ମ ହେଇଛି। କାହିଁକି ଜନ୍ମ ହେଇଛି, କି ପ୍ରକାର ଜନ୍ମ ହେଇଛି, ଠିକ କରେ ଜନ୍ମ ହେଇଛି, ଭୁଲ କରେ ଜନ୍ମ ହେଇଛି, ମା ମୁଁ ତମ କଥା ସ୍ୱୀକାର କରୁଛି, କିନ୍ତୁ ଉତ୍ତରରେ ମନ ମାନୁନି।
ଆଉ
ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଟିକେ ଭୁଲ କରିନାହିଁ, କୋଉଠି ଭୁଲ କରିନି। ଗାନ୍ଧାରୀ ମୁହଁ ମୋଡ଼ିଦେଲେ। ଏତେ ନ୍ୟାୟିକ ସେ ଲୋକେ କହୁଛନ୍ତି ଗୋଟେ ଅଧମରଣ ପାପି, ତୁ କହୁଛୁ ଭୁଲ କରନି। ଫେରିଆଇଲେ। ଦେଖ, ପର ମୁହୂର୍ତ୍ତରେ ଧୃତରାଷ୍ଟ୍ର ଆସିଛନ୍ତି, ତାଙ୍କ ନିଷ୍ପତ୍ତି ବି ଏଇଆ।
ହଁ
ଗୋଟିଏ ପ୍ରଶ୍ନ ପଚାରିଲେ, କହିଲେ ପୁଅ ସଜାତ ଜେନ ଜାତେନ ଜାତି ବଂଶ ସମୁନ୍ନତି ପରିବର୍ତ୍ତିନୀ ସଂସାର ମୃତକ ବାନ ଯାୟତେ।
ହଁ,
ବାପାଙ୍କ ନିଷ୍ପତ୍ତି କେମିତି ଦେଖନ୍ତୁ ଦୁର୍ଯ୍ୟୋଧନ ପାଖରେ। କହିଲେ ମଣିଷ ସମସ୍ତେ ଜନ୍ମ ହୁଅନ୍ତି, ସମସ୍ତେ ମରିବେ। ତୁ ଜନ୍ମ ହେଇଛୁ ତୁ ମରିବୁ, ମୁଁ ଜନ୍ମ ହେଇଛି ମୁଁ ମରିବି, ମୃତ୍ୟୁଟା ବଡ଼ କଥା ନୁହଁ। ସଜାତ ଜେନ ଜାତନ ଜାତି ବଂଶ ସମୁନ୍ନତି, ଯୋଉ ଲୋକ ଜନ୍ମ ହେଇ ମରିଲା ପୂର୍ବରୁ ଜାତି ପାଇଁ, ସମାଜ ପାଇଁ, ଜୀବଜଗତ ପାଇଁ, ବଂଶ ପାଇଁ କିଛି ନା କିଛି ମହତ କାର୍ଯ୍ୟ କରିଯାଇଥାଏ, ଲୋକ ଯାକୁ ମନେ ରଖିପାରନ୍ତି, ଚିରନ୍ତନ ହୁଅନ୍ତି, ସେଇ ହେଉଛନ୍ତି ଚିରନ୍ତନ। ଦୁର୍ଯ୍ୟୋଧନ ତୋ ଜୀବନରେ କଣ କରିଛୁ? ବଂଶ ମରିଗଲା। ଯଦି କୁରୁବଂଶ ଧ୍ୱଂସ ହେଇଥାଏ ତୁ,
ଦାୟିତ୍ୱ।
ଯଦି ପଣ୍ଡୁବଂଶ ଧ୍ୱଂସ ହେଇଥାଏ ଦାୟୀ ତୁ।
ଓ
18 ଲକ୍ଷ ଲୋକ ଯଦି ଆର୍ଯ୍ୟାବର୍ତ୍ତରେ ମରିଥାନ୍ତି ଦାୟୀ ତୁ। ସେତିକି ନୁହଁ, 7ଟା ରକ୍ତ ନଦୀ ଯଦି ଗଡ଼ିଥାଏ ତା ପାଇଁ ଦାୟୀ କିଏ? ପୁଟିନ ଛାଡ଼ ପାଇବେ? ସିରିଆ ଉପରେ ଯୋଉ ଆକ୍ରମଣ କରିଛନ୍ତି ଦେଖନ୍ତୁ, ସେତିକି ୟୁକ୍ରେନ ଛାଡ଼ ପାଇବ ତ?
ନା ନା,
ହମାସ ଆତଙ୍କବାଦୀ ହେଇପାରନ୍ତି, ତମେ ଶତ୍ରୁ ସାଙ୍ଗରେ ନିରୀହ ଲୋକଙ୍କୁ ମାରୁଛ, ଲୋକ ଛାଡ଼ ପାଇବ? ଇତିହାସ ତାଙ୍କୁ ଛାଡ଼ିବନି। ଆଜି ବାପା ଦୁର୍ଯ୍ୟୋଧନ ଡାକିଲେ, ଇତିହାସରେ କଳଙ୍କ ପସରା ହେଇଗଲା।
କଣ?
ହସିଲା, ଠୋ ହସିଲା ଦୁର୍ଯ୍ୟୋଧନ।
ହଁ
କହିଲା ବାପା ଯାହା କହୁଛ ଠିକ ଠିକ, କିନ୍ତୁ ଏଥିରେ ମୋ ମନ ମାନୁନାହିଁ ନା।
ହଁ ହଁ, ଠିକ ଠିକ। ମନ ମାନୁନି।
ମୁଁ ଗାନ୍ଧାର ସେନଙ୍କର ଆଶୀର୍ବାଦରେ ତାଙ୍କ ଦୁହିତା ଗାନ୍ଧାରୀଙ୍କ ଗର୍ଭରୁ ଜନ୍ମ ହେଇ କୁରୁ ସମ୍ରାଟ ଧୃତରାଷ୍ଟ୍ରଙ୍କ ଔରସରୁ ସୃଷ୍ଟି ହେଇ ମୁଁ ପନ୍ନଙ୍ଗ ନାରାୟଣ ଏ ଜୀବନ ରେଖା କୋଉଠି ଭୁଲ କରିଛି? ଭାରତୀୟ କାହାରି ଜିଭେରେ ହାଡ଼ ନାହିଁ, କାହାରି ଜିଭେରେ ହାଡ଼ ନାହିଁ।
ହଁ ହଁ,
ମା ବାପା ଏ ଉତ୍ତର ତମେ ଦେଇପାର, ଉତ୍ତର ଦେବା ଲୋକ ବିଶ୍ୱରେ ଦି ଜଣ।
ଦି ଜଣ କିଏ?
ମୁଁ ହାରିଛି କି ଜିତିଛି, ଯୁଦ୍ଧ ସମୀକ୍ଷା କଣ ସମସ୍ତେ କରିଦେବେ?
ନା।
ଦି ଜଣ କରିବେ। ସେ ଦି ଜଣ କିଏ? ସଂସ୍କୃତ ମହାଭାରତ ଆଉ ଗୋଟେ ଶ୍ଲୋକ।
ହଉ ହଉ ହଉ,
କହିଲେ ତ୍ରିଶବ୍ଦୀ କୃତାନାଙ୍ଗ ଜଗତଃ ପତିନାଂ ହନ୍ତା ଗୁରୁଜସ୍ୟ ସଦାମଦଗ୍ନିଃ ବୀର୍ଜା ବଧୂତାଂ ଶ୍ରୁତଦା ବିଭେଦାଃ ପ୍ରାକାର୍ଷ ମାଦାୟ ଗୁଣଙ୍ଗ ବସିତ୍ୱ। ଇଏ ମୁଁ ହାରିଲି କି ଜିଣିଲି, କୌରବ ଧର୍ମାତ୍ମା କି ପାଣ୍ଡବ ଧର୍ମାତ୍ମା? ଉତ୍ତର ଦି ଜଣ ଦେବେ ମାତ୍ର। ସେ ଦୁଇ ଜଣ କିଏ ନା ତ୍ରିଶକ୍ତି କୃତାନାଂ ଜଗତଃ ପତିନାଂ ଯସ୍ୟ ହନ୍ତା। ତ୍ରି ଶବ୍ଦର ଅର୍ଥ ହଉଛି ତିନି, ଶକ୍ତି କହିଲେ ସାତ।
ତିନି।
ଇଏ ଦିଟାଙ୍କ ସାଙ୍କେତିକ ଭାଷା ଥିବାରୁ ଗୁଣ ବା ମାନ ନିର୍ଦ୍ଧାରଣ କରେ ଗୁଣନରେ।
ଆହା।
7ରେ 3 ଗୁଣିଲେ 21। ଦୁର୍ଯ୍ୟୋଧନ କହିଲେ ବାବା 21 ବାର ପୃଥିବୀକି ନିକ୍ଷେତ୍ର କରିବାର ପଣ କରିଥିଲେ ଧୂର୍ଜଟି ପରଶୁରାମ।
ପରଶୁରାମ।
ବିନା ଯୁଦ୍ଧରେ ଯାହା ପାଖରେ ପରାସ୍ତ ହେଇଥିଲେ ସେ ଯୋଉ ଗାଙ୍ଗେୟ ପିତାମହ ଭୀଷ୍ମ। ଦେଖନ୍ତୁ, ଗୁରୁକୁଳର ବା ଆର୍ଯ୍ୟାବର୍ତ୍ତର ସ୍ମୃତି ଏବଂ କୃତିର ତୁଙ୍ଗ ଶିଖରୀ ପିତାମହ ଗାଙ୍ଗେୟ ଭୀଷ୍ମ। ଯଦି ଭୀଷ୍ମଙ୍କୁ ପଚରା ଯାଇଥାନ୍ତା, ପିତାମହ ଭୀଷ୍ମ ଉତ୍ତର ଦେଇଥାନ୍ତେ, ଇଏ ମହାଭାରତ ପାଣ୍ଡବ ଜୟ କଲେ କି କୌରବ ଜୟ?
କୌରବ।
ମୁଁ ହାରିଲି ନା ପାଣ୍ଡବ ହାରିଲେ? କିନ୍ତୁ ସିଏ ନାହାନ୍ତି, ଥିଲେ ହେଁ ବର୍ତ୍ତମାନ ସରସ।
ଓହୋ।
ଆଉ ଜଣେ ଉତ୍ତର, ସିଏ ଏଠିକି ଆସିପାରିବେ ନାହିଁ କି ମୁଁ ସେଠିକି ଯାଇପାରେ।
କିଏ?
ମୁଁ ଚାହୁଁଛି ଏ ଜୀବନରେ ଶେଷ ନିଶ୍ୱାସ ଛାଡ଼ିଲା ପୂର୍ବରୁ ମୋ ଇତିହାସ କଣ ହେଇଛି, ଠିକ କି ଭୁଲ ପଦେ ବୁଝିକି ଯାଆନ୍ତି ମରନ୍ତି। କିନ୍ତୁ କିଏ ବୁଝାଇବ? ଯିଏ ବୁଝା ଲୋକ ପିତାମହ, ସିଏ ଆଜି ସରସଜ୍ୟାରେ କହିଲେ ପଲକେ ପଲକେ ଭେଦିଛି ଇଏ ଲୋମେ ଲୋମେ, ଏଠି ସରତଳ ପେଶଇ ଅଛ ବୀର ଗଙ୍ଗା। ସିଏ ଆସିପାରିବେ ନାହିଁ। ଆଉ ଜଣେ, ସେ ଜଣକୁ ମୁଁ କେବେ ଡାକିନି, କିନ୍ତୁ ଚିହ୍ନିଛି। ମୁଁ କେବେ ତାକୁ ଜଣେଇନି, କିନ୍ତୁ ମୁଁ ଜାଣିଛି।
ଜାଣିଛ।
ମୁଁ କେବେ ତା ପାଦ ତଳେ ବିଶ୍ୱ ମୁଣ୍ଡ ମାଇଲା ବେଳେ ମୁଁ ଦିନେ ତା ନମସ୍କାର କରିନି। ଆପଣ ଗୋଟେ କଥା କହିବି ସାର୍, ଅପରିହାର୍ଯ୍ୟମ ସ୍ୱଭାବ ସ୍ୱାଭିମାନ ଗରିୟସ। ଦିଟା କଥା ଜଗିଥାନ୍ତୁ ଦୁନିଆରେ। ନିଶ ଥିଲେ ପୁରୁଷ ନୁହଁ, ଦାଢ଼ି ଥିଲେ ପୁରୁଷ ନୁହଁ, ଲିଙ୍ଗ ଥିଲେ ପୁରୁଷ ନୁହଁ।
ନା। ଆଉ କଣ?
ପୁରୁଷର ପୌରୁଷ ପଣିଆ ଦିଟା,
କଣ ଦିଟା?
ଗୋଟା ସ୍ୱାଭିମାନ, ଅପରଟା ହଉଛି ନିଜର ସାଧନା, ସତ୍ ସାଧନା।
ସାଧନା।
ଇଏ ଦିଟାକୁ ବଳି ବିଶ୍ୱରେ କିଛି ନୁହଁ। ଗୋଟା ସାହିତ୍ୟିକ ବ୍ୟଞ୍ଜନାତ୍ମକ ପରିବେଶ, ଇଏ ବ୍ୟଞ୍ଜନାତ୍ମକ ଭାଷା ଇଏ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଯାଉଛି ଗୋଟେ ନିଶ୍ୱାସରେ ଧାଡ଼ିଏ ଧାଡ଼ିଏ। ମୁଁ ବୁଝିଥାନ୍ତି, ବୁଝିଛି କି ନ ବୁଝିଛି, ମୁଁ ସେଇଟା କରୁଛି ନ କରୁଛି ମୁଁ ଜାଣେ ନା। ମୁଁ ଆପଣମାନଙ୍କ ସାଂସ୍କୃତିକ ସେବକ, ସେବକ ହିସାବରେ ସାନ୍ତକୁ ପ୍ରେରଣା ଦଉନି, ଅନୁରୋଧ କରୁଛି ସ୍ୱାଭିମାନକୁ ଜଗ। ଦେଖନ୍ତୁ, ସବୁ ହଜିଲେ ମିଳିବ ବହୁ ଲୋକ, ଥରେ ମର୍ଯ୍ୟାଦା ହଜିଗଲେ ମିଳିବ?
ନା ନା ନା।
ଆଉ ଆଜି ଦୁର୍ଯ୍ୟୋଧନ କହିଲେ, ବାବା ଯଦି ଇଚ୍ଛା ହଉଛି ତ ରୁହ, ନହେଲେ ମତେ ବିଦା ଦେବା ପୂର୍ବରୁ ଆପଣ ଯାଅ।
ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ମୋ ନିଷ୍ପତ୍ତି ପିତାମହ ଭୀଷ୍ମ ଉତ୍ତର ଦେଇଥାନ୍ତେ, କିନ୍ତୁ ଆଉ ଜଣେ, ସେ ଜଣକ କିଏ ଦିନେ ତାକୁ ଡାକିନି। କହିଲେ ବସୁଦେବ ସୁତଂ ଦେବ, ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦମ ସେ କୃଷ୍ଣ ବନ୍ଦେ ଜଗତ। ଗୋଟେ ବିରାଟ ଇତିହାସର ପୃଷ୍ଠା ଆପଣ ଆଜି ଖୋଲିବେ। କେବେ ଡାକି ନାହାନ୍ତି, ଦରକାର ପଡୁଛି ଡାକିବାକୁ। ଆପଣ କାଳେ ଧାରଣା କରେ ମୁଁ ତ ଡାକିନି, ଆଜି ଡାକିବି, ଶୁଣିବ ତ? ଭୁଲ କଥା। କିଛି ଦେଇନାହାନ୍ତି ତାକୁ। ଆପଣ ଆଜି ଭାବୁଛନ୍ତି କି ତ ଦେଇପାରୁନି ତ କଣ ଡାକିବି, ଭୁଲ କଥା। କେବେ ତା ପାଦ ତଳେ ମୁଣ୍ଡ ଗଡେଇ ନାହାନ୍ତି। ଆଜି ନମସ୍କାର କଲେ କିଏ? ସେଦିନ ତ ନମସ୍କାର କରିନଥିଲୁ, ଦେଖିଥିଲୁ, ଆଜି କଣ ନମସ୍କାର? ଲୋକ ଅଛନ୍ତି କହିଦେବେ।
ଭଗବାନ ପାଖରେ ସେ ବିଚାର ନଥାଏ। ଦୁର୍ଯ୍ୟୋଧନ ଡାକୁଛି, ବାବା, ସୃଷ୍ଟି ଯାକୁ ପ୍ରଣାମ କରୁଛି, ମୁଁ ତାକୁ ନମସ୍କାର ଆଜି ପର୍ଯ୍ୟନ୍ତ କରିନି। କାହିଁ କରିନାହିଁ? କଣ ଅହଙ୍କାରରେ? ଭୁଲ କଥା। ଗୋଟା ଶାସ୍ତ୍ର ବାଣୀକି ଚରିତାର୍ଥ କରିବା ପାଇଁ ଦୁର୍ଯ୍ୟୋଧନ ଚିନ୍ତା କଣ ଶାସ୍ତ୍ର ବାଣୀ କହିଲେ, କ୍ରିୟା ସ୍ୱରୂପ ମାନ ତାଦୃଶମ ପ୍ରିୟା ପ୍ରିୟ ତୌ ଅର ଭବତଃ ପରାଧୀନ। ଗୋଟା ଗୋଟା ଧାଡ଼ି, ଏ ସବୁ କାକୁ ବେଳ ନାହିଁ। ଆପଣ କର୍ମ ହଉଛି ସବୁଠୁ ବଳିଆ। ଯଦି କର୍ମ ଥବ ଠିକ, ଧର୍ମ ଥବ ଠିକ, କାହା ପାଖରେ ହାତ ମଳିବେନି, ଦରକାର ନା। କାହାକୁ ନମସ୍କାର? ବିଶ୍ୱରେ ତିନି ଜଣ ହଉଛ ନମସ୍କାରାତ୍ମକ ଭାବଧାରା, ପିତରି, ମାତରି, ଗୁରୁ।
କିଏ? ହଁ, ଭିତରି ମାତରି।
ବାପା, ମା ଏବଂ ଗୁରୁ।
ଗୁରୁ ଆଉ ଠିକ ଠିକ ଠିକ।
ତାଙ୍କରି ପାଦରେ ପ୍ରଣାମ କର, ତାଙ୍କରି ପାଦ ଧୂଳି ଆଣ। ଏତଦ ଭିନ୍ନ କର୍ମ ପ୍ରଣାମ ହୁଏତ ସାବ୍ୟସ୍ତ କର, କର୍ମକୁ ଧନ୍ୟବାଦ ଦିଅ, କର୍ମକୁ ନମସ୍କାର କର, କର୍ମକୁ ସ୍ୱାଗତ କର। ଦୁର୍ଯ୍ୟୋଧନ କଲା, ମୁଁ କର୍ମ କରିଛି, କାହା ପାଖରେ ଖୋସାମତ କରି କାର ତେଲ ମାରିବିନି ନା। ଏ ବିଷୟରେ ଭଗବାନ କୃଷ୍ଣ ସେ ନିଶ୍ଚିତ ତ ମର୍ଯ୍ୟାଦାବନ୍ତ, ପରମ ସତ୍ତା ସିଏ, ଭଗବାନ ସିଏ, ତା ବିଚାର ସ୍ୱତନ୍ତ୍ର। ଯଦି ସେଇ ଟିକେ ଏଠିକି ଆସନ୍ତେ, ମୁଁ ତ ଯାଇପାରିବିନି, ମୁଁ ତ ଡାକି ଦିଅନ୍ତୁ, ହୁଏତ ପଚାରି ଦିଅନ୍ତୁ, କୃଷ୍ଣ ମତେ ଯୋଉଥିପାଇଁ ପଠେଇଥିଲୁ ସେ କାର୍ଯ୍ୟ ମୁଁ ଠିକ କରିଛି ନା ଭୁଲ କରିଛି? ଏ ଯୁଦ୍ଧରେ ହାରି ଯାଉଛି କି ମୁଁ ଜିଣି ଯାଉଛି? ଆଜି ଡାକ ଛାଡ଼ିଛି ସେଦିନ ଦୁର୍ଯ୍ୟୋଧନ।
ମାରିଲେ ମାରିବୁ ତୁ,
ଏ ତା ପୁଅ
ତାରିଲେ ତାରିବୁ ତୁ, କାଳିଆ।
ଖବର।
ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ରହିଛି ମୁଁ ରହିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଆରେ ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ,
ତାରିଲେ ତାରିବୁ ତୁ,
କାଳିଆ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ,
ତାରିଲେ ତାରିବୁ ତୁ,
ରହିଛି ମୁଁ ରହିଥିବି ତୋ ପାଦ ତଳେ। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ହାତ ଯୋଡ଼ିବାକୁ ଲାଜ ଲାଗେ ମତେ, ଏ ହାତ କରିଛି କେତେ ପାପ। ହାତ ଯୋଡ଼ିବାକୁ ଲାଜ ଲାଗେ ମତେ, ଏ ହାତ କରିଛି କେତେ ପାପ। ଆରେ ଯେତେ ପାପ କଲେ ଜାଣିଛି ତୋତେ ମୁଁ, ଦେବୁ ନାହିଁ କେବେ ଅଭିଶାପ। ଯେତେ ପାପ କଲେ
ଜାଣିଛି ମୁଁ ତୋତେ, ଦେବୁ ନାହିଁ।
ଗଢ଼ିଛୁ ତୁରେ ମାଟି ଘଟ, ତୋ ହାତେ ଗଢ଼ାମ
ମାଟିର କଣ୍ଢେଇ, ଗଢ଼ିଛୁ ତୁରେ ମାଟି ଘଟ।
ଆରେ ସ୍ୱର୍ଗ ଦ୍ୱାର ମାଟି ଛୁଇଁବା ପାଇଁ କି ଏ ଜଗତେ ମୋର ଭାଗ୍ୟ ଛୋଟ। ସ୍ୱର୍ଗ ଦ୍ୱାର ମାଟି ଛୁଇଁବା ପାଇଁ କି ଏ ଜଗତେ ମୋର
ଭାଗ୍ୟ ଛୋଟ।
ଆରେ ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ ଗଢ଼ିବୁ ତୁ,
ଭାଙ୍ଗିଲେ ଭାଙ୍ଗିବୁ ତୁ।
କାଳିଆ ଗଢ଼ିଲେ ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ, ଗଢ଼ିଲେ
ଗଢ଼ିବୁ ତୁ, ଭାଙ୍ଗିଲେ ଭାଙ୍ଗିବୁ ତୁ।
ପଡ଼ିଛି ମୁଁ ପଡ଼ିଥିବି ପ୍ରାଣ ବିକଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ। ଆରେ ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ,
ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ।
ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ,
ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ।
ରହିଛି ମୁଁ ରହିଥିବି ତୋ ପାଦ ତଳେ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ, ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼େ, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼େ।
ଆପଣମାନେ ଯେତିକି ବିରାଜନା ହେଇଛ, ସେଦିନ ଚିନ୍ତା କରିଛି ଦୁର୍ଯ୍ୟୋଧନ ଗୋଟିଏ କଥା, ବିଶ୍ୱପତି, ମୁଁ କର୍ମୀ, ମୁଁ କର୍ମ କରିଛି, ଯଶ ଅପଯଶ ତମେ ଦାୟୀ। ଏଠି ବୁଝେଇବାକୁ ତମେ ଆସିବ, ଉତ୍ତର ଦେବାକୁ ତମେ ଆସିବ ଏଠିକି। ଏ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ହାରିଲା କି ଜିଣିଲା, ଦୁର୍ଯ୍ୟୋଧନ କେମିତି ଡାକିଛି। ମୁଁ ପୁରୁଣା ପାଲା ଢାଞ୍ଚାରେ ଗୋଟା ପଦ ଆପଣଙ୍କୁ ଶୁଣଉଛି, ଧୀର ଭାବରେ ବସି କହିଲେ, କ୍ଷୀର ସାଗର ଇଏ ସମ୍ଭବା କୁଚ କୁମ୍ଭ, ଆଉ ଏ ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁ କମ୍ପାଧର ହେ।
କମ୍ପା ହେ ଆ
ଏଠି କ୍ଷୀର
ସାଗର ସମ୍ଭବ କୁଚ କୁମ୍ଭ,
ଆଉ ଏ କ୍ଷୀର
ସାଗର ସମ୍ଭବ କୁଚ କୁମ୍ଭ,
କରାର୍ଚିତ ଚରଣ
ମରଣ ବିହରଣ।
ଆଉ ଏ ଧରା ଭାର ହରଣ ଚୋରା ଆଉ ଚୋରା ବର ଏଠି ନ ଖାନ୍ତୁ ସୁର ଇଏ ନ ଇଏ ଶିଖା
ଭରଣ ହେ କ୍ଷମାନୁକମ୍ପା ଧର ହେ।
ଧର ହେ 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 ଆ ଆଉ ଏଠି ଏଠି ଆଜି ଯୁଗଳ ଇଏ ଚତୁର ବାବୁ,
ଆରେ ଆପଣ ଟିକେ ସାଇଡ୍ ହେଇଯାଉନାହାନ୍ତି।
ତାର ହୋସ ନାହିଁ।
ମୁଁ ସେ ଟୋକା ମାରୁଥିଲି।
ତୋର ବଗ କଳା ଦେଖା ହେଲାଣି କି?
ଆରେ ତାର ହୋସ ନାହିଁ, ତା ବାଲାନ୍ସ କାମ କରୁନି।
ଇଏ ପୁରୁଣା ଢାଞ୍ଚା, ପୁରୁଣା ପାଲା ଢାଞ୍ଚା।
ଆଜ୍ଞା।
ଆଉ ଗୋଟେ ସ୍ମୃତିର ରୋମନ୍ଥନ ମୁଁ ଆପଣଙ୍କୁ କରୁଛି। ସେ ଅଲିଭା ଦୀପ ଲିଭିଛି ବୋଲି ଆପଣଙ୍କର ଧାରଣା। ଦିବଙ୍ଗତ ପୁରୀ ଜିଲ୍ଲାର ଗାୟକ ସମ୍ରାଟ, ଓଡ଼ିଶା 13 ଜିଲ୍ଲା ଅତୀତ, ଆଜି 30 ଜିଲ୍ଲା, 13 ଜିଲ୍ଲାରୁ 21 ଜିଲ୍ଲା ବୁଲିଥିବା ଗାୟକ ଓଡ଼ିଶା ମାଟିରେ ଜଣେ ଥିଲା।
ଆଜ୍ଞା।
ଦେଖ, ଏବଂ ଅତୀତ 30 ଜିଲ୍ଲାରୁ ବେଶୀ ନୁହଁ, 26 ଜିଲ୍ଲା ପରିକ୍ରମା କରିବା ଗାୟକ ଜଣେ।
ହଁ।
ସେ କିଏ ଜାଣନ୍ତି ଆଜ୍ଞା?
କିଏ ଆଜ୍ଞା?
ପ୍ରହ୍ଲାଦ ସାହୁ।
ପ୍ରହ୍ଲାଦ ସାହୁ।
ସିଏ ହଜିଗଲାଣି, ସେ ସ୍ମୃତି ହଜି ନେଇ ତ ରୂପ ହଜିଗଲାଣି।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, କାଳ କାହାକୁ ଛାଡ଼ିନି।
ନା।
ପାଲା ଆଜି ଆପଣ ନୂଆ ଖୋଜୁଛନ୍ତି ସେ ଅତୀତ ସ୍ମୃତି, ଅତୀତ ଇତିହାସ।
ହଁ ହଁ।
ଆଜି ଆମ ଓଡ଼ିଆ ଭାଷା ବି ବିକଳାଙ୍ଗ ହେଇଗଲାଣି, ସତ କଥା। ଉଅଙ୍କ, ଉଅଙ୍ଘ, ଇୟଜ, ନିୟଚ, ଅଙ୍ଖ, ଅଙ୍ଘ, ଅଞ୍ଚ, ଅଂଶ ଏସବୁ ଉଠିଗଲା।
ଏ ସବୁ ନାହିଁ ରେ, ବୁଡ଼ିଗଲାଣି।
ଆମେ ଟିକେ ଆଧୁନିକ କରିବୁ, ଆଧୁନିକ।
ର କଙ୍କଡ଼ା ଲେଖିଲା ବେଳେ ଉଅଙ୍କ ଲେଖୁନି, କର ଅନୁସାରେ କଡ଼ା ଲେଖିଦେଲେ କଙ୍କଡ଼ା। ଦେଖନ୍ତୁ, ଲାଞ୍ଜ ଆଜି ଲେଖିଲା ନିୟଜ ଆଉ ନାହିଁ ନା,
ନା।
ଲାଞ୍ଜ ନାହିଁ।
ଲହରୀ ଆକାର ଅନୁସାର ଜ ଲାଞ୍ଜ ଏଇ ତ କରୁଛନ୍ତି ନା କଣ? କିନ୍ତୁ ସେ ପୁରୁଣା ହିସାବ, ଆମେ ଚାଟଶାଳୀ ପାଠ ପଢୁଆ ଲୋକ। ପ୍ରହ୍ଲାଦ ସାହୁ କହେ, ମୁଁ ତା ଗୀତ ଗୋଟେ ଆପଣ ଶୁଣଉଛି, ପୁରୁଣା ଢାଞ୍ଚା। ଗଲେ ପଙ୍କଜ ମୁଖ ଗଲି ସରି ହେ, ଦୁର୍ଯ୍ୟୋଧନ ଡାକ ଛାଡ଼ିଛନ୍ତି। ପଙ୍କଜ ମୁଖ ଗଲି ସରି ହେ, ଇଏ ଶଙ୍ଖ ଧାର,
ଶଙ୍ଖଧାରୀ ସରି ହେ ଶଙ୍ଖଧାରୀ
ଇଏ ରଙ୍ଗ ରାଜୀବ ଚରଣ,
ଶୁଣ ମର ଗୋହାରେ ରଙ୍ଗରାଜୀବ ଚରଣ ଶୁଣ ମର ଗୁହାରି।
ଇଏ ରଙ୍ଗ, ଇଏ ପଙ୍କଜ
ଆରେ ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ
ସିଂହ କି ତାରିଲ ମଞ୍ଚରେ,
ମଞ୍ଚରେ ଦଶ ରଖିଲ ସିଂହରେ କି ତାରିଲ ମଞ୍ଚରେ ଦଶ ରଖିଲ ଉଡୁଛି ତିନି ପୁରୀ ଉଡୁଛି ତିନି ପୁରୀ
ଇଏ ଲାଞ୍ଛନା ଉଡୁଛି, ଇଏ ଲାଞ୍ଛନା ଉଡୁଛି, ଇଏ ଖଞ୍ଜନ ନେତ୍ରୀକୁ,
ପୂଜା ସୁନ୍ଦରୀ କରି
ଇଏ ବିନ୍ଧଗିରି ବାସି ଜାନକୁ,
ଉପରେ ଅଛ ବେହରେ ବିଧଗିରି ବାସି ଅଙ୍ଗରେ ଅଛ ବିହରି
ଆଉ ବିନ୍ଧଗିରି ଏଠି ପଙ୍କଜ ମୁଖ ଗଲି ସରି ହେ ଶଙ୍ଖ ଧାରୀ।
କଲି ସରି ଶଙ୍ଖଧାରୀ।
ଆଉ ଗୋଟା ପଦ ଶୁଣ।
କଣ?
ଷଣ୍ଢା ପକା ଚିରାସୁର କଣ୍ଠରେ କୌସ୍ତୁଭ ହାର। ଇଏ ଗୀତ ସବୁ ବୁଡ଼ି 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 ଗଲାଣି ଆଧୁନିକ ପ୍ରତିଭା ଭିତରେ। ଷଣ୍ଢା ପକା ଚିରାସୁର କଣ୍ଠରେ କୌସ୍ତୁଭ,
ହରେ କଣ୍ଠରେ କୌସ୍ତୁଭ ହାର, କଣ୍ଠରେ କୌସ୍ତୁଭ ହାର।
ଇଏ ଲୁଣ୍ଠନ ବସନ ବ୍ରଜ ନାରୀ,
ଲୁଣ୍ଠନ ବସନ ବ୍ରଜ।
ଆଉ ନନ୍ଦ ଘରେ ପ୍ରତି ବ୍ରଜ ପଙ୍କଜ ମୁଖ ଗଲି ଶଙ୍ଖ ହୀରା
କରି ହେ ଧାରୀ।
ଆଉ ଦି ରାତି ପାଲା କର, ଟଙ୍କା ମୁଁ ଦେବି,
ଅଙ୍କ ଅଙ୍ଗ ଅଙ୍ଗ ଅଂଶ। ଇଏ ନୟାଗଡ଼ ମାଟି। ଦେଖନ୍ତୁ, ଆପଣ ନୟାଗଡ଼ କବିର କବିତା ଶୁଣୁଥିଲେ, ଆଉ ଗୋଟେ ପଦ ଆପଣ ଶୁଣଉଛି।
ଟଙ୍କା ମୁଁ ଦେବି।
ଇଏ କିଏ ଆସିଲେ?
ଦେଖନ୍ତୁ,
କିଏ
ବାଙ୍କା ବାଙ୍କା ଚୌପଦୀ ଗୋଟା ପଦ।
ବାଙ୍କା?
ବାଙ୍କାରେ
ବାଙ୍କାରେ, ଏଇ ବାଙ୍କା।
ପାଲା କୋଉ ଢାଞ୍ଚାରେ ଥିଲା, ଆଜି କୋଉଠିକି ଆଇଲାଣି।
ବାଟରେ ଆସୁ ଆସୁ ପଡି।
ଦେଖନ୍ତୁ, ଇଏ ମହାରଣା ବାବୁ ପାଲାକୁ ଆସିନାହାନ୍ତି,
ସେ କଣ କରିବେ?
ରଫ ତାଙ୍କ କେ କେ ଭିନ୍ନ, ପାଲା ଭିନ୍ନ।
ହଁ, ନା, ହେ ଗୁଆ ପକେଇ
ଏ ତାଙ୍କ ବସାକୁ ଆମେ ଗୁଆ ପକେଇ ଦେଇଛୁ।
ଗୋଟା ପଦ ଶୁଣୁଛି ଆପଣଙ୍କୁ। ଓଡ଼ିଆ ସାହିତ୍ୟ, ଓଡ଼ିଆ ପାଲା, ଓଡ଼ିଆ ସଙ୍ଗୀତର ମର୍ମ କେତେ ଦୂର
ହଁ ହଁ ହଁ,
କହିଲେ ଗୋଟେ ମାଛରଙ୍କା ଚଢ଼େଇ ଅଳଙ୍କାର ଆପଣ ଶୁଣନ୍ତୁ।
ମାଛରଙ୍କା ଚଢେଇ
ଆପଣଙ୍କର ଯେତେ ଅଳଙ୍କାର ଅଛି ଦେଖନ୍ତୁ, ମାଛରଙ୍କା ଚଢ଼େଇ ଅଳଙ୍କାର ଓଡ଼ିଆ ଅଳଙ୍କାର ଶାସ୍ତ୍ର ନାହିଁ, ଏଟା କେବଳ ପାଲାକାର ମାନେ ସୃଷ୍ଟି କରିଛନ୍ତି। କାହା ପାଇଁ ନା ନୟାଗଡ଼ ସାହିତ୍ୟ ପାଇଁ।
ଓହୋ,
ଦେଖନ୍ତୁ କଣ ମାଛରଙ୍କା ଚଢ଼େଇ, ପୁଷ୍କରିଣୀ ଉପରେ ନିର୍ମଳ, ପୁଷ୍କରିଣୀ ନିର୍ମଳ ଜଳ ଥବ, ଉପରେ ମାଛରଙ୍କା ଚଢ଼େଇ ଉଡୁଥବ, ଦଣ୍ଡିକିନି ମାଛ ଟାପକିନି ବୁଡ଼ିବ, ଫେର ଉଠିବ, ଫେର ବୁଡ଼ିବ, ଫେର ଉଠିବ।
କଣ?
ଗୋଟା ପଦ ଶୁଣୁଛି, ଗୋଟା ଅକ୍ଷର ଖା ବୋଲି ଗୋଟା ଅକ୍ଷର ଖାଲି ବୁଡୁଛି ଉଠୁଛି ବୁଡୁଛି ଉଠୁଛି।
ହଁ, କେମିତି?
ଦେଖନ୍ତୁ ସେ ସାହିତ୍ୟ କଲେ ଶଙ୍ଖା ଅରିକା। ହେ ମହାତ୍ମା ମହାପୁରୁଷ, ମୁଁ ଆଗରୁ ଦେଖିଛି, ଆଜି ବି ଦେଖୁଛି ଆପଣଙ୍କୁ, ବହୁତ ଅନୁଷ୍ଠାନ ଆପଣ ଦେଖିଛି। ଆପଣ ଜଣେ ପାଲା ଜଗତର ଶିକ୍ଷିତ ଏବଂ ଦୀକ୍ଷିତ, ମାର୍ମିକ ଏବଂ ଧାର୍ମିକ। ହେ ମହାଶୟ, ଶରୀରର ଅସୁସ୍ଥତାକୁ ଆପଣ ଭୋଗ କରୁଛନ୍ତି କି? ଭଗବାନଙ୍କ ନିର୍ଭର କରନ୍ତୁ। କ'ଣ ଅଛି ଏ ଦେହ ତାରି, ଏ ସୃଷ୍ଟି ତାରି, ଜନ୍ମ ଦେଇଛି ସେଇ, କଷଣ ଦବ କି ସୁଖ ଦବ ଦୁଃଖ ଦବ ତା ଇଚ୍ଛା। ତୁୟା ହୃଷିକେଶ ହୃଦୟ ବାସ୍। ପ୍ରଭୁ ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ କର। ସରେ ବୋଲାନ ଦେଖବାର
ହରି ବୋଲ।
ଆଉ ଦବା କଥା ଦିଅ, ଆମେ ଦମ ନେଇଛୁ।
କଲେ ଶଙ୍ଖା ଅରିକା ନନେ ଧେନୁ ରଖା ହେ, ଇଏ ଅର୍ଜୁନେ
ସଖା ଅର୍ଜୁନେ ବିଶ୍ୱରୂପ ଦେଖା ହେ,
ଇଏ ସଖା
ହରି କାନନେ ଧେନୁ ରଖା ହେ, ସଖା ଅର୍ଜୁନେ ବିଶ୍ୱରୂପ ଦେଖା ହେ,
ଖା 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 ଉପରେ କଲେ ଖାଲେ ପଡ଼ି ଦିନ,
ଡାକେ ନଦୀ ଦେଖା, ଖାଲେ ପଡ଼ି ଦିନ ଡାକେ
ଇଏ ଖାଲେ ପଡ଼ି, ଇଏ
ଖ୍ୟାତ ନାମା ବଡ଼ିର ଦ୍ୱାରେ ମାଗିଲ ଭିକ୍ଷା, ନାମା ବଡ଼ିର
ଇଏ ଖ୍ୟାତ ଆଜି
ଖାଇଲ ଶାଗ ଭଜା ଦେଇ ଦେଖା, ଖାଇଲ ଶାଗ ଭଜା ବିଦୁରେ ଦେଇ ଦେଖା।
ଇଏ ବିଦୁରେ ଇଏ ଇଏ ଖାଲି ଅନ୍ତିମେ ଥରେ ଦିଅ ଦେଖା, ଇଏ ସଖା ଅର୍ଜୁନେ ବିଶ୍ୱଦା। ୟାକୁ ଶୁଣିଲ ଓଡ଼ିଆରେ ବ୍ୟାସଙ୍କ ସଂସ୍କୃତ ମହାଭାରତରେ ଯାହା ଅଛି।
ଆମ ଟୋକା କଣ କରୁଛି?
କହିଲେ ବନ୍ଦେ ସୁନ୍ଦର ମୁକୁନ୍ଦ ପଦାର ବିନ୍ଦମୁ, ହେ ମନ୍ଦାକିର ଗଳଦ ମନ୍ଦ, ହେ ବରମୁଣ୍ଡ ଧାରମ, ଇନ୍ଦିନ୍ଦ୍ରି ଭତ ବୃନ୍ଦ, ହେ ପୁରନ୍ଦରାଦି ବନ୍ଦାରୁ ବୃନ୍ଦ ମୁରୁମିନ୍ଦିର ମିନ୍ଦିରାୟା। ଆଜି ମଧ୍ୟ ଯୁଗ ଗାୟକ ଭିତରେ ଗୋଟିଏ ଗାୟକ ପ୍ରହ୍ଲାଦ ସାହୁ, ଆଉ ଜଣେ ଥିଲେ ଉଦୟନାଥ ରଥ ଶର୍ମା।
ଆଜ୍ଞା ପଳେଇଲେଣି ଉପରକୁ।
ଦେଖନ୍ତୁ, ଆଉ ସେ ଗାୟକ ତ ସବୁ କେହି ନାହାନ୍ତି, ଆଉ ଏସବୁ ଆଉଛନ୍ତି, ଆପଣମାନେ ଦେଖୁଛନ୍ତି କଣ ଅଛି।
ଛାଡ଼ ଛାଡ଼।
ଏମିତି ଡାକ ଛାଡ଼ିଛି, କମ୍ପିଛି ବ୍ରହ୍ମାଣ୍ଡ ସେଇଠି। ଦେଖନ୍ତୁ, ଆପଣ ଏ କଥା ଶୁଣୁଥିଲେ, ସଂସ୍କୃତ ସାହିତ୍ୟ ଶୁଣିଲେ, ରୀତି ସାହିତ୍ୟ ଗୋଟା ପଦ ଆପଣ ଶୁଣଉଛି। ଦେଖନ୍ତୁ, ଶୃଙ୍ଖଳା ଜୀବନର ସାଙ୍ଖଳି।
ଶଙ୍ଖଳି
ଦେଖନ୍ତୁ, ସାଙ୍ଖଳି ନ୍ୟାୟରେ ଗୋଟା ପଦ ଆପଣ ଶୁଣଉଛି। କବି ହେଉଛନ୍ତି ଦୀନକୃଷ୍ଣ।
ଦୀନକୃଷ୍ଣ, ଭଲ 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 ଭଲ।
କହିଲେ ନିରକ୍ଷ ନିସ୍ତାରଣ
ବା
ଏ ବାରଣେ ପ୍ରହାରଣ,
ରଣ
ତମେ ଇଏ କର
କବଳ ରେ ବହିଛ,
ରେ ଓ
କର କମଳ ରେ ବହିଛ,
ଆଜି ଏ ନିଧନ
ସମୟରେ
ଆଜି ସେ
ନିଧନ ସମୟରେ
ଇଏ
ନିରଖ ଜନ ଠାରେ
ନିର୍ଦୟ ହୃଦୟ
ରହିଛ। ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ପ୍ରଭୁ,
ପ୍ରଭୁ ପ୍ରଭୁ ଆଜି ଏ ନୀଳା
ଚରଣରେ ତୁମେ ଥିବ,
ଆଉ ଏ ନୀରେ
ନିରେଖ ଜନ ନାଥ ଜୀବ,
ଆଜି ସେ
ନିଖିଳ ନିକେତନ
ଇଏ
ପଞ୍ଚଭୁବନ
ଇଏ ମଧ୍ୟରେ
ମଧ୍ୟରେ ଦେବ
ତଦି
ଦିଶିବ। ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ପ୍ରଭୁ,
ହେ ପ୍ରଭୁ ପ୍ରଭୁ ଆଉ ଏ ନୀଳା ହରେ ତୁମେ
ଚରଣରେ ଥିବ।
ପୁରୁଣା ପାଲାର ଇଏ ପରମ୍ପରାକୁ ଆପଣ ଅନୁସରଣ କଲେ। ଇଏ ପୁରୁଣା କଥା ବସ୍ତୁରେ ନୂଆ ଭାବଧାରା, ଆପଣ ବିଷୟବସ୍ତୁ ଫେରନ୍ତୁ। ଦୁର୍ଯ୍ୟୋଧନ ମର୍ମାହତ ହୋଇ ସେଦିନ ଡାକ ଛାଡ଼ିଛନ୍ତି, ବ୍ୟାସ ସରୋବର ପଙ୍କିଳ ପଙ୍କ ଜାଗାରେ ଲଟପଟ ହେଇ କାନ୍ଦୁଛି, ଦିନେ କାନ୍ଦେ ନା। ଅଥା ମନା ହେଇ ବିଶ୍ୱ ଚିନ୍ତାମଣି ଆସିଛି ଯେ ଆପଣ ଆଶ୍ଚର୍ଯ୍ୟ, ଉଦୁଉଦିଆ ଖରାବେଳ, କେହି ନାହାନ୍ତି, ଏକା ଦୌଡ଼ିଲା ବେଳେ ପଛରେ ପଞ୍ଚ ପାଣ୍ଡବ ଏବଂ ଦ୍ରୁପଦ ରାଜନୀ ଦ୍ରୌପଦୀ। ହେ ଗୁଣକରେ ବିବେକୀ ମହୋଦୟ ସାର୍, ବିଶ୍ୱ ସମ୍ରାଟ ଯିଏ, ବିଶ୍ୱାତ୍ମା ଯିଏ, ଯାହାକୁ ସମସ୍ତେ ନମସ୍କାର କରନ୍ତି, ସେ ଏତେ ନମ୍ବର, ଏତେ ଭଦ୍ର, ଏତେ ଉଦ୍ଦିଷ୍ଟ, ଏତେ ଉଦାହରଣ, ଦୁର୍ଯ୍ୟୋଧନ ମୁଣ୍ଡ ପାଖକୁ ଆସିପାରୁନାହାନ୍ତି, ତାକତ ନଥିଲା। ଦୁର୍ଯ୍ୟୋଧନ ମାନବ ଦେହ, ରକ୍ତ ମାଂସ ଭିଜା ଶରୀର, ସେ ଯୋଉ କାର୍ଯ୍ୟ କରିଛି ଭଗବାନ କୃଷ୍ଣ ବି ଭିତ୍ତିଭୂମିକି ଆହରଣ କରିପାରୁନାହାନ୍ତି, ମୁଣ୍ଡ ପାଖକୁ ଯାଇପାରୁନାହାନ୍ତି। ପାଦ ପାଖରେ ଛିଡ଼ା ହେଇଛି, ଆଣ୍ଠିଏ ପଙ୍କରେ ପଶି ଯାଇଛି ମାଧବ। ଦେଖନ୍ତୁ, ତା ପାଦ ଦିଟାକୁ ଧରି ପକେଇଛନ୍ତି ବିଶ୍ୱ ଚିନ୍ତାମଣି ଭଗବାନ। ସେ ପଙ୍କ ମାଟି ଦେହରେ ମୁଣ୍ଡକୁ ମାଡ଼ି ଅତଏବ ଦୁର୍ଯ୍ୟୋଧନଙ୍କ ପାଦକୁ ଧରି ଭଗବାନ ସ୍ତବ କରୁଛନ୍ତି ଦୁର୍ଯ୍ୟୋଧନକୁ।
ଆରେ ଆଶ୍ଚର୍ଯ୍ୟ।
ଚିହ୍ନରା ଜ୍ଞାନୀ ବସିଛ, ସୁନାକୁ ଚିହ୍ନିବ ବଣିଆ, ଭାବକୁ ସଂଗ୍ରହ କରେ, ଭାବ କରେ ସମସ୍ତକୁ ବୁଝିବେନି।
ନା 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 ନା।
ଦେଖନ୍ତୁ ଭଗବାନ ହେ ମହାତ୍ମା, ଯୋଉ ବୟସରେ ଆପଣ ପାଦ ଦେଲେଣି, ମୁଁ ପାଦ ଦେଇଛି ସେ ବୟସରେ ଗୋଟା ପ୍ରୀତିପୂର୍ଣ୍ଣ ସମତା ଭିତରେ, ମମତା ଭିତରେ ଭଗବାନଙ୍କୁ ଡାକୁଛି, ତମ ପାଇଁ ଭଗବାନ କଲ୍ୟାଣ କରନ୍ତୁ। ଏ ବୟସରେ ତମର ଚିନ୍ତାଧାରା ସାଫଲ୍ୟ ହଉ, ଭଗବାନ ଆପଣଙ୍କୁ ରୋଗମୁକ୍ତ କରିଛନ୍ତି, ଏଇଟା ବଡ଼ ଆଶୀର୍ବାଦ ଭଗବାନଙ୍କର। 77 ବର୍ଷରେ ଆପଣ ଏତେ ସ୍ଫୁରଣ ସ୍ଫୂର୍ତ୍ତି ଅଛନ୍ତି, ଆପଣ ଅବଦମିତ ଯୁବକ, ଉଦ୍ଦାମୀ ଯୁବକ, ପ୍ରଭୁ ଆପଣଙ୍କୁ ଏଇ ଆନନ୍ଦ ଦେଇଛନ୍ତି। ସାର୍ ବୋଲାନ୍ତୁ କବାର।
ମଉସା, ଆଉ ରେଜା ଆଣିନଥିଲ?
ଦୁର୍ଯ୍ୟୋଧନଙ୍କ ପାଦକୁ ଧରି ପ୍ରଭୁ ସ୍ତବ କରୁଛନ୍ତି, କହିଲେ ଧ୍ୟେୟ ଧ୍ୟେୟ ସଦା, ହାତ ଯୋଡ଼ିଛନ୍ତି। ଆଶ୍ଚର୍ଯ୍ୟ, ହେ ଗୁଣଗ୍ରେ ବିବେକ ମହୋଦୟ, ହାତ ଯୋଡ଼ିଛନ୍ତି, କହିଲେ ହେ ଭଗବାନ, ବନ୍ଦେ ମହାପୁରୁଷ ତେ ଅର ଚରଣାର ବିନ୍ଦେ ଧ୍ୟେୟ ସଦା ପରିଭବ ବିଘ୍ନ ସ୍ରୋତମ। ହାତ ଯୋଡ଼ି ଯେତେବେଳେ କହିଛନ୍ତି ହେ ମହାପୁରୁଷ ତେ ଚରଣାର ବିନ୍ଦେ ଅହଂ ବନ୍ଦେ, ମୁଁ ତ ବନ୍ଦନା କରୁଛି।
ଦୁର୍ଯ୍ୟୋଧନଙ୍କର ବୁଦ୍ଧି ଥିବା ଆଖି ଖୋଲିଗଲା। ଚିନ୍ତାଇ ଶୋଇଛି ପଙ୍କିଳ କ୍ଷେତ୍ରରେ ଦୁର୍ଯ୍ୟୋଧନ। ଆଖି ଆଗରେ ଯାହା ଦେଖିଲେ ଆଶ୍ଚର୍ଯ୍ୟ। କିଏ କହୁଛି ଧେୟ ସଦା ପରିଭବ ଘନବିଷ୍ଟ ଦୁହମ ତୀର୍ଥାସ୍ପଦମ ଶିବ ବିରିଞ୍ଚେ ନୂତମ ଶରଣ୍ୟ ଭୂତାର୍ଥ୍ୟಂ ପ୍ରଣତ ପାଲ ହେ ଭବାବ୍ଧି ପୋତ। କିଏ କହୁଛି ବନ୍ଦେ ମହାପୁରୁଷ ଚରଣାରବିନ୍ଦେ। ଏଡ଼େ ବଡ଼ କଥା। ଆମ ଆର୍ଯ୍ୟ ଭାଷା, ଆର୍ଯ୍ୟ ସଂସ୍କାର, ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟର ଉଦ୍ଦିଷ୍ଟ ଉଦାହରଣ ଭିତ୍ତିଭୂମିରେ ଆପଣମାନେ ଯେତେ ଆର୍ଯ୍ୟ ବସିଛନ୍ତି ଏଠି, ଆପଣଙ୍କ ପାଇଁ ଏ ବୟସର ତାରତମ୍ୟ ତ ଭୂକ୍ଷେପ ନ କରି ମୁଁ ଯୋଉଟା କହୁଛି ଧୀର ଭାବରେ ଚାରିଧାଡ଼ି ଶୁଣନ୍ତୁ। ଦୁର୍ଯ୍ୟୋଧନ ଦେଖି ପକଉଛି ରୂପ, ସେଠି ପାଦ ପାଖରେ ଯେ ଛିଡ଼ା ହେଇଛି ସେ କଣ ଦ୍ୱାରକା ସମ୍ରାଟ କୃଷ୍ଣ? ଆଜ୍ଞା ଆଜ୍ଞା, ନା ଯଦୁପତି କୃଷ୍ଣ ସିଏ? ନା ରୁକ୍ମିଣୀ ମାଧବ କୃଷ୍ଣ ସିଏ? ତାଙ୍କ କଣ ଥିଲା ସେ ରୂପ ଧରିବା ପାଇଁ? ନା ଅର୍ଜୁନ ସଖା କୃଷ୍ଣ ସିଏ?
କୋଉ ସଖା?
ନା ପାଣ୍ଡବ ରଥର ସାରଥୀ କୃଷ୍ଣ ସିଏ?
ଆଉ କୋଉ କୃଷ୍ଣ?
ସେ ରୂପ କେମିତିକା? ଆପଣ ବେଳେ ବେଳେ ପଳେଇ ଯାଉଛନ୍ତି ଚା ଫାଟେ ଖାଇବାକୁ। ଆପଣ କମଳ ଗୋଟେ ସ୍ୱର ମୁଁ ଶୁଣଉଛି ଆପଣଙ୍କୁ, ଭୁଲି ଯାଇଥିବେ ଆପଣ। ଲଳିତ କାମୋଦି, କବି ହଉଛନ୍ତି ଜୟଦେବ। ଆଧୁନିକ ପାଲା, ଆଜି ପାଲା ଗୋଟେ ପରୀକ୍ଷା କରନ୍ତୁ। ଲଳିତ ପାଲା କାମୋଦି। ଦୁର୍ଯ୍ୟୋଧନ ଦେଖୁଛନ୍ତି କି ରୂପ? ଜୟଦେବ ଗୀତ ଗୋବିନ୍ଦ କହିଲେ ଜଳଦ ଇଏ ଜଳଦ ପଟଳ ଚଳ ଇଏ ଦିନ୍ଦୁ ବିନିନ୍ଦକ ଇଏ ଚନ୍ଦନ ଇଏ ତିଳକ
ଲଲା
ଆଗ
ଜଳଦ ଜଳଦ ଜଳଦ
ଇଏ ପଟ
ଜଳ ପଟଳ
ଚଳ ଇଏ
ଚନ୍ଦନ
ତିଳକ ଇଏ
ହୃଦୟ
ଇଏ
କପା
ଆଗ
ଜଳଦ ଜଳଦ ଜଳଦ।
ଇଏ
ଆମ ଟୋକା ଆଜି କଣ କରୁଛି?
ସେ କୋଉ ରୂପ ନା ଗୋପ ଗୋବିନ୍ଦ। ହେ ଗୁଣଗ୍ରାହୀ, ଗୋବିନ୍ଦକୁ ଯିଏ ଚିହ୍ନିଛି, ଭଲ କି ଜାଣିଛି, ସେ ହୁଏତ ଗୋପବାସୀ।
ଆଜ୍ଞା।
ସେଇଥିପାଇଁ ଭାଗବତରେ ନମୟ ନୃସିଂହ ଚରଣ ଅନାଦି ପରମ କାରଣ ଗୋବିନ୍ଦ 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 ପଦୁଶ୍ରବୁଚ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ, ସେ ବ୍ରଜ ନାରୀଙ୍କ ପରେ ମନମ ଥାଉ ନିରନ୍ତର, ମନମ ନିରନ୍ତର ଥାଉ।
କୃଷ୍ଣ ବଲି ଯାଉ, କୃଷ୍ଣ ବଲି ଯାଉଥିବ
ଏ ବୈଷ୍ଣବ ଉପାସ ଚେତନା, ବୈଷ୍ଣବ ଭାବ, ବୈଷ୍ଣବ ଧର୍ମ ଦି ଭାଗରେ ବିଭାଗ ହେଇଛି।
ବାସୁଦେବରେ।
ଗୋଟା ଉତ୍କଳୀୟ ବୈଷ୍ଣବ, ଗୋଟା ଗୌଡ଼ୀୟ ବୈଷ୍ଣବ। ମୁଁ ଆଉ ଯୋଉ 2 ଦିନ ରହିଲା ଗୋଟା ଦିନ କହିବି, ଆପଣମାନଙ୍କୁ ଶୁଣିବି ସେ କଥା।
ନାଇଁ, ଶୀଘ୍ର କୁହ, ଆମ ଉଷୁମ ଛାଡ଼ି ଯାଉଛି।
ଇଏ ଗୋଟିଏ ଗୋଟିଏ ଧାଡ଼ିରେ ତମେ ତ ଗୋବିନ୍ଦକୁ ନମସ୍କାର କରୁଛ, ବ୍ରଜନାରୀଙ୍କ ପରେ ମନମ ଥାଉ ନିରନ୍ତରେ। ଯୋଉ ଗୋବିନ୍ଦ ପାଦକୁ ନ ବୁଝି ବ୍ରଜନାରୀଙ୍କ ପାଦରେ କଣ ତମର ଅଛି କାମ? ଚାରି ରାତି ପାଲା ଗୋଟା ଧାଡ଼ି କି ନାହିଁ ଦେଖ।
ଆମକୁ ଅଣ୍ଟୁନି ବା ପାଲା।
ଆଜି ଦୁର୍ଯ୍ୟୋଧନ ଦେଖୁଛନ୍ତି ସେ ରୂପ।
ଆଜ୍ଞା ଆଜ୍ଞା।
କିଏ ତମେ?
କିଏ ତମେ?
ତମେ ମତେ ସ୍ତବ କରୁଛ? ସେଇ କର୍ଦମ ଭିଜା ଦୁର୍ବଳ ହାତକୁ ଧୀରେ ଧୀରେ ଦୁର୍ଯ୍ୟୋଧନ ଟେକିଲେ, ଛାତିରେ ଲଦିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ଅଷ୍ଟାଦଶାଧ୍ୟାୟୀ ଗୀତା 702 ମନ୍ତ୍ର, ଆପଣ କି ଦିନ କି ରାତି ପଢିଲେ ଯେତିକି ଲାଭ ନାହିଁ, ଭଗବାନଙ୍କର ସହସ୍ର ନାମ ସବୁଦିନ ପଢିଲେ ଯେତିକି ଲାଭ ନାହିଁ, ଭାଗବତ ସବୁଦିନ ପଢିଲେ ଯେତିକି ପୁଣ୍ୟ ପାଇବେନି, ମାଳା ଗଡ଼େଇ ନାମ ଜପିଲେ ଯେତିକି ପୁଣ୍ୟ ପାଇବେନି।
ଆଜ୍ଞା,
ମୁଁ 10ଟି ଶ୍ଲୋକ କହୁଛି, ସବୁ ତ କହିପାରେ, ଦିଟା ଗୋଟା କହୁଛି, ଖାଲି ଧାଡ଼ି ହାଣ୍ଡିଆ ମାତ୍ର ଗୋଟିଏ ଚିପନ୍ତୁ। ନିଜେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ଯୋଉ ସ୍ତବ ହେଇଛି ମହାଭାରତରେ ଦେଖନ୍ତୁ, ଦଶା ହଉଛି ଦଶମ, ଭଗବାନଙ୍କ ଅବତାର ହଉଛି ଦଶମ, ଦିଗ ହଉଛି 10, ମଣିଷର ଇନ୍ଦ୍ରିୟ ହଉଛି 10।
ଆଜ୍ଞା, ହଁ, 10,
ହେଲେ ଦଶମ ଦଶାରୁ ତ୍ରାଣ ପାଇବା ପାଇଁ 10ଟି ପଦ୍ୟ।
ହଁ,
ସେଇଦିନ ଦୁର୍ଯ୍ୟୋଧନ ହାତ ଯୋଡ଼ି ଡାକିଛନ୍ତି ଭଗବାନ। କେତେ ବଡ଼ ଜ୍ଞାନୀ ଆପଣ ଦେଖନ୍ତୁ, ହାତ ଯୋଡ଼ିଛି, ପଙ୍କିଳ ଲୁହ ଗଡ଼ି ଯାଉଛି ମୁହଁରୁ, ଚାଳିଛି ସେ ରୂପକୁ। କହିଲା, ବାସୁଦେବ ମତେ କହୁଛ ମହାପୁରୁଷ, ତୋ ପାଦ ଧୂଳି। ହେ ମତ୍ସ୍ୟ କମଠ, ହେ ବରାହ ସ୍ୱରୂପମ, ହେ ଦନ୍ତାଗ୍ରେ ପୃଥ୍ୱୀଧରମ, ହେ ଦେବ ନାରସିଂହ, ହେ ବାମନ ବପୁ, ହେ ଜାମଦଗ୍ନି ଆତ୍ମଜମ, ହେ ରାମ ରଘୁବଂଶ, ହେ ରୋହିଣୀ ସୁତ, ହେ ବୁଧସ୍ୟ କଳ୍କୀରୁ, ये ତାହଙ୍ଗ ଦଶ ବିଧ ରୂପ ଶରଣ ତ୍ରାହି। ମୁହଁରେ ଆହ୍ଲାଦ ଯୁକ୍ତ ଆନନ୍ଦ, ପଙ୍କ କାଳିଆ ପଙ୍କ ଭିତରେ ଲାଲି ଓଠ ଦେଖାଯାଉଛି, ଧଳା ଦାନ୍ତ ଦେଖାଯାଉଛି। ବାସୁଦେବ କେବେ ଡାକିନି ତତେ, ଆଜି ଡାକୁଛି। ମୁଁ କର୍ମ କରିବାକୁ ଆସେ, କର୍ମ କରିଛି। ଆଉ ଗୋଟା କହୁଛି, ହେ ଭକ୍ତ ପ୍ରିୟ ବାନ୍ଧବ ନଟବର, ହେ ଚୂଡ଼ା କିରୀଟ ଜ୍ୱଳମ, ହେ ଶ୍ୟାମ ଶ୍ରୁତି କୁଣ୍ଡଳମ ସୁରଚାରୁ, ହେ ତ୍ରିଭଙ୍ଗ ଭଙ୍ଗୀ କ୍ଷଣମ, ହେ ବେଣୁଧର, ହେ ତ୍ରିଭଙ୍ଗ ଲଳିତମ, ହେ ରୂପମ ଜଗନ ମୋ ଗୋବତ୍ସା ପ୍ରତିପାଳନମ କୁଞ୍ଜ ସଦନେ ତ୍ରାହିୟର। ଯେତେବେଳେ ମହାମାରୀ କରୋନା ଆସିଲା, ଭାରତ ସରକାର ମୋଦିଜୀ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କଲେ, ଆଜି ସନ୍ଧ୍ୟାରେ ସମସ୍ତେ ଘଣ୍ଟ ବାଡ଼େଇବ, ସମସ୍ତେ ତାଳି ମାରିବ,
ତାଳି ମାରିବ,
ସମସ୍ତେ ନାମ କୀର୍ତ୍ତନ କର, ବୋହୂମାନେ ଭାରତୀୟ ବୋହୂମାନେ ହୁଳହୁଳି ଦବ। କେତେକ ଲୋକମାନେ ପରିହାସ କଲେ, ମୋଦି ପାଗଳା ହେଇଗଲାଣି। ଆପଣ ଜାଣିଛନ୍ତି ମୋଦି ଗୋଟେ ମହାନ ସନ୍ନ୍ୟାସୀ। ଦେଖନ୍ତୁ, ଦିନକୁ ଗୋଟିଏ ବଖତ ଆଜି ବି ମୋଦି ରୁଟି ପଟେ ଡାଲମା। ହେ ଗୁଣକାରୀ ବିବେକୀ ମହୋଦୟ, ମାଳିକା କହୁଛି ବେଳ ଆସିବ, ଦୁଇ ଜଣ ଯୋଗୀଙ୍କ ପାଇଁ ଭାରତର ପ୍ରାଣ ପ୍ରତିଷ୍ଠା ହବ, ବିଶ୍ୱ ସଂଗ୍ରାମ ହବ ୟାଙ୍କରି ଅମଳରେ। ସେ କୋଉ ଦି ଜଣ ମୁଁ କହିବିନି ନା। ଦି ଜଣ ଯୋଗୀ ଅଛନ୍ତି ଆର୍ଯ୍ୟାବର୍ତ୍ତ ଭିତରେ। ସେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ କାହିଁକି କହୁଛି ନା, ପ୍ରଭୁର ହୃଦୟଟା ବିଶାଳ, ତା ଭାବଧାରା ହଉଛି ବିଶାଳ। ପୁଅ ରଳଂ ବର୍ତ୍ତେଇ ଗୋଟେ ଧାଡ଼ି ମୁଁ ତ କହିସାରିଲିଣି, ତୋ ଭଳିଆ ପୁଅର ବାପା ମୋର ନାଇଁ ରେ ବାପା, ମୁଁ କାହିଁ କଣ ଏତେ ଆପଣ ହେଇଯାଉଛି ଜାଣିପାରୁନି। ତ ମତେ ଖରାପ ପାବନି, ପିତୃ କଲ୍ୟାଣରେ ହାତ ଯୋଡୁଛି ତୋ ପାଖରେ ବାପା, ଅନୁରୋଧ କରୁଛି। ରଳଂ ବ୍ରତେଇ, ରଳଂ ତୀର୍ଥେଇ, ରଳଂ ଯୋଗେଇ, ରଳଂ ମଖେଇ, ରଳଂ ଜ୍ଞାନ କଥା ଆଳାପେଇ, ଦାନ ଧ୍ୟାନ ଯାଗ ଯଜ୍ଞ ଇଷ୍ଟକାର୍ଯ୍ୟ ପୂର୍ତ୍ତକାର୍ଯ୍ୟ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନା ଆଦି ଯେତେ ସବୁ ରଳଂ ସବୁ।
ମୁଣ୍ଡରେ ପୁରଉଛୁ ନା ଦାଦି?
ଗୋଟାଏ କଥା ହଉଛି ସାର୍, ଭଗବତ ପ୍ରତି ଗୋଟେ ଐଶୀ ସତ୍ତା କେ ତମେ ଇଷ୍ଟ ଦେବ ଯିଏ ଥାଉ, ଆପଣ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଗୋବିନ୍ଦ ଗୋପାଳ କୁହନ୍ତୁ, ଶିବ କୁହନ୍ତୁ, ଯାହା କୁହନ୍ତୁ, ଇଷ୍ଟଦେବ ସବୁରି ନାଁ ତାରି। ଗୋଟେ ଐଶୀ ସତ୍ତା କିଛି ଅଛି, ତା ବିଶ୍ୱାସ ରଖିଛ ବାପା ସବୁବେଳେ ପାଇଁ, କି ସୁଖରେ କି ଦୁଃଖରେ, କି ଶୟନରେ କି ସ୍ୱପ୍ନରେ, କି ଜାଗରଣରେ କି ସଂଗ୍ରାମରେ କି ମୈଥୁନରେ, ସିଧାସଳଖ କହୁଛି ପ୍ରଭୁର ଆଶୀର୍ବାଦ ସେ ସ୍ୱତନ୍ତ୍ର। ଭଗବାନ ଏତେ ଆନନ୍ଦ ହେଇଗଲେ, ଏତେ ହେଇଗଲେ, ତା ନାଁ ହଉଛି ସଚ୍ଚିଦାନନ୍ଦ। ଭଗବାନଙ୍କର ନାଁ ସତ୍ ଚିତ୍ ଏବଂ ଆନନ୍ଦ। ପ୍ରଭୁ କେବେ କାନ୍ଦେ ନା, କିନ୍ତୁ ପୁରାଣରେ ଚାରି ଜାଗାରେ ଭଗବାନ କାନ୍ଦିছে ଅବୋଧ ଛୁଆ ଭଳି।
ଚାରି ଜାଗା, କୋଉ ଚାରି ଜାଗା?
ପ୍ରଥମ କାନ୍ଦିଥିଲେ ଯେ ବଳି ମୁଣ୍ଡରେ ପାଦ ଦଉଥିଲେ ବାମନ ରୂପରେ, ବଳି ପାତାଳକୁ ଯାଉଥିଲା। ବଳି ସ୍ତ୍ରୀ ବିନ୍ଧ୍ୟା ପଚାରିଲେ, ବାମନ ଗୋସାଇ, ମୋ ସ୍ୱାମୀକୁ ତ ପାତାଳକୁ ଚାପି ଦଉଛ, କାନ୍ଦୁଛ? ପ୍ରଭୁ ବାମନ ଗୋସାଇ କାନ୍ଦି କାନ୍ଦି ଗଲେ, ଆଉ ଏଭଳିଆ ପୁଅ ଦୁନିଆକୁ ଆସିବନି। ଯେତେବେଳେ ହିରଣ୍ୟ କଶ୍ୟପକୁ ଚିରୁଥିଲେ ଜାନୁରେ, ପଶୁ ଆଖି ଲୁହ ଗଡ଼େ ନା, ସିଂହ ଆଖି ଲୁହ ଗଡୁଥିଲା ଭଗବାନଙ୍କର। ପୁଅ ପ୍ରହ୍ଲାଦ ପଚାରିଲା, ପ୍ରଭୁ, ମୋ ବାପାକୁ ତ କଲ କଲ କରି ବଞ୍ଚିଥାନ୍ତା, ପେଟକୁ ଚିରି ଅନ୍ତରାଡ଼ି ଟାଣୁଛ, ମୋ ବାପା ତ ବିକଳ ହଉନି, ତମେ କାହିଁ କାନ୍ଦୁଛ? ନା ପ୍ରହ୍ଲାଦ, ଏଭଳିଆ ଭକ୍ତ ଆଉ ଦୁନିଆକୁ ଆସିବ।
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ଆଜି ଦୁର୍ଯ୍ୟୋଧନର ଚାରି ଧାଡ଼ି ନିଷ୍ପାପ ପୂର୍ଣ୍ଣ କଥା ଶୁଣି ନିଷ୍ଠାପର ମନୋବୃତ୍ତି ଜାଣି ପ୍ରଭୁ କାନ୍ଦୁଛି। ବୋଲେ, ପନ୍ନଙ୍ଗ ନାରାୟଣ ମାନଗୋବିନ୍ଦ, ବିଦାୟ ନିଅ, ଆଉ କାନ୍ଦ ନା, ଆଉ କାନ୍ଦ। ଜୟଦେବଙ୍କର ଲଳିତ କାମଦି ଆପଣ ଶୁଣୁଥିଲେ, ଜୟଦେବଙ୍କର ଆଶାବରୀ ରାଗ ଗୋଟା ପଦ ଶୁଣନ୍ତୁ,
କେତେ ରାଗ ଆଜି ବାହାରୁଛି, ସବୁ ପୁରୁଣା ରାଗ।
ପୁରୁଣା ରାଗ। ଚନ୍ଦନ ଚର୍ଚ୍ଚିତ, ଯେତେବେଳେ ପ୍ରଭୁର ଅବସ୍ଥା ଇଏ ନୀଳ କଳେ ଇଏ ପୀତା ବସନ ବନ ମାଳି, ଆଉ ଇଏ ପୀତା କେଳି ଚଳନ ମଣି, ଇଏ କୁଣ୍ଡଳ ମଣ୍ଡିତ, ଆଉ ଇଏ କୁଣ୍ଡଳ ଗଣ୍ଡ ଯୁଗ ସ୍ମିତ ଶାଳୀ ହୋ, ଗଣ୍ଡ ଆଉ ଚନ୍ଦନ ଚର୍ଚ୍ଚିତ ନୀଳ କଳେ, ଆଉ ଏ ପୀତ ବସନ ବନମା କହିଲେ, ମାନଗୋବିନ୍ଦ, ମହାନ କର୍ମୀ ତମେ, ବିଦାୟ ନିଅ, ମୁଁ ଭାରି ଖୁସି, ତମ ଭଳିଆ ଯୋଗ୍ୟ କର୍ମୀକେ ଲାଭ କରି ଭାରି ଖୁସି। ମାନଗୋବିନ୍ଦ, ଆଉ କଣ ସେ ରକ୍ତ ମାଂସ ଅଛି ନା ଆଉ ସେ ମୋହମାୟା ଅଛି? ନା ବାସୁଦେବ, ଏଇଟା ଯିବା ବେଳ ଆଜ୍ଞା। ଓହୋ, ହେ ମହାତ୍ମା, ଗଣେଶ ପୂଜା କମିଟିକୁ ବାବୁ ପ୍ରଣାମ କରୁଛି ଆଜ୍ଞା। ରଣପୁର ହଉ
ଆମକୁ ତ ଆଉ ଖୋଜୁନାହାନ୍ତି ଆଉ।
ହଉ, ନ ଖୋଜନ୍ତୁ ପିଲା ପିଲା ସବୁ।
ଆମକୁ ଭୁଲିଲାଣି 4 ବର୍ଷ ହେଲା।
ହଉ ହଉ, ଭଗବାନ ଆପଣଙ୍କୁ ଯଶ ଦିଅନ୍ତୁ, ପୁରୁଷ ଦିଅନ୍ତୁ, ସ୍ମୃତି ମାନ କରନ୍ତୁ, କୃତିଶୀଳ କରନ୍ତୁ। ଭଗବାନ ଦୟା କରନ୍ତୁ। ବୋଲ ଆନନ୍ଦ କୁମାର ଆଜ୍ଞା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସମୟ ମାଡ଼ି ମାଡ଼ି ଆସୁଛି। ମରିଲା ଦୁନିଆର ଦୁଃଖ ନାହିଁ, କିନ୍ତୁ ମରିଲା ପୂର୍ବରୁ ନିଜ କର୍ମକୁ ଦୁନିଆ ଆଖିରେ ବାଣ୍ଟି ଦେଇଯା। ବହୁ ଅବଶ ହେଇଯା, ଦୁଃଖ ନାହିଁ, କିନ୍ତୁ ସଦ୍ଭାବକୁ ଚିରନ୍ତନ କର, ମର୍ଯ୍ୟାଦାକୁ ଅତୁଟ ରଖ। ଇଏ ବଳରେ ଜୀବନର ଉପାନ୍ତ ଭୂମିରେ ପାଦ ଦେଇ ସୁଦ୍ଧା, ମୃତ୍ୟୁର ଉପତ୍ୟକାରେ ଛିଡା ହେଇ ସୁଦ୍ଧା ଦୁର୍ଯ୍ୟୋଧନ କହିଲେ, ବାସୁଦେବ, ତଥାପି ମାୟାଧର ମାୟା ଲଗାଉଛ, ମତେ ବନ୍ଦନା କରୁଛ, ଛଳନା ନୁହଁ ତ? ଗୋଟିଏ ଉତ୍ତର ଦିଅ, ଇଏ ମହାଭାରତ ଯୁଦ୍ଧରେ ମୁଁ ମରିଯାଉଛି ବୋଲିକି ହାରିଗଲି ନା ଜୟ କରିଛି? ମୁଁ ଯୁଦ୍ଧରେ ହାରିଛି ନା ଜିତିଛି? ଉତ୍ତର ଦିଅ। ଭଗବାନ ବିମର୍ଶ ରାୟଟା ଦେଇପାରିବେ ତ? ତାହେଲେ ଦୁର୍ଯ୍ୟୋଧନ, ମୁଁ ଯଦି
ହାରିଗଲୁ ଦୁର୍ଯ୍ୟୋଧନ, ଏ ଯୁଦ୍ଧରେ ତୁ ହାରିଗଲୁ ରେ ପୁଅ।
କିଏ ହାରିଗଲା?
ପଞ୍ଚ ପାଣ୍ଡବ ଜୟ କଲେ, ତୁ ହାରିଗଲୁ ପୁଅ।
ଭଗବାନ ସୃଷ୍ଟିଟା ହଉଛି ଓଲଟା। ଆପଣ କଣ ବୁଝୁଥିବେ କଣ ନାହିଁ। ଗୀତାରେ କହୁଛି ଉର୍ଦ୍ଧ୍ୱ ମୂଳମ ମଧ ଶାଖା। ଇଏ ଜୀବନ ରୂପୀ ବୃକ୍ଷର ଉପରେ ହଉଛି ମୂଳ, ତଳକୁ ତା ଶାଖା। ଗୀତା କହିଛି ପ୍ରତ୍ୟେକ ଗଛ ଦେଖୁଛ ମୂଳ ତଳେ, ଶାଖା ପ୍ରଶାଖା ଉପରକୁ। କିନ୍ତୁ ଭଗବାନଙ୍କ ଉକ୍ତି, ତାଙ୍କ ବିଚାରଟା ଉର୍ଦ୍ଧ୍ୱକୁ ହଉଛି ମୂଳ, ତଳକୁ ହଉଛି ଶାଖା। ଆମେ ସବୁ ଓଲଟା। ଦେଖନ୍ତୁ ଆମର ମୂଳ କିଏ? ମୂଳ ମସ୍ତକ ମା ଗର୍ଭରୁ ସୃଷ୍ଟି ହେଇଛି, ଆଗେ ମୁଣ୍ଡ, ଇଏ ଉପରେ ପାଦ କିନ୍ତୁ ତଳେ। ହେ ଗୁଣକରେ ବିବେକୀ ମହୋଦୟ, ଆଗେ ଏକ, ତାପରେ ଦୁଇ, ତାପରେ ତିନି, ତାପରେ ଚାରି। ଭଗବାନଙ୍କ ଲୀଳା ଦେଖନ୍ତୁ, ଆଗେ ସତ୍ୟ, ସତ୍ୟ ହଉଛି ଚାରି, ତାପରେ ତ୍ରେତୟା, ତ୍ରେତୟା ହଉଛି ତିନି, ତାପରେ ଦ୍ୱାପର, ଦ୍ୱାପର ହଉଛି ଦୁଇ, ତାପରେ କଳି, କଳି ହଉଛି ଏକ।
4 2 କଳି 1।
ଦେଖନ୍ତୁ ମହାମନ୍ତ୍ରକୁ ଆପଣ ଦେଖନ୍ତୁ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ? ହରେ ରାମ।
ଆଗେ ରାମ ପଛରେ କୃଷ୍ଣ, ତ୍ରେତୟାରେ ରାମ ଦ୍ୱାପରରେ କୃଷ୍ଣ, ନା ଆଗେ କୃଷ୍ଣ ପଛରେ ରାମ?
ଆରେ ବଡ
ନା ଇଏ ମନ୍ତ୍ର ଭିତରେ ଆଗେ କୃଷ୍ଣ
ହଁ କୃଷ୍ଣ କି ଉଲ୍ଟା କଥା ଇଏ,
ପଛରେ ରାମ, ଇଏ ସବ ବିପରୀତ।
ଉଲ୍ଟା ଉପରେ।
କାହିଁକି ବିପରୀତ? ନା ପ୍ରଭୁ ଯାହା କରେ ଲୋକଙ୍କ ପାଇଁ ବିପରୀତ।
ହଁ
କଣ ଲୋକଙ୍କ ପାଇଁ ବିପରୀତ? ଗଙ୍ଗାଧର ମେହେର ସତ ଗୋଟା ପଦ କହୁଛି ଦେଖ, ଦୁଃଖ ଅବସାନ ସୁଖର ନିୟମ, ଦୁଃଖ ଅବସାନ ସୁଖର ନିୟମ, ନ ଜାଣି ନ ଶୁଣି ପ୍ରାଣୀ ରଚେ ଭ୍ରମ।
ହଁ
ଯେତେବେଳେ ଦୁଃଖ ଆସେ ଆପଣ ବିବ୍ରତ ହେଇପାରନ୍ତି, ଭଗବାନ ମତେ ଦୁଃଖ ଦଉଛୁ, କିନ୍ତୁ ସମସ୍ତଙ୍କୁ ଦୁଃଖ ଦିଏ ନା।
ନା
ଯାହାର ସୁଖ ଆସିଲା ବେଳ ହୁଏ ତା ଉପାଦାନ ହଉଛି ଦୁଃଖ। ଦେଖ, ଯାହାର ଭଲ ବେଳ ଆସେ ବହୁଲ ତାକୁ ଆଗେ ମନ୍ଦ ଦେଖାଯାଏ। କାହିଁକିନା ଆଗେ ଦୁନିଆରେ ଦିନ ନା ଆଗେ ରାତି? ଆଗେ ହଉଛି ଅନ୍ଧାର ରାତି।
ରାତି ଆଗେ
ସୂର୍ଯ୍ୟ କୋଉଠି ଅଛନ୍ତି? ଅନ୍ଧାର ଭିତରେ।
ଅନ୍ଧାର ଭିତରେ,
କାଲି ସକାଳୁ କୋଉଠୁ ବାହାରିବେ ସୂର୍ଯ୍ୟ?
ସେ ଅନ୍ଧାର
ଅନ୍ଧାର ଭିତରେ। ରାତି ଆଗେ ପଛରେ ଦିନ, ମୃତ୍ୟୁ ଆଗେ ଜନ୍ମ ପଛରେ।
ଦିନ। ହଁ ଆରେ ରେ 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 ରେ
ମୁଁ କାହିଁକି ଏତେ ବଡ଼ କଥା କହୁଛି? ଭଗବାନ ଉତ୍ତର ଦେଇଥିଲେ, ଦୁର୍ଯ୍ୟୋଧନ ତମେ ହାରି
ହଁ ହାରିଗଲ ଦୁର୍ଯ୍ୟୋଧନ, ହାରିଗଲ, ହାରିଗଲ ତୁମେ ଦୁର୍ଯ୍ୟୋଧନ ହାରିଗଲ।
ହାରିଗଲୁ। କିଏ ହାରିଲା? କହିଲେ ବଜ୍ର ବାଟୁଳି କି ସତେ ଇଏ ଭେଦିଲା ମାରବେ, ଇଏ ଶତ ଚକ୍ର ଘୂର୍ଣ୍ଣି ବାତ୍ୟା ଇଏ ଦୁର୍ଯ୍ୟୋଧନ ଏଡ଼େ ମହାତ୍ମା ବହୁ ଲୋକ କହିଲେ ଭଗବାନ କହିଲେ ତୁମେ ହାରି ଯାଇଛ, ତା ବଜ୍ର ବାଟୁଳି ତା କାନରେ ଗଳିଗଲା। କହିଲା ବାସୁଦେବ ହୁସିଆର, ଆଉ ଥରେ ମହାଭାରତ ଯୁଦ୍ଧ ହବ।
କଣ ହେଲା?
ମିଛକୁ ପ୍ରଶ୍ରୟ ଦିଅ ନା ଦୁର୍ଯ୍ୟୋଧନ, ତ ମିଥ୍ୟାବାଦୀ।
ଆରେ ମିଛ ନୁହେଁ ଦୁର୍ଯ୍ୟୋଧନ, ହାରିଗଲୁ, ହାରିଗଲୁ।
ତେବେ ମୁଁ ହାରିଗଲି, ମୁଁ ହାରି ଯାଇଛି। କାହିଁକି ହାରିଗଲି?
କାହିଁକି ଅନ୍ୟାୟ କରିଛୁ?
ର କିଏ ଅନ୍ୟାୟ କରିଛି? ଗୋଟାଏ ଶବ୍ଦ ମହାକବି ବ୍ୟାସ ସଂସ୍କୃତ ଭାଗବତ ଲେଖିছে, ଦୁର୍ଯ୍ୟୋଧନ ସେଇଠି କହିছে, ଧର୍ମ ଯିଏ କରେ ସେ ଜିଣେ, ପାପ ଯିଏ କରେ ସେ ହାରେ।
ବହୁତ ଅନ୍ୟାୟ, ବହୁତ ଅନ୍ୟାୟ। ହଁ
ଏଇ ତ ଦୁର୍ଯ୍ୟୋଧନ ନିଷ୍ପତ୍ତିରେ କେଡ଼େ ମହାନ ଦେଖନ୍ତୁ।
ଆରେ ହଁ ହଁ ହଁ
କହିଲେ ଜାନାମି ଧର୍ମ ନଚମେ ପ୍ରବୃତ୍ତି,
ପ୍ରଭୃତି
ଜାନାମି ଧର୍ମ ନଚ ମେ ନିବୃତ୍ତି, ତୋୟା ହୃଷିକେଶ ଉଦିସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କର। ମଉସା କେଡ଼େ ବଡ଼ ନିଷ୍ପତ୍ତି। ଓଡ଼ିଆ ଭାଗବତ କହିଲେ ତୁ ଯେବେ ଏକ ମନେ ଭାବୁ ଅବଶ୍ୟ ସଂସାର,
ହଁ ହଁ
ଆତ୍ମାକୁ ଆତ୍ମା ଯେବେ ସମରେ ପର। ସରଳ ଓଡ଼ିଆ ଭାଷା ଭାଗବତ। ଯିଏ ସବୁକୁ ଏକ ମଣେ ସମାନ ମଣେ ସେଇ ତ ମହାତ୍ମା। ଦୁର୍ଯ୍ୟୋଧନ କହିଲା ପ୍ରଭୁ ଧର୍ମ କାହାକୁ କୁହନ୍ତି ମୁଁ ଜାଣେ ନା, ଅଧର୍ମ କାହାକୁ କୁହନ୍ତି ମୁଁ ଜାଣେ ନା।
ହଁ, କଣ ଦୁର୍ଯ୍ୟୋଧନ? ହଁ,
ତୋୟା ହୃଷିକେଶ ସ୍ଥିତେନ।
ଏ
ତମେ ଅର୍ଜୁନ ଆଗରେ ଗୀତା ପଢିଥିଲ, ଗୀତା କିଏ ସୃଷ୍ଟି କରିଛି, ତମେ ନା ଅର୍ଜୁନ ନା ମୁଁ?
ହୁଁ, କଣ ହେଲା?
ଅନ୍ଧାର ନଥିଲେ ଆଲୋକର ଆଲୋକ ଦେଖାଯିବ?
ନା
ହୁଏତ ଇନ୍ଦ୍ର ନୀଳମଣି ପ୍ରସ୍ତର ନହେଲେ ବଣିଆ ସୁନା ଗଣିବ?
ନା,
ତାହେଲେ କୁହ ଦେଖି ମୋ ପାଇଁ ଗୀତା ତମ୍ପା କହିଥିଲ ଗୀତାରେ ଅର୍ଜୁନ କଣ ବୁଝେଇଛ ମନେ ପକା ତ।
ହଁ ହଁ, କଣ କଣ ବୁଝାଇଲି?
କହିଲେ ଇନ୍ଦ୍ରିୟାଣ ଅହଂ ମନ, ତମେ ପା ଇନ୍ଦ୍ରିୟ ଭିତରେ ମନ, ସବୁ କାର୍ଯ୍ୟର କାରଣ ହଉଛ ତମେ।
ମନ।
ତୋୟା ହୃଷିକେଶ ହୃଦୟ ସ୍ଥିତ, ତମେ ଇଏ ହୃଦୟ ଭିତରେ ତମେ ମନ ରୂପରେ ବିରାଜମାନ, ମତେ ଯୋଉ କାମ କରିବାକୁ ଦେଇଛ ସେଇ କାମ।
ହୁଁ, ଏ ଦୁର୍ଯ୍ୟୋଧନ, ଏତେ ଜ୍ଞାନ ଦେଖାନା, ତୁ ମହାପାପୀ।
ମାନେ କିଏ ପାପି?
ଆରେ ତୁ ଯାହା କରିଛ, ତୋର ଯେବେ ଖାତା ଖୋଲିବି ଆଉ ତୁ ସମ୍ଭାଳି ହେଇପାରିବୁନୁ। ଦୁର୍ଯ୍ୟୋଧନ, ବହୁତ ଅନ୍ୟାୟ କରିଛୁ ତୁ, ତୋ ଭାଇ ମୂଷା।
ହଁ, କିଏ ଅନ୍ୟାୟ କରିଛି? କିଏ ମୂଷା?
ହଁ, ଦୁଷା।
ମୂଷା ନା ଦୁଷା? ଆଉ କହୁଛ ମୂଷା?
ଆରେ ଦୁର୍ଯ୍ୟୋଧନ, କଣ କହିଲୁ?
ହଁ, ର ଯେତେ ଜ୍ଞାନୀ ବସ
ପଞ୍ଚ ପାଣ୍ଡବ।
ବାଦ ପାଲା ଘୁଙ୍ଗୁର ବାବୁ ଗଲ କୁଆଡ଼େ?
ସିଏ କୋଉଠି ଚା ଫା ଦଉଛନ୍ତି,
ଅଜୁ ଅଜୁ
ଅଜୁ ବାବୁ ବୋଲୁଛନ୍ତି।
ପାଲା ଜଗତର ଦୁଇଟି ସୁମୂର୍ତ୍ତି ଦେଖ, ଅତୀତ ପାଲା ଆଜି ପାଲା।
ହଁ
ତମେ ଦେଖୁଥ ପାଲା ପାଲାବାଲାଙ୍କ ଭିତରେ ମଉସା ଅଛନ୍ତି, ଦେଖନ୍ତୁ ପାଲାବାଲା ମାଡ଼ଗୋଳ ହେଇଛନ୍ତି ତମ ଗାଁରେ, ମୁଁ ଜାଣିଛି, ସତ ନା ମିଛ? ଦେଖନ୍ତୁ ଦି ଜଣ ପାଲାବାଲା କାହିଁକି ମାଡ଼ଗୋଳ? ଇଏ 10 ପଦ ତା ଗୋଇ ଖୋଳିଲା, ସେ 10 ପଦ ତା ଗୋଇ ଖୋଳିଲା, ସେଥିରେ ହାତାହାତି ହେଲେ।
ହଁ ହଁ,
ଗାଁବାଲା ନିଷ୍ପତ୍ତି କଲେ, କଣ କଲେ?
କଣ କଲେ?
ବସ୍ ପାଟି କଲେ ନା ଦୁଇ ଗାଁକୁ ଭିତରେ ବାଦ ନଥାଏ, ମମତ୍ୱ ରହିବ, ଭାତୃତ୍ୱ ରହିବ, ସମତ୍ୱ ରହିବ, ସହସମ୍ବନ୍ଧ ରହିବ, ବନ୍ଧୁତ୍ୱ ରହିବ, ମର୍ଯ୍ୟାଦା ରହିବ।
ବିଦା କରିଦେଲେ କି? ହଁ ହଁ ହଁ, ବାବା, ହଁ ହଁ
ପାଲାକାର ପା ଆମେ, ଆମ ଭିତରେ ସମନ୍ୱୟ ଠିକ।
ହଁ, ନା।
କିନ୍ତୁ ବାଦ ପାଲା କାହାକୁ କହନ୍ତି?
ହୁଁ,
ବାଦ ଦି ଗାଁକ ଭିତରେ ବାଦଲେ ଶାଳୀନତା ନଥାଏ, ଏଇଟା ନିରାଟ ସତ୍ୟ।
ଓହୋ, ତାହେଲେ
ଦହି ସିନା ମନ୍ଥିରେ ଲହୁଣୀ, ଶାସ୍ତ୍ର ମନ୍ଥନ, ଏ କବି ୟା ଲେଖିଲା, ସେ କବି ତା ଲେଖିଲା, ଯୋଉଟା ବିଷମ ଧ୍ୱନି ଆସେ ସେଇଟା ହଉଛି ବାଦ।
ହଁ ହଁ, ଲୁଣି। ହଁ ହଁ, ଠିକ ଠିକ, କରେକ୍ଟ।
ଆପଣ ଯଦି ପଚରା ଯାଏ ଯେତେ ଜ୍ଞାନୀ ବସ, ଜଣେ ଦି ଜଣ ଛାଡ଼ିଦେଲେ ପ୍ରାୟ ଶତକଡ଼ା 99 ଆପଣ କହିବେ ପାଣ୍ଡବ ଧର୍ମାତ୍ମା ନା କୌରବ ଧର୍ମାତ୍ମା?
ହୁଁ ହୁଁ ହୁଁ, ପାଣ୍ଡବେ।
ଆପଣ ପାଣ୍ଡବଙ୍କ ନାଁ କହିବେ, କୌରବକୁ ଦୁର୍ଜନ, ଦୁଷ୍ଟ, ଦାନବ ଏବଂ ପାଖଣ୍ଡି ବୋଲି ଆପଣମାନେ ମତ ଦିଅନ୍ତି।
ହଁ, ଧର୍ମ। ହଁ, ଅନ୍ୟାୟ ଅନ୍ୟାୟ।
କିନ୍ତୁ ଏଠି ନିଷ୍ପତ୍ତି ଭିନ୍ନ।
କଣ ନିଷ୍ପତ୍ତି? କଣ ନିଷ୍ପତ୍ତି?
ଯେତେ ବସିଛ ହେଲେ ବାଦପାଲାଟା କେମିତି କେତେ ଧାଡ଼ି କୋଉ ଯୋଉଠି ରହିବ ପ୍ରତିପକ୍ଷ ଗାଏ ସେଇଠୁ ଧରିବେ, ତାହେଲେ କାଲିକି ବାଦପାଲା ସେନା ଜମକ।
ହୁଁ, ହଁ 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 ହଁ,
ଆଉ ସେ ଆଡୁ ସାଡୁ ହେଲେ କଣ?
ନାଇଁ, ଆଡୁ ସାଡୁ ହେଲେ ତାଙ୍କ ପଇସା କାଟି ତାଙ୍କୁ ମାଂସ ଆଣି ଫିଷ୍ଟି କରି ଖାଅ।
ଅହ ଆଶ୍ଚର୍ଯ୍ୟ। ସେଇଠି ଦୁର୍ଯ୍ୟୋଧନ ଲେଖିଲା ଭଗବାନ ଓ କୃଷ୍ଣ ତାକତ ଅଛି, ମୁଁ ଆଜି ପର୍ଯ୍ୟନ୍ତ କହିଦଉଛି।
ଦୁର୍ଯ୍ୟୋଧନ। ହଁ
ଦେଖନ୍ତୁ ସାଗର ଜଳ ଲବଣ ଶଶୀରେ କଳଙ୍କ, କହିଲେ ସାଗର ଜଳ ଲବଣ ଏଇଠି ଶଶୀରେ କଳଙ୍କ, ଇଏ ସଳଖୁତ ବାସୁଦେବ କିନ୍ତୁ ତୁମ୍ଭ ଚୂଡ଼ା ବାଙ୍କ। କେଡ଼େ ବଡ଼ କଥା ଇଏ।
ଆଉ
କହିଲେ ସମୁଦ୍ର ବିଶାଳ ହେଲେ କଣ ହବ, ତା ପାଣିରେ ତୃଷା ମେଣ୍ଟେ ନା, ତା ପାଣି ହଉଛି ଲବଣ।
ହୁଁ, ନା, ଲୁଣିଆ ଆଉ।
ଚନ୍ଦ୍ର ଶୀତଳ ଜ୍ୟୋତ୍ସ୍ନା ଏବଂ ଶୁକ୍ଳବର୍ଣ୍ଣ ହେଲେ କଣ ହବ, ଚନ୍ଦ୍ରଟି କାଳିମା କଳା ଦାଗ ରହିଛି।
ହଁ ହଁ, କଳଙ୍କ ଆଉ।
ଇନ୍ଦ୍ର ତ୍ରିପୁର ପାଳକ ରାଜା ହେଲେ କଣ ହବ, ତାହାର ସହସ୍ର ଚକ୍ଷୁରେ ପରିଣାମ ପାଇଛନ୍ତି।
ହଁ, ତାର ବି ହେଇଛି ଆଉ କଳଙ୍କ।
ଓ ବାସୁଦେବ, ତମେ ସିଧା ହେଇନା ଆଜି ପର୍ଯ୍ୟନ୍ତ, ତ ବାଙ୍କ ଚୂଳ ବାଙ୍କ, କିନ୍ତୁ କାହାରି ଜିଭରେ ହାଡ଼ ନାହିଁ।
ହଁ, କଣ ଦୁର୍ଯ୍ୟୋଧନ ରସନା ସଂଯୋଗ।
ଦୁର୍ଯ୍ୟୋଧନ ତା ଜୀବନରେ ବଞ୍ଚିଥିଲା ଜନ୍ମଠୁ ଆଜି ପର୍ଯ୍ୟନ୍ତ କୋଉ ଟିକେ ଅନୁଭୂତି କରିନି।
ହଁ, ତଥାପି ତ ଦାଦାଗିରି।
ମୁଁ ଧର୍ମ ଜଗିଛି, ମୁଁ ସତ୍କର୍ମଶୀଳ, ମୁଁ ଜ୍ଞାନ ରାଜ୍ୟରେ ପାଦ ଦେଇଛି, ମୁଁ ଗୁରୁଙ୍କର ଚରଣାଶ୍ରିତ ଏବଂ ପିତାମହଙ୍କ କୋଳ ମଣ୍ଡନକାରୀ। ମୁଁ କୁରୁପତି, ମୁଁ ହସ୍ତିନାର ଶାସକ।
ଦୁର୍ଯ୍ୟୋଧନ, ତୁ ଏତେ ଦାତା,
ଉତ୍ତର ଦିଅ ଯଦି ତାକତ ଅଛି ବାସୁଦେବ। ମହାଭାରତ ଯୁଦ୍ଧ ମୋ ଜୀବନର ପ୍ରଥମରୁ ଏଯାବତ ତ କେହି ନ ଜାଣୁ, ତମେ ଜାଣିବ, ମୁଁ ଜାଣିବି, ଦିଗପାଳ ଜାଣିବ, ଯେତେ ଜ୍ଞାନୀମାନେ ବସି। ହୁଏତ ମହାରାଣା ବାବୁଙ୍କ ସହିତ ମୋର ଏଠି ପାଲା ହଉନି ନୂଆ। ଦେଖନ୍ତୁ ଦି ଚାରି ଜାଗା ତାଙ୍କର ଆମର ପାଲା ବି ହେଇଛି। ପ୍ରହ୍ଲାଦ ସାହୁ, ଅମର ଦାସ, ବଳଭଦ୍ର ପଣ୍ଡା, ଉଦୟନାଥ ରଥ ଶର୍ମା, ହୁଏତ କ୍ଷେତ୍ରବାସୀ ମିଶ୍ର ମହୋଦୟ ତଥା ଏମାନେ ସବୁ ଚାଲିଗଲା ପରେ ଏମାନଙ୍କ ସାଙ୍ଗରେ ପାଲା ଗାଇବନି ଆଉ କାହା ସାଙ୍ଗରେ ପାଲା ଗାଇବ? ଆଉ ପାଲା ନ ଗାଇଲେ ଖାଇବି କ'ଣ, ପିଇବି କ'ଣ?
ଆମର ପଇସା ଦରକାର, ଆମେ କଣ କରିବୁ? ଦୁର୍ଯ୍ୟୋଧନ,
ପାଲାକାର ଏ ଜୀବନରେ ଆଉ କ'ଣ ଧାନ ବାଛିବି, ନାଳ କରିବି? କିଏ ମୋ ଡାକିବ, କୋଉ ମଜୁରୀ? ପାଲା ଲଗାଇଲେ ଚଳିପାରିବି ନା। ହେ ଗୁଣଗାରୀ ବିବେକ ମହୋଦୟ ମଉସା, କାର ଆପଣଙ୍କର? ମୋ ବାପାଙ୍କ ନାଁ ଗୋବିନ୍ଦ ରାଉତ, ୟାଙ୍କ ନାଁ ଗୋବିନ୍ଦ ମଙ୍ଗରାଜ। ଟିକେ ଆପଣ ଯେତେ ବସିଛନ୍ତି କୁହନ୍ତୁ, ପିତୃକଳ୍ପ କିଏ, ମୁଁ ନା ସିଏ? ମୋ ଫେର ଗୋଟେ ନିଶାବ ଖୋଜୁଛି ଏଠି, ଚଗଲା ପୁଅ ହନା ସବୁ। ମୋ ବାପାଙ୍କ ନାଁ ଯାହା, ତାଙ୍କ ନାଁ ସେଇଆ। ମୁଁ ମଉସା ଡାକି ତାଙ୍କୁ ପ୍ରଣାମ କରିବି, ସେ ନା ମତେ ମଉସା ଡାକି ନମସ୍କାର କରି କୁହନ୍ତୁ।
ଆମକୁ ଦେଖାଯାଉଛି ତମେ ତାଙ୍କ ବାପା, ସିଏ ତମ ପୁଅ। ମତେ ଦେଖାଯାଉଛି
ପାଳୁଅ ଆଉ ଅଛି ନା ନାହିଁ? ପାଳୁଅ ପାଳୁଅ ଦେଖ ନା, ସୃଷ୍ଟିଟା ହଉଛି ଓଲଟା। ଭଗବାନଙ୍କ ପାଖରେ ଏତେ ଜ୍ଞାନୀ ବଇଛି ଏଠି। ମହାରାଣା ବାବୁଙ୍କ ସାଙ୍ଗେ ଲଢ଼ିଲାକୁ ମୁଁ ତାକତ ମୋର ନାହିଁ, କାହିଁକିନା ସେ ଟୋକା ଲୋକ, ବୟସ ତାଙ୍କର ଅଛି, ମୋର ବୟସ ନାହିଁ, ମୋ ବୟସ ସରି ସରି ଆଇଲାଣି। ଆଉ ଇଏ ବୟସରେ ଯାହା ସାଙ୍ଗେ ସବୁ ଲଢ଼ିଥିବି ସେ ତ ସବୁ ଗଲେ, ଇଏ ସବୁ କିଏ?
ହଁ,
ହେଲେ ଲଢ଼େଇ ହବ।
ପଇସା ଆମର ଖତ ଗଦାରେ ବିଲେଇ ଚବଉଛୁ।
ହଉ ଭଗବାନ ଦୟା ବ୍ରେକ୍ ହଉ।
ଆଉ ଦବା କଥା ଦିଅ, କାଲିକି ଆମର ପଛ ପାଳି।
ଅତୀତ ପାହୁଲା ଇଏ ଯେତେବେଳେ ଟଙ୍କା କଥା ହେଲା 16 ଅଣା ଅଧୁଲି ସୁକା ଚାରଣା ଦୋଣି ଅଣା ପଇସା ଫୁଟା ପଇସା, ପଇସାକ ଦିଟା ପାହୁଲା, ଗୋଟା ପାହୁଲାକ ଦି ଅଧୁଲି, ଏ ଅଧଲା
ଆମେ ଦେଖିଲୁ।
ଅଧଲା।
ଏଇ ଏ ପଇସା କୋଉଠୁ ଆଣିଲ? ତମକୁ ଗଭର୍ଣ୍ଣମେଣ୍ଟ ଧରୁନି
ଇଏ ସବୁ ହଜି ଯାଇଥିଲା, ଯାହା ହଉ ଗୋଟା ଅଧଲା ମତେ ମହାଶୟ ଦେଇଛନ୍ତି।
ଅଧଲା କେମିତିକା ଦେଖାନ୍ତୁନି, ଆମେ ଦେଖିନୁ।
ଦେଖ ତୁ ଦେଖ,
ନା? ଏଗୁଡ଼ା ତମେ ଜନ୍ମ ହେଇନା
ଗୋଟା ପଇସାକ ଦି ପାହୁଲା, ଏକ ପାହୁଲା ସମାନ ତିନି ପାହୁଲାକ ଏକ ପାହୁଲାକ ଦୁଇ ଅଧଲା।
ପଇସା ତମରି ଅମକ।
କଣ ତୁ ପାକେଟରେ ପକଉଛୁ ତାକୁ? ହଉ ହେ ମହାତ୍ମା, ଭଗବାନ ଆପଣ ଆଶୀର୍ବାଦ ଦିଅନ୍ତୁ। ଅତୀତକୁ ଆପଣ ସାହିତ୍ୟ ଦେଖିଛନ୍ତି, ଆପଣ ଜୀବନରେ ସ୍ମୃତିମାନ ହେବେ ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ ହଁ ହଁ,
ଭଗବାନ ଦୟାକରି ସର୍ବୋଲାଣ୍ଡ କୁମାର।
ହରି ବୋଲ।
ଏଣୁ ହୁଏତ ମହାରଣଙ୍କ ସହିତ ଲଢ଼ିବା ପୂର୍ବରୁ ଆପଣ ସେଦିନରୁ ପାଲା କଲେଣି, ଗୋଟା ଲଢ଼େଇ ପାଲା ଆପଣ କେତେ ଭୋଗିଥିବ, ଆଜି ଗୋଟା ନୂଆ ଲଢ଼େଇ ପାଲା ହବ।
ହଁ, କଣ
ମୁଁ ଗାୟକ ସାଙ୍ଗେ ଲଢ଼ିବିନି, ଆଜି ଆପଣଙ୍କ ସାଙ୍ଗେ ଲଢ଼ିବି।
ଏଇ ଆମ ସାରଙ୍କ ବାଲାନ୍ସ ରହୁନି।
ଘୁଙ୍ଗୁର ଘୁଙ୍ଗୁର
ହଁ
କୁଆଡ଼େ ଗଲୁ? ଅଜୁ କୁଆଡ଼େ ଗଲୁ?
ହଁ, ଅଜୁ ପାନ ବାଣ୍ଟୁଛି।
ଘର ଆଜି ସଭାସଦଙ୍କ ସାଙ୍ଗରେ ଲଢ଼େଇ ହବ।
ହଁ,
ଲଢ଼େଇ କ'ଣ ଆପଣ, ମୁଁ ପାଲା ଗାଉଛି, ଆପଣ ପାଲା ଗାଇବେ ନା ବଳ ପରୀକ୍ଷା କରିବି?
ଆଉ ନା ଆଉ କଣ?
ନା, ଗୋଟା ମାର୍ଗରେ। କି ମାର୍ଗ?
ହଁ,
ଏ ବାଦି ପାଲାରେ ମୁଁ ହଉଛି ଏଠି ବାସୁଦେବ କୃଷ୍ଣ, ମୁଁ ହଉଛି ଦୁର୍ଯ୍ୟୋଧନ।
କୃଷ୍ଣ ଦୁର୍ଯ୍ୟୋଧନ।
ମୁଁ ମୃତ୍ୟୁର ଅବବାହିକାରେ ଥିବା ଦୁର୍ଯ୍ୟୋଧନ, ମରଣମୁଖୀ ଦୁର୍ଯ୍ୟୋଧନ।
ହଁ, କୃଷ୍ଣ ହେବେ।
ଆପଣ କୃଷ୍ଣ ହୁଅନ୍ତୁ ଯେତେ ବଇଛି।
ହଁ ହଁ
ମୁଁ ଛାତିରେ ହାତ ମାରି କହୁଛି, ହେ କୃଷ୍ଣ ରୂପୀ, ତାକତ ଅଛି, ଜିଭରେ ଯଦି ହାଡ଼ ଅଛି, ଗୋଟାଏ ପଦ ଉତ୍ତର ଦିଅ।
ହଁ ହଁ ହଁ, ଟିକେ ରୁହ।
ର ଉତ୍ତର ଦବ। କଣ ଜାଣିଛ? ମୁଁ ହାରିଲି କି ଆପଣ ହାରିଲେ, ପାଣ୍ଡବ ହାରିଲେ?
ହଁ ହଁ,
ମୁଁ କୋଉଥିପାଇଁ ହାରିଲି?
ଦୁର୍ଯ୍ୟୋଧନ ଏମିତି ଦୁନିଆରେ କ'ଣ କରିଛି? ଯେତେ ଜ୍ଞାନୀ ବସିଛ, ହଜାର ନିଷ୍ପତ୍ତି ହେଲେ ଗୋଟାଏ କଥାକୁ ଦେଖିବା।
କଣ କଣ?
ମୋ ଇତିହାସରେ ମୁଁ କୋଉଠି କଳଙ୍କ ଅଧ୍ୟାୟ ସୃଷ୍ଟି କରିଛି ବୋଲି ଏ ଜୀବନରେ କେହି କହିପାରିବେ ନାହିଁ।
ଦୁର୍ଯ୍ୟୋଧନ, ତୁ ଆଉ ବେଶୀ ଦାଦାଗିରି ଦେଖାନା।
ହଁ ହଁ,
ତୁ କଣ କରିଛୁ? ପଞ୍ଚ ପାଣ୍ଡବକୁ ଅନ୍ୟାୟ କରିଛୁ।
ତୁ କିଏ ସେ କଥା କହୁଛୁ?
ମୁଁ ତାଙ୍କ ୱାର୍ଡ ମେମ୍ବର, ଏଇ ଦର୍ଶକ ପଣ୍ଡିତ ମାନଙ୍କର।
କା ୱାର୍ଡ
ସେ ମତେ ହଁ
ତୁ ୱାର୍ଡ ମେମ୍ବର କରିବୁ, ତାଙ୍କ ତରଫରୁ ତୁ କହିବୁ।
ହଁ, ଆପଣ କହିଲେ ସେମାନଙ୍କ ସାଙ୍ଗେ ଲଢିବା ପାଇଁ, ସେମାନେ କୃଷ୍ଣ, ଆପଣ ଦୁର୍ଯ୍ୟୋଧନ, ଆପଣ ମାନେ ଜଜ ହୁଅନ୍ତୁ। ଆମ ସାର୍ ହେଲେ ଓକିଲ, ଆମର ମହାରଣା ବାବୁ ସେ ଜଣେ ଓକିଲ, ଆମେ ମାନେ ପୁଲିସ, ତମେ ଚୌକିଆ, ଏମାନେ ଚୌକିଆ।
ର
ଦୁର୍ଯ୍ୟୋଧନ
ଯେତିକି ବର୍ଷ ବାନ୍ଧିପାଲାର ମହନୀୟ, କେହି ଜଣେ କୁହନ୍ତି କୃଷ୍ଣ ହେଇକି 18 ପର୍ବ ମହାଭାରତରେ ଦୁର୍ଯ୍ୟୋଧନ କଣ ଭୁଲ କରିଛି ତା ପାପି କହୁଛ କହିପାରିବ?
ବହୁତ ଭୁଲ କରିଛୁ ବାପା।
ହଁ, ଚୁପ୍ କର। ତୁ କିଏ? ତୁ କଣ ଜାଣିଛୁ ପାଲାର?
ମୁଁ ତାଙ୍କ ୱାର୍ଡ ମେମ୍ବର।
ତୁ କହିଦେବୁ ତାଙ୍କ ତରଫରୁ ଦୁର୍ଯ୍ୟୋଧନ ଭୁଲ କରିଛି?
ହଁ ହଁ ହଁ, ଦୁର୍ଯ୍ୟୋଧନ ମନେ ପକା, ପଞ୍ଚ ପାଣ୍ଡବକୁ ଅନ୍ୟାୟ କରିଛ।
କଣ ଭୁଲ କରିଛି କହ ଦେଖ। ହଁ, କଣ ଅନ୍ୟାୟ?
ଗୋଟା ଯୋଉ ଘର କରି ପଞ୍ଚ ପାଣ୍ଡବ ସହ ତାଙ୍କ ମା କୁନ୍ତିକି ପୋଡ଼ି ଦେଇଛୁ।
କିଏ ବନିଛି?
ତୁ ତ ଭାଇ ମୂଷା।
ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଏଟା ଭୁଲ।
ସେତିକି ନୁହେଁ
ଦୁର୍ଯ୍ୟୋଧନ କହିଲା ମୁଁ ସମାଜ ସେବୀ, ମୁଁ ପ୍ରତିନିଧିତ୍ୱ ଲାଭ କରିଛି। ହଲୋ ବାପାଲୋ, ଏ କାର୍ଯ୍ୟ ମୁଁ କରେ ଭୁଲ କଥା?
ଦୁର୍ଯ୍ୟୋଧନ, ଆହୁରି ଅନ୍ୟାୟ କରୁଛ। ତମେ ଏତେ ଶୀଘ୍ର ଆଇଲ, ତମେ ବସ, ଆମେ ଗାଉଛୁ, ତମେ ପଇସା ନବ, ଭୟ କର ନା।
ହଁ ନା, ଉତ୍ତର ଦିଅ।
ଦୁର୍ଯ୍ୟୋଧନ, ସେତିକି ନୁହେଁ ରେ ପୁଅ, କୁରୁ ସଭା ତଳେ ଗୋଟେ ସଭା ତଳେ ଗୋଟେ ସ୍ତ୍ରୀ କି କଣ କରିଛ?
ହଁ, ଆଉ କଣ କରିଛି?
ତାକୁ ଉଲଗ୍ନ କରି, ତା ଲଙ୍ଗଳା କରି, ତା ସମ୍ମାନ ଲିକ୍ କରିଛ।
କିଏ
ତୁ ତ ଭାଇ ମୂଷା।
ଦ୍ରୌପଦୀ ବସ୍ତ୍ରା କିଏ କରିଛି? ମୁଁ।
ତୁ କରିନୁ,
ଆପଣ ଯାହା ବୁଝୁଛନ୍ତି ଠିକ ନା ଭୁଲ? ଦ୍ରୌପଦୀ ବସ୍ତ୍ରା ଦୁର୍ଯ୍ୟୋଧନ କରିବ?
ସିଏ ତା ଭାଇ କି କରୁଛନ୍ତି।
ଏ ଆଉ କଣ କରିଛି?
ଦୁର୍ଯ୍ୟୋଧନ, ଭାଇର ଭାଗ ଦେଇନୁ ତୁ
ହଁ, କିଏ ଦାୟୀ ନାହିଁ? କିଏ ଦାୟୀ ନାହିଁ? ବାସୁଦେବ ହୋସିଆ
ତାଙ୍କ ସମ୍ପତ୍ତି ତୁ ଦେଇନୁ, ତୁ ଦାଦାଗିରି ଦେଖେଇଛୁ, ବଳ ଦେଖେଇଛୁ, ତୋ ଦାଦାଗିରି ଆଜି।
ନା।
ନିରୀହ ପାଣ୍ଡବ, ତୁ ଅନ୍ୟାୟ କରିଛୁ, ସେମାନେ ନିରୀହ। କଣ କଲୁ ରେ ନିରୀହ ସେମାନେ?
ଆଉ କଣ କହିବୁ?
ଆଉ ମୋ ମନେ ପକାଏ,
ମନେ ପକାଉ,
ମନେ ପଡୁନି। ମନେ ପକାନା, ସେତିକି ହେଇପାରିବନି,
ଯେତେ କଥା କହିବୁ।
ଆଉ ମନେ ପକଉନି।
ଭୀମଙ୍କୁ ବିଷ ଲଡୁ ଦେଇ ମାରିଛୁ,
ହଁ
ଜତୁଗୃହରେ ଦହନ କରୁଛୁ ପଞ୍ଚ ପାଣ୍ଡବଙ୍କୁ, ଭାଇ ଭାଗ ଦେଇନୁ,
ହଁ, ଦେଇନୁ,
ର ଦ୍ରୌପଦୀ ବ୍ୟବସ୍ଥା କରିଛୁ।
ଅଲଗ୍ନ ମାନେ ଲଙ୍ଗଳା କରି ତା ସମ୍ମାନ ଲିକ୍ କରିଦେଇଛୁ।
କାହିଁ ଭଟ ଭଟ ହଉଛୁ? ତୁ କିଏ? ତୋ ଭେଜା କୁଟ ତୁ କଥା କହ। ଆରେ ବାବୁ ମାନେ କୃଷ୍ଣ ବି ବସିଛନ୍ତି
ହଁ, ମତେ ବା ବଡ଼ ମେମ୍ବର କଲେ, ସେମାନେ କିଛି କହିପାରୁନାହାନ୍ତି।
ଦେଖ,
ଗୁଡ ଗୁଡ GOD।
ଠିକ ଅଛି। ଆରେ ଦୋଷ କାହିଁକି ହୁଏତ ଦୁର୍ଯ୍ୟୋଧନ ନବ? ଦେଖନ୍ତୁ ନିଷ୍ପତ୍ତିଟା କଣ କହିଲେ ବାସୁଦେବ, ମହାଭାରତ ଯୁଦ୍ଧ କାହିଁକି ହେଲା?
ହଁ, କାହିଁକି ହେଲା?
ଆପଣଙ୍କ ଭାଇ ଭାଗ ଦେଲା, ନିଷ୍ପତ୍ତିଟା କେମିତି? ମୁଁ ଆଗରୁ କହିଛି, ଏବେ ବି କହୁଛି, ତମ ନାଁ ଗୋବିନ୍ଦ, ମୋ ନାଁ ହଉଛି ମାନ ଗୋବିନ୍ଦ। ବାସୁଦେବ, ତମ ନାଁ ହଉଛି ଚକ୍ରୀ, ମୋ ନାଁ ହଉଛି ମାନ ଚକ୍ରବର୍ତ୍ତୀ। ତମେ ନାରାୟଣ, ମୁଁ ପନ୍ନଗ ନାରାୟଣ। ତମ କୋଳରେ ଲକ୍ଷ୍ମୀ, ମୋ କାନ୍ଧରେ ଲକ୍ଷ୍ମୀ। ତମ ହାତରେ ପଦ୍ମ, ମୋ ପାଦରେ ପଦ୍ମ। ଛୋଟିଆ କଥା ଇଏ? ପନ୍ନଗ ନାରାୟଣ ଇଏ। କାହିଁକି ପନ୍ନଗ ନାରାୟଣ? ବେଳ ପଡ଼ିଲେ କହିବି ଆପଣ।
କହିବ
ଦେଖନ୍ତୁ ଉତ୍ତର ଦଉଛି। କହିଲା କାହିଁକି ଭାଗ ଦେଇନାହିଁ?
କାହିଁକି ଦେଇନା?
ଠିକ କରିଛି ନା ଭୁଲ କରିଛି? ଯେତେ କୃଷ୍ଣ ବସ ସମୟ ତ ହେଇଗଲାଣି ବୋଧେ, ପୁଅମାନେ ଆଇଲେଣି, ତଥାପି 5-3 ମିନିଟ୍ ପାଇଁ ଆଉ ମାତ୍ର ଅଳ୍ପ। ମୁଁ ଓଡ଼ିଆ ମହାଭାରତ ଶୂଦ୍ରମୁନି ସାରଳାଙ୍କ ଲେଖା, ଓଡ଼ିଆ ଭାଷାର ଜନ୍ମପୀଠ ଦେଖନ୍ତୁ ଲେଖାରେ ଗୋଟା ଧାଡ଼ି କହୁଛି। ଦୁର୍ଯ୍ୟୋଧନ ହାତ କଲା, ପ୍ରଭୁ ତମେ ବି ଦୌତଗିରି କରିଥିଲ, ପଞ୍ଚ ପାଣ୍ଡବଙ୍କୁ ହସ୍ତିନାରୁ ଅଧେ ଦେଇଦେବି, କାହିଁକି ନା ଇଏ ମୋ ପଣ୍ଡୁଙ୍କର ଦାୟାଦ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ହୁଏତ ବ୍ୟାକରଣ ହାରି ଯାଇଛି।
କଣ
କୁରୁବଂଶର ଅପତ୍ୟ ତୁ କୌରବ, କୁରୁବଂଶର ଦାୟାଦ ହେଇଥିବାରୁ ଧୃତରାଷ୍ଟ୍ରଙ୍କର ଔରସ ଜନ୍ମ ହେଇଥିବାରୁ ଦୁର୍ଯ୍ୟୋଧନ କୌରବ ହେଇପାରେ। ଯେମିତି ଯଦୁବଂଶସ୍ୟ ଅପତ୍ୟ ଯାଦବ, ରଘୁବଂଶର ଜନ୍ମ ହେଇତ ରାମକୁ ରାଘବ, ଆଉ ତ ଦଶରଥଙ୍କର ପୁଅ ହେଇଥିବାରୁ ଦାଶରଥୀ, ଗଙ୍ଗାଙ୍କ ପୁଅ ହୋଇଥିବାରୁ ଆପଣ ହୁଏତ ଭୀଷ୍ମଙ୍କୁ ଗାଙ୍ଗେୟ, ତାଙ୍କୁ ଆପଣ ଯୋଉ ନ୍ୟାୟରେ କୁହନ୍ତି, ତାଙ୍କ ନାଁ ହେଉଛି ପାଣ୍ଡବ। କେତେ ନ୍ୟାୟିକ ବସ୍ତ ବାଦପାଲା କ'ଣ ଆପଣ ବୁଝିବେନି? ଏ ପାଞ୍ଚ ଜଣ ଭିତରୁ ଜଣେ କିଏ ପଣ୍ଡୁଙ୍କ ପୁଅ?
କଣ ହେଲା? ଯୁଧିଷ୍ଠିର କାହା ପୁଅ?
ପଣ୍ଡୁଙ୍କ ପୁଅ କାହିଁ ନୁହନ୍ତି? ତାର ଜ୍ୱଳନ୍ତ ଉଦାହରଣ ଦୁର୍ଯ୍ୟୋଧନ ଏକା କଲା, ପ୍ରଭୁ ଆପଣ ଯେତେବେଳେ ଭାଇ ଭାଗ ଖୋଜିଲେ, ମୋ ବାପା ଦୁଇ ଭାଇ, ବାପା ହଉଛନ୍ତି ଧୃତରାଷ୍ଟ୍ର, ଖୁଲ୍ୟତା ହଉଛନ୍ତି ପଣ୍ଡୁ। ଦେଖନ୍ତୁ, ଯେତେବେଳେ ଭାଇ ଭାଗ ଖୋଜିଲେ, ମୁଁ ପଚାରୁଛି, ବାପାର ପୁଅ ହଉଛନ୍ତି ଆତ୍ମଜ, ବାପା ସମ୍ପତ୍ତିରେ ପୁଅ ଅଧିକାର।
ମାଲିକ।
ମୋ ବାପା ଦୁଇ ଭାଇ, ହସ୍ତିନା ଦି ଭାଗ ହେଇଯିବ, କେଡ଼େ ବଡ଼ ନିଶା। କିନ୍ତୁ ମୋ ଖୁଲ୍ୟତା ତ ପଣ୍ଡୁଙ୍କର ପୁଅ କିଏ?
ଇଏ ସନ୍ତ୍ରାସବାଦୀ କିଏ?
ମହାଭାରତ ଶୂଦ୍ରମୁନି ହଲ ଗୋଟାଏ ପଦ ଆପଣଙ୍କ ପାଖରେ କହୁଛି। କହିଲା ଯୁଧିଷ୍ଠିର ଭୀମ ଅର୍ଜୁନ ୟାଦି ପୁତ୍ର ଗଣ, ଯୁଧିଷ୍ଠିର ଭୀମ ଅର୍ଜୁନ ଇଏ ଆଦି, ଇଏ ଅଟେ ପଣ୍ଡୁଙ୍କର ଶଣି। ଭାରତ ତା ସୀମା ଜଗିଛି, ଚାଇନା ଅନୁପ୍ରବେଶ କରୁଛି, ମାଡ଼ି ଆସୁଛି ଛାଡ଼ିବ, ପାକିସ୍ତାନ ମାଡ଼ି ଆସୁଛି ଛାଡ଼ିବ, ଯେତେ ଯୁଦ୍ଧ ଲାଗି ସବୁ ସୀମା
ନା। ହଁ,
ଜୀବନ ପଥି ଚାଲିଯିବ। ତିନି ଜଣ ମା ଅଛନ୍ତି, ମନେ ରଖିଥାନ୍ତୁ। ଏକରେ ଗର୍ଭଧାରିଣୀ ମା, ତାର ଦାୟିତ୍ୱ ଯେମିତି ଆପଣ ନେବେ। ଦୁଇରେ ମାତୃଭୂମି, ଯୋଉ ଜନ୍ମ ହୋଇଛ ସିଏ ଆପଣଙ୍କର ଗୁରୁ ଦାୟିତ୍ୱ। ତିନିରେ ସହଧର୍ମିଣୀ ସ୍ତ୍ରୀ, ର ଏ ଗୁଣ ର ତାକୁ ମାଇବ ବୋଲି ଆପଣ କହନ୍ତିନି, ର ସେଇଟା ଅପଭ୍ରଂଶ ଭାଷା।
ସ୍ତ୍ରୀ ଗୋଟିଏ ମା, ମାନେ ମାଇପ। ଆଉ ଦାଦି ଶୁଣ,
ଆଜି ଦୁର୍ଯ୍ୟୋଧନ ଡାକିଲା, ମୋ ହସ୍ତିନାକୁ ଦି ଭାଗ କରି ମୋ ସମ୍ପତ୍ତି ବା ଖୁଲ୍ୟତା ସମ୍ପତ୍ତି ତାଙ୍କ ପୁଅ ନେବେ। ଇଏ ଯୋଉ ପାଞ୍ଚଟି ଅଛନ୍ତି, ପଣ୍ଡୁଙ୍କ ପୁଅ କିଏ ଜଣେ କୁହ?
ଆଜ୍ଞା।
କଣ ହେଲା?
ଯୁଧିଷ୍ଠିର।
ହଁ, କାହା ପୁଅ?
ଯୁଧିଷ୍ଠିର କାହା ପୁଅ? ଧର୍ମନନ୍ଦନ ଯୁଧିଷ୍ଠିର।
ଆରେ ରେ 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 ରେ, ଆଚ୍ଛା, ଧର୍ମନନ୍ଦ।
ଭୀମ, ଭୀମ ମନେ ପକାଇ ଆରେ ଆରେ ହଉଥା,
ଭୀମ କାହା ପୁଅ? ନା ନା, ଭୀମ କାହା ପୁଅ?
ପବନ ପୁତ୍ର ଭୀମ,
ଅର୍ଜୁନ,
ଇନ୍ଦ୍ରପୁତ୍ର ଅର୍ଜୁନ, ମାଦ୍ରୀ ଗର୍ଭରୁ ଯୋଉ ଦୁଇ ପୁଅ ନକୁଳ ସହଦେବ, ଅଶ୍ୱିନୀ କୁମାର।
ନକୁଳ। ହଁ, ଇଏ ବାପା
ହୁଏତ ଦୁର୍ବାସାଙ୍କ ମାଳା ପ୍ରଭାବରେ ପଣ୍ଡୁଙ୍କ ଅଜ୍ଞାତରେ, ପଣ୍ଡୁଙ୍କ ଅନୁପସ୍ଥିତିରେ ଅଭିଶପ୍ତ ପଣ୍ଡୁ ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ ହେଇଥିଲେ ହେଁ ସ୍ୱାମୀ ଛୁଇଁଲେ, ସ୍ତ୍ରୀ ଛୁଇଁଲେ ମରିବ ବୋଲି ଭୟ ଥିବାରୁ ସେ କେବେ ସ୍ତ୍ରୀ ସମ୍ପର୍କରେ ଆସିନାହାନ୍ତି।
ନା।
କିନ୍ତୁ ବଂଶକୁ ରକ୍ଷା କରିବା ପାଇଁ ଅବଦମିତ ଯୌନ ପ୍ରଭାବକୁ ଜାହିର କରି ମାଦ୍ରୀ ଏବଂ କୁନ୍ତି ଦୁର୍ବାସାଙ୍କ ପ୍ରଦତ୍ତ ମାଳା ଦ୍ୱାରା ମନୋଗତ ବର ଖୋଜି ସନ୍ତାନ ଜନ୍ମ ଦେଇଥିଲେ।
ଆରେ ଏମାନେ ଲୋନ ଛୁଆ।
ସୃଷ୍ଟିକି ବ୍ୟଭିଚାର ସୃଷ୍ଟି କରିଛନ୍ତି ଯଦି କେହି, ସେ ମୋର ଖୁଡ଼ି।
ଖୁଡ଼ି
ଦେଖନ୍ତୁ, ମୁଁ ସେ କଥା କହିପାରୁନି। କହିଲେ କିଏ ଜଣେ ଅଛି କୁହ, ମୀମାଂସା କରିପାଇଲେ ନା।
ନାଇଁ ତ। ଆରେ ଇଏ ତ ଚକବନ୍ଦୀ କାଟିଦବ ନା।
ମହାଭାରତ ଯୁଦ୍ଧ କାହିଁକି ଲାଗିଲା? ଏ ଯୋଉ ଭୀମ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏଯାବତ ସୁଦ୍ଧା ଆର୍ଯ୍ୟାବର୍ତ୍ତରେ ସ୍ଥିର ହେଇପାରିନାହାନ୍ତି, କେହି ସ୍ଥିର କରିପାରିନାହାନ୍ତି।
ଅର୍ଜୁନ, ନକୁଳ,
ପଣ୍ଡୁଙ୍କର ପୁଅ କିଏ? ଖୁଲ୍ୟତା ତ ପୁଅ କିଏ ଜଣେ ଡାକ, ହସ୍ତିନା ସମ୍ପତ୍ତି ସେଇ ଅବୈଧ ସନ୍ତାନ ଏମାନେ।
ହଁ, ନା ନା, ସେମାନେ ଲୋନ ଛୁଆ।
କେଡ଼େ ବଡ଼ ନ୍ୟାୟିକ ଯେତେ ବସିଛି। କିନ୍ତୁ ମହାଭାରତ କଥା ଇଏ ପାଣ୍ଡବ ପାଣ୍ଡବ ଆପଣ ସମସ୍ତେ କୁହନ୍ତି, ଇଏ କୁରୁବଂଶରେ ଜନ୍ମ ହେଇଥିବାରୁ ଅପତ୍ୟାର୍ଥେ ସ୍ତ୍ରୀଲିଙ୍ଗେ।
ହଁ,
ଦେଖନ୍ତୁ, କୌରବ ଦୁର୍ଯ୍ୟୋଧନ, ଇଏ ତ ପଣ୍ଡୁଙ୍କ ଔରଜାତ ସନ୍ତାନ କେହି ଜଣେ ନୁହନ୍ତି।
ନା
କେତେ କୁହନ୍ତି ସହଦେବ, ଭୁଲ।
ନା
ଯଦି ସହଦେବକୁ ପୁଅ ବୋଲି ପ୍ରମାଣ କରିପାରିଥାନ୍ତେ ହସ୍ତିନା ଯୁଦ୍ଧ ହେଇନଥାନ୍ତା, ପ୍ରମାଣ ହେଇପାରେନି ଆଜି ପର୍ଯ୍ୟନ୍ତ।
ନା ନା, ହେଇପାରିନି।
ତେଣୁ ପାଣ୍ଡବ କୋଉଥିପାଇଁ କୁହାଯାଉଛି? ଏଠି ବ୍ୟାକରଣ ସୂତ୍ର ଅଛି ନା ଏଟା ମନ ଗଢା?
ଆରେ ଆରେ ରେ,
ଏ ପାଇଁ ଧରେ ଧୀର ଚିନ୍ତାରେ ଚିନ୍ତା କରିବାରେ ମୁଁ ତାଙ୍କୁ ଏ କଥା ପଚାରୁନି, ଆପଣଙ୍କ ହୃଦୟକୁ ଆନ୍ଦୋଳନ କରୁଛି। କୃଷ୍ଣ ରୂପୀ ଆପଣ ତ ଉତ୍ତର ଦେବେ ତ? କୋଉଥିପାଇଁ ପଣ୍ଡୁଙ୍କ ଔରଜାତ ସନ୍ତାନ ନହେଲେ ହେଁ ପାଣ୍ଡବ କୁହାଯାଉଛି?
ଆରେ ଠିକ,
ବିରାଟ କଥା ୟାର ଭିତରେ ଲୁଚି,
ଇରେ ଇରେ ଇରେ,
ଜାଣିଥିଲେ ଖୋଲା ହବ, ନହେଲେ କି ବାଦି ପାବ।
ଏ ସମ୍ପତ୍ତି ପାଇପାରିବେନି,
ଚକବନ୍ଦୀ କାଟି ଦଉଛି।
ଦୁର୍ଯ୍ୟୋଧନ କଲା ବାସୁଦେବ। କିନ୍ତୁ ମାନବ ଗୋଟିଏ, ମଣିଷ ଜାତି ଗୋଟିଏ ସମାଜସେବୀ, ସାଂସ୍କୃତିକ ଜୀବନ ଯାପନକାରୀ, ସଦ୍ଭାବଯୁକ୍ତ ପ୍ରେମ। ଏ ଯୋଉ ଇନ୍ଦିରା ଆବାସ ପ୍ରକୃତ ଇନ୍ଦିରା ଆବାସ ପ୍ରଥମ ସୃଷ୍ଟି କରିଥିଲା କି?
ହଁ,
ଇନ୍ଦିରା ଲକ୍ଷ୍ମୀ।
କିଏ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହଁ, ଦୁର୍ଯ୍ୟୋଧନ କମ ବଡ଼ କଥା ନୁହଁ।
ଦାଦି।
କହିଲା ପଞ୍ଚ ପାଣ୍ଡବ ମୋର ଆପଣାର ଭାଇ ନହେଲେ ମଣିଷ ତ, ମୁଁ ତାଙ୍କ ଭାତୃ ପ୍ରେମ କରେ, ଭାତୃ ସ୍ନେହ ଦିଏ, ତାଙ୍କର ବଞ୍ଚିବା ପାଇଁ ରହିବା ପାଇଁ ମୁଁ ତାଙ୍କୁ ଦାନ କରିଛି।
ହଁ
ରାଜୋଚିତ ସମ୍ମାନରେ ଘର କରି ରାଜ୍ୟର ରାଜବାଟୀ ତିଆରି କରି ହୁଏତ ସମସ୍ତ ଜୀବନ ଚଳିବା ପାଇଁ ଉପସ୍ଥାନ ସମ୍ମାନ ଜଣାଇ ଗୋଟେ ଜାଗା ତାଙ୍କୁ ଦେଇଥିଲେ। ତା ନାଁ ହଉଛି ଖାଣ୍ଡପ୍ରସ୍ଥ। ମହାକବି ଭାରବୀ କିରାତାର୍ଜୁନ ମହାକାବ୍ୟ ବିଜିତ୍ୟ ଜପ୍ରାଜ୍ୟମୟ ଯଦୁତ୍ତରା କୁରୁନ କୃପ୍ୟମ ବସୁବାସବ ପମ ସବଳକଳବାସାଂସି ତବାଧୁନା ହରନ କରୋତି କଥନ ନ ଜୀବତ ଧନଞ୍ଜୟ। ଉତ୍ତର କୁରୁ ରାଜ୍ୟକୁ ଜୟ କରି ଅର୍ଜୁନ ଏତେ ଧନ ଆଣିଲା ଯେ ଖାଣ୍ଡପ୍ରସ୍ଥକୁ ଇନ୍ଦ୍ରପ୍ରସ୍ଥ କଲେ।
ଇନ୍ଦ୍ରପ୍ରସ୍ଥ କଲା।
କେତେ ଅମାନୁଷ କାର୍ଯ୍ୟ କରିଛନ୍ତି।
ହଁ
ମୁଁ କାହିଁକି କହୁଛି, ଲୋକେ କୁହନ୍ତି କୁଆଡ଼େ ମୁଁ ଦ୍ରୌପଦୀ ବ୍ୟବସ୍ଥା କରିଛି।
ହଁ ହଁ ହଁ।
ନାରୀ ସମ୍ମାନ କଣ?
ଏ ବାପା, କରିଛୁ କରିଛୁ ତୁ।
ଦୁର୍ଯ୍ୟୋଧନ ଗୋଟାଏ ପଦ କହିଛି। ଗୋଦାବରୀଶ ମହାପାତ୍ର ନିଆଁଖୁଣ୍ଟା ସମ୍ପାଦକ
ହଁ, ସେ କଣ କହିଲେ? କଣ କହିଲେ?
କହିଲେ ରାଜ୍ୟ ରାଜ ସିଂହାସନ,
ହଁ,
ରାଜ୍ୟ ରାଜ ସିଂହାସନ, ଇଏ ମୁକୁଟ ପାର୍ଥିବ ଧନ,
ରାଜ ସିଂହାସନ ମୁକୁଟ ପାର୍ଥିବ ଧନ,
ଇଏ କେବେ ଆସେ କେବେ ଯାଏ, ଇଏ କର୍ମ ଫଳ କେ,
କେବେ ଆସେ କେବେ ଯାଏ କର୍ମ ଫଳକେ।
ଆଉ ଇଏ ନାରୀ ଜୀବନ ସମ୍ମାନ, ଇଏ ପୁରୁଷ ପୌରୁଷ ପଣ ହୋ,
ନାରୀ ଜୀବନ ସମାନ ପୁରୁଷ ପୌରୁଷ ପଣ,
ଇଏ ପୁରୁଷ ଅପବଦନେ ନ ଫେରେ ବଳା ବଳ କେ,
ଅପବଦନ
ଇଏ ମୂର୍ଖ ପଣେ ହାରିଲେ ପୀଢ଼,
ଦୁଃଖ ପରେ ହାରିଲେ ପୀଡ଼,
ଇଏ ମୂର୍ଖ ପଣେ ହାରି
ହାରିଲେ ପୀଡ଼, ମୂର୍ଖ ପରେ ହାରିଲେ ପୀଡ଼।
ଦ୍ରୌପଦୀ କି ବିବସ୍ତ୍ରା ମୁଁ ନ କଲି ଦୃଢ଼। ଗଲେଣି ନିଆଁ ଖୁଣ୍ଟା ସମ୍ପାଦକ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣ ଧୀର ଭାବରେ ଶୁଣନ୍ତୁ, କେଡ଼େ ବଡ଼ ଯୁକ୍ତି।
ଓହୋ,
କହିଲା ବାସୁଦେବ, ପଞ୍ଚ ପାଣ୍ଡବଙ୍କର ରାଜସ୍ୱ ଯଜ୍ଞ, ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ମତେ ନିମନ୍ତ୍ରଣ ଦେଲେନି।
ହଁ ହଁ ହଁ। ନା ନା ନା, ଦେଇନାହାନ୍ତି।
କେତେ ଅସୂୟା ଦେଖନ୍ତୁ।
ଆଉ ଏଟା ଆମେ ଟିଭିରେ ଦେଖୁଛୁ।
ରାତି ପାଇଲା ଯଜ୍ଞର ଅଙ୍କୁରାର୍ପଣ। ମୁଁ ବିଶେଷ ସୂତ୍ର ଖବର ପାଇ ପ୍ରସ୍ତୁତ ହେଲି। ମୋ ଭାଇ ତ, ମୋ ଭାଇ ସେ ମତେ କଣ ନିମନ୍ତ୍ରଣ ଦେବେ?
ହଁ,
ଆରେ ପଡ଼ୋଶୀକୁ ନିମନ୍ତ୍ରଣ ଦିଆଯାଏ, ଜ୍ଞାତିକି ନିମନ୍ତ୍ରଣ ଦିଆଯାଏ, ବନ୍ଧୁକୁ ନିମନ୍ତ୍ରଣ ଦିଆଯାଏ। ଆପଣାର ଭାଇ କିଏ ନିମନ୍ତ୍ରଣ ଦେଲାଣି? ବଡ଼ ଭାଇ କରିବ ଯଜ୍ଞ, ସାନ ଭାଇ ନିମନ୍ତ୍ରଣ ଦବ?
ନା ନା, ଆମ ଆଡ଼େ ବି ନାହିଁ।
ଦେଖ, ମୁଁ ଯେତେବେଳେ ପ୍ରସ୍ତୁତ ହେଇଛି ଯିବା ପାଇଁ, ମୋ ସ୍ତ୍ରୀ ଭାନୁମତୀ, ଯାହାଙ୍କ ବାଁ ହାତରେ ଏବଂ ଡାହାଣ ହାତରେ ଆପଣ ଶଙ୍ଖ ନାଭି ଏବଂ ପଦ୍ମ ନାଭି, କମ ବଡ଼ କଥା ନୁହଁ। ହାତ ଯୋଡ଼ିଲେ ଭାନୁମତୀ, କହିଲେ ଯାଅ ନା। କାହିଁକି ଯିବନି? ନା ବିନା ନିମନ୍ତ୍ରଣ ଯାଉଛ, ଯୋଉ ପଞ୍ଚ ପାଣ୍ଡବ ତୁମ ରାଜ୍ୟ ଦେଇଛ, ଭାଇ ବୋଲି ସମ୍ବୋଧନ କରୁଛ, ଏତେ ବଡ଼ ଦେଖ।
ହଁ
ହେ ଗୁଣଗ୍ରାହୀ ବିବେକ ମହୋଦୟ, କେଡ଼େ ବଡ଼ ନିଷ୍ପତ୍ତି।
ହଁ, ଆଉ
କହିଲେ ଭାନୁମତୀ କହିଲେ ବିନା ନିମନ୍ତ୍ରଣ ଯା ନା। କନ୍ୟା ଜାମାତା ପୁରୋହିତ, ଇଏ ଗୁରୁ ବଦ୍ୟ ପଣ୍ଡିତ, ଇଏ ବିନା ନିମନ୍ତ୍ରଣ ଇଏ ମିଳିଲେ ଅପ। ବିନା ନିମନ୍ତ୍ରଣ ଝିଅ ଯଦି ବାପା ଘରୁ ଯାଏ ସମ୍ମାନ ପାଏ ନା। ଭାନୁମତୀ ବୁଝାଉଛନ୍ତି ସ୍ୱାମୀକୁ, ବିନା ନିମନ୍ତ୍ରଣ ଜ୍ୱାଇଁ ଯଦି ଶ୍ୱଶୁର ଘରକୁ ଯାଏ ସମ୍ମାନ ପାଏ ନା।
ସମ୍ମାନ ପାଇବନି,
ବିନା ନିମନ୍ତ୍ରଣରେ କବିରାଜ ଯାଆନ୍ତି ରୋଗୀ ଚିକିତ୍ସା କରିବା ଟଙ୍କା ବାକି ରହେ।
ଟଙ୍କା ବାକି ରହିବ।
ବିନା ନିମନ୍ତ୍ରଣରେ କୌଣସି ପଣ୍ଡିତ ଯଦି ସଭାରେ ଭାଷଣ ଦିଅନ୍ତି ସମ୍ମାନ ପାଆନ୍ତି ନାହିଁ।
ନା,
ବିନା ନିମନ୍ତ୍ରଣ ତମ ଖୋଜିଲେ ଯାଅ ନା, ଯାଅ ନା, ଯାଅ।
ହଁ, ବିନା ନିମନ୍ତ୍ରଣ ଯାଆନା।
ମତେ ବାରଣ କଲେ ହେ ମୁଁ କାରି କଥା ମାନେ, ମୋ ଭାଇ ପାଶେ ତମେ କଣ ବୁଝିବ? କିନ୍ତୁ ଜାଣନ୍ତି ପଞ୍ଚ ପାଣ୍ଡବ କି ନିର୍ଯାତନା ଦେଇଛନ୍ତି।
ନିର୍ଯାତନା।
କହିବି ଗୋଟା କଥା ଆପଣ ଶୁଣନ୍ତୁ।
କୁହନ୍ତୁ।
ମହାକବି ଭାରବୀ କିରାତାର୍ଜୁନ ମହାକାବ୍ୟ।
ବିଶେଷ ଘୋଷଣା, ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କ ପାଲା ପରିବେଷଣ ମଧ୍ୟ ହୋଇ ସେ 21 ଟଙ୍କା ସାଦର ପ୍ରଦାନ କରିଛନ୍ତି। ସାଦର ଗ୍ରହଣ କରିବା ହେବ। ଜୟ କଳା।
ଆଉ ଦବା କଥା ଦିଅ, ଆମେ ପଳେଇବୁ। ଆଉ ଟିକେ
ଭଗବାନ ରତିକାନ୍ତ ବାବୁଙ୍କୁ ପ୍ରଗତିମୁଖୀ କରନ୍ତୁ, ସ୍ୱାଗତ ଦାନ କରନ୍ତୁ ତାଙ୍କୁ। ଥରେ ବୋରାଣ କବାର ଦେଖନ୍ତୁ, ଗୋଟା ନିଷ୍ପତ୍ତି ଆପଣଙ୍କ ପାଖରେ କହିକି ବିଦାୟ ନେଉଛି।
ହରି ବୋଲ। ମଉସା,
ହଁ, ହେ ଗୁଣଗାରୀ ବିବେକୀ ମହୋଦୟ, ଯେତିକି ବସି ଦୁର୍ଯ୍ୟୋଧନ କହିଦେଲା, କହିଲା ମାୟାମୟ ଦଶଭା ଶରୀର ମହାମ୍ବୁ ଜଗତା ନତି ଜତିରେ ଅନଭିଜ୍ଞ ଭାବಂ ତତ୍ କୃଷ୍ଣୟା ବିହସିତମ ସହ ଫାଲ୍ଗୁନେନ ତନ୍ମେ ମନ କୁରୁସୁମମିଦମ ନାଲୁନମ କରତି। ମାୟାମୟ ସଭା ଶରୀର ମହାମ୍ବୁ। ଦୁର୍ଯ୍ୟୋଧନକୁ ପ୍ରତାରଣା କରାଯାଇଛି ପଞ୍ଚପାଣ୍ଡବଙ୍କ ପକ୍ଷରୁ। ଅଧବାଟରୁ ଦୌଡ଼ି ଯାଇ ଯୁଧିଷ୍ଠିର ଭାଇ କୋଳ କଲେ ମତେ। ଅତଏବ ବାନଗୋବିନ୍ଦ କହିଲା, କୋଳ କରି ଗୋଟା ଭାତୃତ୍ୱ ମମତା ଦେଖି କହିଲେ, ଭାଇରେ ସବୁ କାର୍ଯ୍ୟରେ କାର୍ଯ୍ୟକାରୀ ମାନେ ଅଛନ୍ତି, ଦିଟା କାମ ତମ ପାଇଁ ବାକି ଅଛି, ମୁଁ ଜାଣେ ତମେ ଆସିବ।
କଣ ଦିଟା?
କୋଉ କାମ ନା ଆମେ ଦାନ କରିବୁ, ଭଣ୍ଡାର ଘର ମାଲିକ ତମେ ହବ।
ଦିଟା କଣ? ଓ,
କାହିଁକି ଜାଣିଛ ନା ଦୁର୍ଯ୍ୟୋଧନ ମାଟି ଧୋଇଲେ ସୁନା
ସୁନା
ଇଏ ଜାଣିଛନ୍ତି, ଇଏ ସୁନା ଦେଇ ଦେଇ କାଳେ ଧନ ଭଣ୍ଡାର ସରିଯିବ, ଇଏ ହୁଏତ ଆକୁ ଭଣ୍ଡାର ଘର ଯୋଗେଇ ଦେଲେ ଅଭାବ ପଡ଼ିବନି ଧନ।
ନା ସୁନା।
ପନ୍ନଗ ନାରାୟଣ ସେତିକି ନୁହଁ, ଅତିଥିଙ୍କୁ ସ୍ୱାଗତ କରିବ ତମେ।
ବାବା ହେଲା ହେଲା।
କହିଲା ପ୍ରଭୁ ମୋ ଜୀବନରେ ସବୁ କରେ, ଗୋଟେ କାମ କରେ ନା, କାହା ପାଦରେ ମୁଣ୍ଡ ନଇନି, କାହା ପାଖରେ ହାତ ପତେଇନି, ମୁଁ ଦେଇ ଶିଖିଛି, ମୁଁ ସମ୍ମାନର ସୁଚାରୁ ବନ୍ଦୋବସ୍ତ କରେ, ମୋତେ ସେଇ କାର୍ଯ୍ୟ ଦିଆଗଲା। ଯେତେ ଅତିଥି ଆସିବେ ତାଙ୍କୁ ଅତିଥି ସ୍ୱାଗତ କରିବାକୁ ଗଲାବେଳେ ଆପଣ ନମସ୍କାର କରିବେ ନା ନ କରିବେନି? ତାଙ୍କ ପାଦ ଧୋଇଦେବେ ନା ଧୋଇଦେବେନି? କହିଲା ଭାଇ ମୋତେ ନିର୍ଦ୍ଦେଶ ଦେଇଛି, ମୁଁ ଯୋଉ କାମ ନ କରେ ସେ କାମ କରୁଛି। ଆପଣ ଆଶ୍ଚର୍ଯ୍ୟ ହେବେ। ଦୀର୍ଘ 13 ଦିନ କାଳ ଯଜ୍ଞ କାର୍ଯ୍ୟ ହେଲା, 13 ଦିନ ଯଜ୍ଞ ଚାଲିଲା, ଆନନ୍ଦ ପ୍ରମୋଦ ଖାଦ୍ୟପେୟ। କିନ୍ତୁ ପଚାରୁଛି, କହିଲା ବାସୁଦେବ ବଡ଼ ଭାଇକି ପଚାର ଟିକେ, 13 ଦିନ ଯଜ୍ଞରେ ହୋତା ହେଇଥିଲେ ସେ ଖାଇଛନ୍ତି ନା ଖାଇନାହାନ୍ତି? ଭାତ ନ ଖାଇଲେ ପାଣି ପିଇଛନ୍ତି, ସରବତ ପିଇଛନ୍ତି, ଭାତ ନ ଖାଇଲେ ଜଳଖିଆ ଖାଇଛନ୍ତି, ଜଳଖିଆ ନ ଖାଇଲେ ଫଳ ଖାଇଛନ୍ତି। ନିର୍ଜଳା ନିରାହାର 13 ଦିନ ମୁଁ କାହିଁକି ନା ଅତିଥି ତ ଆସୁଛନ୍ତି, ଖାଇସାରିଲା ପରେ ଅତିଥି ସେବା କରିହବ।
ହଁ,
ଯେତେବେଳେ ପୂର୍ଣ୍ଣାହୁତି ହୁଏତ ଆନନ୍ଦ ବଜାର ସବୁ ସମସ୍ତେ ଖାଇ ପିଇ ସାରିଲେଣି, ମା ଦ୍ରୌପଦୀ ଦୌଡ଼ିକି ଆସିଲେ, ବଡ଼ ଭାଉଜ କେମିତି ମା?
ଆରେ ରେ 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 ରେ,
ଦୁର୍ଯ୍ୟୋଧନ କହିଲା ବୁକୁ ଚୋରି ଦେଲେ ଦେଖିବ ଆଜି ଜନନୀ ରୂପା, ଛାତି ଚିରି ଦେବେ ଦେଖିବ, ଏ ହୃଦୟ ଭିତରେ ମୋ ମା ଦ୍ରୌପଦୀ ଅଛନ୍ତି। ମା ବଡ଼ ଭାଉଜ ମା କାହିଁକି ଜାଣିଛ? ଦୌଡ଼ିକି ଆସି ମତେ କୋଳ କଲେ, କହିଲେ ଦୁର୍ଯ୍ୟୋଧନ ତମେ 13 ଦିନ ହେଲା ଖାଇନା, ଆଉ ଆନନ୍ଦ ବଜାର ସମସ୍ତେ ଖାଇ ସାରିଲେଣି, ମୁଁ 7 ଜଣ ପାଇଁ ଖୋରାକି ମାତ୍ର ବାଢ଼ିକି ରଖି, ଆଉ 8 ହେଇପାରିବ।
କୋଉ ସାତ ନା?
7 କିଏ? ତମ 5 ଭାଇ ଖାଇନାହାନ୍ତି, ଖାଇନାହାନ୍ତି ବାସୁଦେବ, ଖାଇନା ତମେ, ଏଇ 7 ଜଣ ଆସ ଆଜି ପଙ୍କ୍ତି ଭୋଜନ କରିବ। ଦେଖନ୍ତୁ ମୁଁ ଏତେ ଖୁସି ହେଇଗଲି, ଆଜି ଭାଇ ଭାଉଜ ସାଙ୍ଗରେ ଖାଇବି। ବାସୁଦେବ ଏଟା ସତ୍ କଥା କହୁଛି, ତମ ମୃତ୍ୟୁର ଅବବାହିକାରେ ବିବ କାହିଁକି ଦ୍ରୌପଦୀ ବିବସ୍ତ୍ରା କରାଗଲା, ଏଠି ମୁଁ ଦାୟୀ କି ଆଉ କିଏ ଦାୟୀ? ଆପଣ ଦେଖନ୍ତୁ, ଗୋଟାଏ କଥା କହିକି ବିଦାୟ ନେବି। ଘୁଙ୍ଗୁରାବୁ ନିର୍ଦ୍ଦେଶ ଦେଲି, ପାଲା ଆମକୁ ନିର୍ଦ୍ଦେଶ କ'ଣ ଦବ, ଆମେ ତ ତରବର ଲୋକ। ଦେଖ ହେ ଗୁଣକାରୀ ବିବେକ ମହୋଦୟ, ସମ୍ମାନ ଦଉଛି ତମ ନିର୍ଦ୍ଦେଶକୁ, ଖସି ଯାଉଛି, ଅବବୋଧନ ହେଇଯାଉଛି, କିନ୍ତୁ ଗୋଟା ସୀମା, ଗୋଟିଏ ମିନିଟ୍ ମାତ୍ର। ଦୁର୍ଯ୍ୟୋଧନ ଡାକିଲା, କହିଲା ବାସୁଦେବ ମୁଁ ଏତେ ବିଭୋର ହେଇଗଲି, ଖାଇବି, ଯା ହାତ ଗୋଡ଼ ଧୋଇ ଗାଧେଇକି ଆସ। ହାତ ଗୋଡ଼ ଧୋଇବାକୁ ଯାଏ ଯୋଉଠି ପୁଷ୍କରିଣୀ ଭାବି ନଇଁ ପଡ଼ିଲି ସେଇଠି। କବି ସମ୍ରାଟ ଭଞ୍ଜ କହିଲେ ଜହି କାଚବାଡ଼ ଚତ୍ୱର ଲୋକନେ ସତ୍ୱର ସଲିଳ ଭ୍ରମ, ଜହି କାଚବାଡ଼ ଚତ୍ୱର ଲୋକନେ ସତ୍ୱର ସଲିଳ,
ସତର ଶରୀର ଭ୍ରମ, ସତର ଶରୀର ଭ୍ରମ।
କହିଲେ ବୈଦୁର୍ଯ୍ୟ ପଙ୍କଜ କୁଟୁମାଳ,
ପଙ୍କଜ
କୁଟୁମାଳ ସ୍ଫୁଟରେ ରମ୍ୟ ସେ ଘେନ, ଜହି ହଂସ କରେ ବୃଥା ସ୍ନାନ, ମଧୁପାଳି ଅଳି କରେ ସ୍ୱନ, ବସନା ହୋଇବ କାହା ମନ। କହ ଏମିତି ନିର୍ମାଣ କରାଯାଇଛି କୃତ୍ରିମ ଜଳାଶୟ, କୃତ୍ରିମ ପୁଷ୍କରିଣୀ। ଦେଖନ୍ତୁ ହଂସ ସ୍ନାନ କରୁଛି, ପଦ୍ମ ଫୁଟିଛି, କଇଁ ଫୁଲ ଫୁଟିଛନ୍ତି, ବକପନ୍ଥୀ ମାନେ ଚାରିପଟରେ ବେଢ଼ିଛନ୍ତି। ମୁଁ ଜାଣିପାରିଲି, ମୁଁ ବିଭୋର ହେଇ ପୁଷ୍କରିଣୀ ହେବି ତେଲେ ହୁଏତ ହାତ ବଢ଼େଇ ଦିଏ, ଠାଇକିରି ହାତ ବାଜିଲା। ତତ୍ କୃଷ୍ଣୟା ବିହସିତମ ସ ଫାଲ୍ଗୁନି। ମହାକବି ଭାରବୀ କୃଷ୍ଣା ହସିଲେ, ଦ୍ରୌପଦୀ ହସିଲେ, କହିଲେ ଜାଣିପାରୁନା ଦୁର୍ଯ୍ୟୋଧନ, ଏ କଣ ପ୍ରକୃତ ପୁଷ୍କରିଣୀ, ଏ ଶିଳ୍ପୀର ଶିଳ୍ପ ଚାତୁରୀ ଆଗରେ ଅଛି। ଜାଣିଲି ମତେ ବାଧିଲାନି ର ସତେ ନା, ମୁଁ ଆନନ୍ଦ ହେଇଗଲି। ଆର୍ଯ୍ୟାବର୍ତ୍ତ ଭାରତରେ ଏମିତି ଶିଳ୍ପୀ ଅଛନ୍ତି, ଏମିତି ହୁଏତ କାରିଗର ଅଛନ୍ତି, କଲମ ତୁଳି ମୁନରେ କାଗଜ ରଙ୍ଗ ଦେଇ ଏମିତି ପୁଷ୍କରଣୀ ତିଆରି କରିଛ। ପ୍ରକୃତ ପୁଷ୍କରଣୀ କି ଅପ୍ରକୃତ ପୁଷ୍କରଣୀ କି ମୁଁ ଜାଣିପାରୁନି, ବିଭୋର ହେଇଗଲି। କିନ୍ତୁ ଅପ୍ରକୃତ ପୁଷ୍କରଣୀ ପାଖରେ ପ୍ରକୃତ ପୁଷ୍କରଣୀ ଲାଗେ। ତତ୍କୃଷ୍ଣୟା ବିହସିତ ତନ୍ମେ ମନ ମଜ୍ଜତି ବିହସିତ। ମୁଁ ପାଦ ପକେଇଦେ, ସେଠି ଏମିତି ଅତଡ଼ା କାନ୍ତି ହେଇଛି, ଏକାଥରେ ବୁଡ଼ିଗଲି। ଯେତିକି ବର୍ଷ କୃଷ୍ଣ ଉତ୍ତର ଦିଅନି। ନିସ୍ୱାର୍ଥ ଭାବରେ 13 ଦିନ ନିର୍ଜଳା ନିରାହାରେ ସେବା କରୁଥିଲି। ମୁଁ ଏକାଥରେ ବୁଡ଼ିଗଲି। ମୋ ଜୀବନରେ ସବୁ କଥା ଜାଣିଥିଲି, ଗୋଟା ପହଁରା ଶିଖିନଥିଲି ଆଜ୍ଞା। ହେ ମହାପ୍ରଭୁ, ଜୀବନ ଆଜି ଧନ୍ୟ। ମୁଁ ଜାଣୁଛି ଆଜ୍ଞା। ଆଜ୍ଞା, ହଉ ହଉ। ଅନ୍ତର୍ଯାମୀ ପ୍ରଧାନ ମହୋଦୟ ଅନ୍ତର କଥା ଜାଣିଛନ୍ତି, ମୁଁ ବି ଅନ୍ତର ତାଙ୍କୁ ଦେଇଛି। ଭଗବାନ ଅନ୍ତର୍ଯାମୀ ଅନ୍ତର୍ଯାମୀ ଏବଂ ଦୟାଦାନ କରୁ ସର୍ବୋଲାଣ୍ଡ କୁମାର। ସରି ସରିଗଲାଣି, ମନ ତରବର ହେଲାଣି। ଏ ଗୁଣଗାରୀ ବିବେକ ମହୋଦୟ ବୁଡ଼ିଗଲି ଯେତେବେଳେ ମୁଁ ପହଁରା ଶିଖିନଥିଲି। ସେଠି କର୍ତ୍ତବ୍ୟ କ'ଣ? ଶତ୍ରୁ ହେଲା ସୁଦ୍ଧା ବୁଡ଼ି ମରୁଛି, ଆପଣ ରଖିପାରିବେ, ଉଦ୍ଧାର କରିପାରିବେନି? ସେତେବେଳେ ତତ୍କୃଷ୍ଣୟା ବିହସିତ ସ ଫାଲ୍ଗୁନି ଠ ଠ ଦ୍ରୌପଦୀ ହସିଲେ। ଅନ୍ଧା ପୁତ୍ର ଅନ୍ଧ। ଦେଖନ୍ତୁ, ଭାଉଜ କହୁଛି ଦେବରୂପ, ଶ୍ୱଶୁର ଅନ୍ଧ, ଅନ୍ଧ ପୁଅ ଅନ୍ଧ। ଠିକ କଥାଟା ନା ଆପଣ ଫାଙ୍କି ଦେବେ? ଦ୍ରୌପଦୀ କହିନାହାନ୍ତି। ଠ ଠ ହସିଲେ। ତତ୍ ବିହସିତ ଫାଲ୍ଗୁନି। ଅର୍ଜୁନ ବି ହସିଲା, ଭୀମ ହସିଲା, ନକୁଳ ହସିଲା, ସହଦେବ ହସିଲା। କହିଲା, ମତେ ସେଇଟା ବାଧିଲା। ବଡ଼ ଭାଉଜ ହସିଦେଲେ ସେଇଟା ବଡ଼ କଥା ନୁହେଁ, ଏମାନେ ହସିଲେ ସେଇଟା ବଡ଼ କଥା ନୁହେଁ। ଜଣେ ହସିଲା, ମୁଁ ଦେଖିଲି ଜ୍ୟେଷ୍ଠ ଶ୍ରେଷ୍ଠ କୁଳେ ନିତ୍ୟ, ଜ୍ୟେଷ୍ଠ ଭ୍ରାତା ପିତା ସମ ଧର୍ମ। ବଡ଼ ଭାଇକି ଚାହିଁଦେଲି, ତତ୍ ଧର୍ମ ବି ବିହସିତମ। ଯୁଧିଷ୍ଠିର ଧର୍ମ ଧର୍ମ ବୋଲି କହୁଛନ୍ତି, ତଳକୁ ମୁହଁ ପୋତି ଦାନ୍ତକୁ ଚିପିକି ହସୁଛନ୍ତି, ବୁଡ଼ିଗଲା ରେ ବୁଡ଼ିଗଲା। କିନ୍ତୁ କେହି ଆ ବୋଲି କହିନାହାନ୍ତି। ତଡ଼ିତ ବିଚଳିତ ଭାବ ନିକଟ, ଜାଣୁଛି କେ କରିପାରେ ନାହିଁ ଆକଟ। ମରଣ ପରେ ମରଣ ମୃତ୍ୟୁ ହୋଇ ଆର୍ତ ଚିତ୍କାର, କେହି ଉଦ୍ଧାରିବା ପାଇଁ ନଦେଲେ କର। ମୁଁ ବୁଡ଼ି ଯାଉଛି, ମରି ଯାଉଛି, ରଖ ରଖ ବୋଲି ଡାକୁଛି, ଏଡ଼େ ପାଖଣ୍ଡି, ଏତେ ପାଷାଣ୍ଡ ସିଏ, କେହି ରକ୍ଷା କରିପାରିଲେନି। ମୁଁ ବହୁ କଷ୍ଟ କରି ଉଠିଲି। ଉଠିଲି ଯେ କେହି ଡାକିନାହାନ୍ତି, ଗୋଟେ ଖାଇକି ଯା, ଓଦା ଜୁଡ଼ୁବୁଡ଼ୁ ସେମିତି ଫେରି ଆସିଲି। ପ୍ରତିକ୍ରିୟା ମନୋବୃତ୍ତି ଧର୍ମ ଅଛି ନା ପାପ ଅଛି ବୋଲି ହୁଏତ ପଶା ଖେଳର ଆୟୋଜନ। ସେ ପଶା ଖେଳରେ ଏ କୁଆଡ଼େ ଭାଇ ଯୋଉ ଗୋଦାବରୀଶ ମହାପାତ୍ର ଲେଖିଛନ୍ତି, ରାଜ୍ୟ, ରାଜସିଂହାସନ, ରାଜମୁକୁଟ, ପାର୍ଥିବ ଧନ ଇଏ ଆଜି ଅଛି କାଲି। ଆଜି ଯେ ଦରିଦ୍ର କାଲି ସେ ବଡ଼ ଲୋକ, ଆଜି ଯେ ବଡ଼ ଲୋକ କାଲି ସେ ଦରିଦ୍ର। କର୍ମ ଫଳ କରେ ଉତ୍ଥାନ ପତନ ଥାଏ। କିନ୍ତୁ ଗୋଟାଏ କଥା ଗୋଦାବରୀଶ ମହାପାତ୍ର କହିଲେ, ନାରୀ ଜୀବନ, ନାରୀର ସମ୍ମାନ ଏବଂ ନାରୀର ଜୀବନ ରେ ପୁରୁଷ ପୌରୁଷର ମହାନ, ପୁରୁଷର ମହନୀୟତା, ଆତ୍ମସମ୍ମାନ ପୁରୁଷ ପକ୍ଷରେ ଏକାନ୍ତ କାମ୍ୟ। ଦେଖନ୍ତୁ, ସବୁ ଧନ ପଳେଇବ, ଆଜି ପଳେଇଲେ କାଲି ଆସିବ। ଯୋଉଠି ନାରୀ ସମ୍ମାନ ଥରେ ପଳେଇଗଲା, ସୀତାଙ୍କୁ ରାବଣ ଚୋରି କରି ନେଇଗଲା, ରାମ ରାବଣକୁ ମାଇଲେ, ଉଦ୍ଧାର କଲେ, ରାମଚନ୍ଦ୍ର କୀର୍ତ୍ତି ଅର୍ଜନ କଲେ ନା ଅପକୀର୍ତ୍ତି ହେଲା? ଆଜି ପର୍ଯ୍ୟନ୍ତ ରଘୁବଂଶରେ ଯୋଉ କଳଙ୍କ ଲାଗିଲା, ରଘୁବଂଶର କୂଳବଧୂ ବହୁ ଅପହୃତା, କିଏ କାଟିବ ତାକୁ? ମୁଁ ପାଲା ଗାଉଛି, ଯଦି ମୋ ଝିଅକୁ କିଏ ନେଇଗଲା, ମରିବା ପର୍ଯ୍ୟନ୍ତ କଣ ଯୁଗ ଯୁଗ ପର୍ଯ୍ୟନ୍ତ ଗାହାଣ ଝିଅକୁ ଜଣେ ନେଇକି ଧର୍ଷଣ କରିଛି, ଇଏ କଳଙ୍କ ଲିଭିବ?
ଏଟା ଠିକିରି କଥା।
ହେଲେ ଆପଣ ଦେଖନ୍ତୁ, ଆଉ କହିବାକୁ ବେଳ ନାହିଁ। ଆଜି ଦୁର୍ଯ୍ୟୋଧନ ଲାଗିଲା, କହିଲା ଭଗବାନ ଏଠି ପଶା ଖେଳ ହେଲା। କି ପଶା ଖେଳ? ରାଜ ସିଂହାସନ ମୁକୁଟ ତ ଗଲା, ଦ୍ରୌପଦୀ ପୀଢ଼ ରହିଲା, ଯୁଧିଷ୍ଠିର କେଡ଼େ ବର୍ବରତା ଇଏ। ପଶା ଯିଏ ଖେଳେ, ସ୍ତ୍ରୀ ନିର୍ବାସନ ଡିଡିମ କୋଣରବ ସଦମ ସ୍ଥିରମ ଛଦନା। ଯୋଉମାନେ ପଶା କାଟି ଗଡ଼ାନ୍ତି ସେ ଆଗରେ ଆଗେ ହୁଏତ ଲକ୍ଷ୍ମୀ ହରା ହୁଅନ୍ତି, ଲକ୍ଷ୍ମୀ ତା କାନ୍ଧରୁ ପଳାନ୍ତି। ସତ୍ୟ ତ ସାରଣ ଅପସାରଣ ନୀତି। ପୁରୁଷର ତିନିଟା ହଉଛି ସତ୍ୟ, ଗୋଟା ଶାନ୍ତି, ଗୋଟା ଧର୍ମ, ଗୋଟା ହଉଛି ସତ୍ୟ। ଏ ତିନିଟା ପଶା କାଟି ସବୁ ଗଡ଼େଇ ନିଏ। ତାପରେ ସେଇଥିପାଇଁ ଦୂତମ ଦୁର୍ନୟ ବାରିଧି ନିପତିତାନ୍ତି। ଯୋଉମାନେ ପିଢ଼ ରଖି ପଶା ତାସ ଖେଳନ୍ତି ତାଙ୍କୁ ଦୁଃଖ ରୂପକ ଦରିଆରେ ସେମାନେ ବୁଡ଼ନ୍ତି। ଦୁର୍ଯ୍ୟୋଧନ କହିଲା ବାସୁଦେବ, କୁଆଡ଼େ ଧର୍ମ ପା? ଯଦି ପଶା ଖେଳେ ଅନ୍ୟ କିଏ ପଶା ଖେଳେ ତାକୁ ଦୋଷ ଲାଗିବ, ଅଧର୍ମ ହବ ସେ, ଲକ୍ଷ୍ମୀ ଛଡ଼ା ହବ ସେ। କିନ୍ତୁ ଖେଳିଛି କିଏ ପଶା ଆଗେ, କାଟି ଗଡ଼େଇଛି କିଏ ଆଗେ? ଯିଏ ଧନ ଗଲା, ରାଜ୍ୟ ଗଲା, ରାଜମୁକୁଟ ଗଲା, ରାଜସିଂହାସନ ହେଲା ପରେ ସ୍ତ୍ରୀ କି ଏତେ ପୀଢ଼ ରଖିଲା।
ଏଟା କି କଥା?
ଦୋଷ କରିଛି କିଏ? ନିଜର ସ୍ତ୍ରୀ ମାନଙ୍କୁ ରକ୍ଷା କରି ନପାରି ହାରିଲେ ମୋ ଭାର୍ଯ୍ୟାକୁ ଦେଇଦେବି।
ହଁ।
ମହାରାଣା ବାବୁଙ୍କର ମୋର ପାଲା ହଉଛି, ମୁଁ କହିଦେବି ମହାରାଣା ବାବୁ ଯଦି ମୁଁ ହାରିଯାଏ ମୋ ଭାର୍ଯ୍ୟାକୁ ଦେଇଦେବି।
ହଁ। ଭାର୍ଯ୍ୟାକୁ।
ଆପଣ କହିବେ ପାଲା ବାଲା ଇଏ ନା ଚଣ୍ଡାଳ
ତମ ବୁଢୀ ତ ନାହିଁ।
ବୁଢ ତୋ ମା ଅଛି ବା ଗଡ଼ା ମୁହାଁ ଫଟ ଫଟ ହଉଛି। ଦ୍ରୌପଦୀ ବ୍ୟବସ୍ଥା ତାଠୁ ବଡ଼ କଥା ଆହୁରି ଅନେକ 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 ଅନେକ। 18 ପର୍ବ ମହାଭାରତର ସାରା ନିର୍ଯାସ। ସମୟ ହୋଇଗଲାଣି, ଆଉ ବେଳ ନାହିଁ। ଇଏ ବାଦ ପାଲାର ରହସ୍ୟ କହିଲି ବୁଝାଇ। ଦୁର୍ଯ୍ୟୋଧନ ପନ୍ନମ ନାରାୟଣ, ଦୁର୍ଯ୍ୟୋଧନ ମାନି, ଦୁର୍ଯ୍ୟୋଧନ ଜ୍ଞାନୀ, ଦୁର୍ଯ୍ୟୋଧନ ଦାନୀ, ସାର୍ବଭୌମ ସମ୍ରାଟ ସିଏ। ତା ପାଖରେ କର୍ମର କେବେ ହେଲେ ସ୍ଖଳନ ନାହିଁ। କୋଉଥିପାଇଁ ଦୁର୍ଯ୍ୟୋଧନକୁ ଅପନିନ୍ଦା ମାତ୍ର, କୌରବ କଳଙ୍କିତ ସେ ପୁରୀ ଅଛି ଗାତ୍ର। ପଣ୍ଡୁଙ୍କ ଔରସରୁ କେହି ଜନ୍ମ ନୁହନ୍ତି, ପାଣ୍ଡବ କାହିଁକି ୟାକୁ କହିବ ଦୁନିଆ। ଇଏ ମହାଭାରତ ପୁରାଣରେ କେବେ ଲାଗି ନାହିଁ ନିଆଁ। ସହସମ୍ବନ୍ଧ ତାର୍କିକ ମାତର,